ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବ ପ୍ରାୟୋଜିତ ଏ ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଦୁଇ ଜଣ ଗାୟକ ଆଚାର୍ଯ୍ୟ। ସେମାନଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚକୁ ଆଗମନ କରିବା ପାଇଁ। ଆସନ୍ତୁ ମଞ୍ଚକୁ। ଆମର ଏଇ ମହାମଞ୍ଚ ଉପରକୁ, ଲଢେଇ ପାଲାର ଯେଉଁ ମହାମଞ୍ଚ, ଆମର ଉଭୟ ଦୁଇ ଜଣ ଗାୟକ ଆଚାର୍ଯ୍ୟ ସେମାନେ ଦଣ୍ଡାୟମାନ ହେଇସାରିଛନ୍ତି ସେମାନଙ୍କର ସାଥୀମାନଙ୍କ ସହିତରେ। ମୋର ଡାହାଣ ପଟେ ଯିଏ ଅଛନ୍ତି ସେ ହେଉଛନ୍ତି ନେତ୍ରାନନ୍ଦ ପଣ୍ଡା ଏବଂ ତାଙ୍କ ସାଥୀମାନେ। ସେମାନଙ୍କୁ ମୁଁ ଏଇ ମହାମଞ୍ଚ ଉପରୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଯିଏ ମୋର ବାମ ପଟେ ଅଛନ୍ତି ସେ ହେଉଛନ୍ତି ତ୍ରିଲୋଚନ ପତି ଏବଂ ତାଙ୍କ ସାଥୀମାନେ। ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜିର ପାଲା ହେଉଛି ଗୁରୁଦକ୍ଷିଣା। ମୁଁ ଭାବୁଛି ଯେ ନେତ୍ରାନନ୍ଦ ପଣ୍ଡା ଏବଂ ତାଙ୍କ ସାଥୀମାନେ ପ୍ରଥମେ ମଞ୍ଚରେ ପ୍ରଥମ ଥାକରେ ଆରମ୍ଭ କରନ୍ତୁ ବିଷୟବସ୍ତୁ, ଆଉ ତତ୍ ସହିତ ଆମେ ତ୍ରିଲୋଚନ ପତି ଏବଂ ତାଙ୍କ ବନ୍ଧୁମାନଙ୍କ ସହିତ, ତାଙ୍କ ସାଥୀମାନଙ୍କ ସହିତ ଯିବା ଦର୍ଶକ ମଞ୍ଚକୁ। ଦର୍ଶକ ମଞ୍ଚରେ ଦେଖିବା ପାଲା କିଭଳି ଗତି କରୁଛି।
ପରମାତ୍ମା ପରମେଶ୍ୱର ମହାପ୍ରଭୁ ସତ୍ୟନାରାୟଣଙ୍କ ପଦାରବିନ୍ଦରେ ଦାସ ଦାସ ପଣ୍ଡାର କୋଟି କୋଟି ପ୍ରଣାମ।
ବେଶ। ପ୍ରଣାମ, ଗୁଡ ଗୁଡ ବାଇ ସଲାମ।
ହେ ମୋର ପୂଜ୍ୟ ସଦନ ମଣ୍ଡଳୀ ତଥା ସଂସ୍କୃତ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ, ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆବାଳ ବନିତା, ସାଧୁସନ୍ତ ମଣ୍ଡଳୀ, ସମସ୍ତଙ୍କ ପାଦରେ ପ୍ରଣିପାତ କରି ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଏ ଗୁରୁବାଦ ଉପରେ ଏ କଥାଟି ଆଲୋଚନା ହେଇଛି।
ମଣ୍ଡଳୀ ହଁ, ବେଶ। ଆଚ୍ଛା। ହଁ। ହରି। ଆଚ୍ଛା। ବେଶ। ହଁ।
ତେବେ ଜଗତରେ ଗୁରୁ ହେଉଛନ୍ତି ଶ୍ରେଷ୍ଠ।
ଶ୍ରେଷ୍ଠ।
ଗୁରୁଙ୍କର ଆଶ୍ରୟ ନହେଲେ ମନୁଷ୍ୟ ଜଗତରେ କେବେ ହେଲେ ଉଦ୍ଧାର ଲାଭ କରିପାରିବ ନାହିଁ।
ହଁ। ନାଇଁ ନାଇଁ।
ତେଣୁ ଏଥିପାଇଁ ଆପଣମାନଙ୍କର କବି କହିବାକୁ ଯାଇଛନ୍ତି ସନ୍ଥ କବୀର।
କଣ କହିଲେ?
ରେ ଆଶ୍ରୟ କରିଣ ବଳ ଶ୍ରୀ ଗୁରୁ ଚରଣ, ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ,
ହଁ। କୃଷ୍ଣ ପ୍ରେମ ଧନ,
ଯାହା ହଇତେ ମିଲେ
ଭାଇ କୃଷ୍ଣ ପ୍ରେମ ଧନ।
ଭଗବାନ କୃଷ୍ଣଙ୍କୁ ପାଇବାକୁ ହେଲେ, ମୁକ୍ତି ପାଇବା ପାଇଁ ହେଲେ ସେଇ ଗୁରୁଙ୍କର ମାଧ୍ୟମ ହେଉଛି ଶ୍ରେଷ୍ଠ ମାଧ୍ୟମ।
ମାଧ୍ୟମ।
ସାର୍ ମହୋଦୟ, ଗୁରୁବାଦର ଦେଶ ଇଏ, ଗୁରୁଙ୍କ ପରାର ଦେଶ।
ହଁ।
ଗୁରୁଠାରୁ ଜଗତରେ ବଡ଼ କେହି ନାହିଁ।
ନାଇଁ ନାଇଁ।
କାହିଁକିନା ଯିଏ ଛାତ୍ରକୁ ଜୀବନ ତମାମ ସହାୟତା କରନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ତା ସାଥିରେ ରୁହନ୍ତି, ସେ ଅନେକ ପ୍ରମାଣ ଅଛି।
କରନ୍ତି, ଅଛି।
ଜ୍ଞାନ ବିଚାର କରନ୍ତୁ, ଭାଗବତରେ ମଧ୍ୟ କୁହାଯାଇଛି, ଅଜ୍ଞାନେ ଭ୍ରମୁଥାନ୍ତି ପ୍ରାଣୀ, ଗୁରୁ କହିଲେ ତାହା।
ଜାଣି, ଗୁରୁ କହିଲା ତାହା ଜାଣି।
ଆପଣମାନେ ଜଗତକୁ, ମୋର ସମସ୍ତ ପାଳିଆ ଭାଇମାନଙ୍କୁ ଏ ଗୁରୁଙ୍କର ଦାୟିତ୍ୱ ଆଜି ନେଇଛି।
ହଁ।
ମୋର ପୂଜ୍ୟପାଦ ଗୁରୁ ହେଲେ ଦୁଃଶାସନ ପଣ୍ଡା ଏବଂ କୁବେର ବିଶ୍ୱାଳ, ତାଙ୍କରି ଆଶୀର୍ବାଦକୁ ପାଥେୟ କରି ଏମାନଙ୍କୁ ଗୁରୁ ହିସାବରେ ସମସ୍ତେ ମୁହିଁ ସମସ୍ତେ ଗୁରୁ ମୁହିଁ ଶିଷ୍ୟ, କହନ୍ତି ଜଗନ୍ନାଥ ଦାସ।
ଆଚ୍ଛା ଆଚ୍ଛା। ହଁ। ହଁ। କହନ୍ତି ଜଗନ୍ନାଥ ଦାସ, କହନ୍ତି ଜଗନ୍ନାଥ ଦାସ।
ତେଣୁ ସମସ୍ତଙ୍କୁ ସାରା ବିଶ୍ୱ ଗୁରୁ ବୋଲି ମାନି ଏ ଗୁରୁଙ୍କର କାର୍ଯ୍ୟକୁ ମୁଁ ଆଗେଇ ନେଉଛି। ତେବେ ଆପଣମାନଙ୍କ ନିକଟରେ ବିଷୟବସ୍ତୁର ଅବତାରଣା କରୁଛି।
କରିଛି।
ଆପଣ ଆସନ୍ତୁ ହସ୍ତିନା କଟକ, ସକଳ କଳା ମାର୍ଜିତା ହସ୍ତିନା ବିଶ୍ୱେ।
କଟକ। ଏ।
ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ, ଢେଙ୍କାନାଳ ଜିଲ୍ଲା ସୁରେଶ୍ୱର ହାଇସ୍କୁଲ ହେଡମାଷ୍ଟର, ଏ ପଦଟିକୁ ଆଜ୍ଞା ବିଷୟବସ୍ତୁଟିକୁ ଅବତାରଣା କରିଛନ୍ତି।
ହଁ। ଆଚ୍ଛା। ଆଚ୍ଛା।
ତେଣୁ ସମସ୍ତ ପ୍ରକାର କଳା ବିଦ୍ୟାରେ ସାରା ପୃଥିବୀରେ ଯେତେ ପ୍ରକାର କଳା ନିହିତ ଅଛି, ଏ ସମସ୍ତ ପ୍ରକାର କଳା ବିଦ୍ୟାରେ ସେ ପୁରର ଅଧିବାସୀମାନେ ନିପୁଣ ଥିଲେ
ଥିଲେ।
ଏବଂ ଏତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ସେମାନେ କାଳାତିପାତ କରୁଥିଲେ। ଏ କମଳାର କିସେ ମା ଲକ୍ଷ୍ମୀଙ୍କର ବିଳାସ ବସନ ସମାନ ହେବ ନାହିଁ।
ହଁ ହଁ। ହଁ। ନାଇଁ ନାଇଁ ନାଇଁ।
ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ବୈଭବରେ ସେମାନେ ଅଛନ୍ତି, ଅତି ସୁନ୍ଦର ଭାବରେ ସମୟକୁ ଅତିକ୍ରାନ୍ତ କରୁଛନ୍ତି।
ହଁ।
ସେ ପୁରରେ ସେ ସ୍ଥାନରେ ଚୋରି ଡକାୟତି ବ୍ଲାକିଂ ଲୁଟରାଜ କିଛି ନାହିଁ। ଧର୍ମୀୟ ଭାବରେ ସମସ୍ତେ ଆଜି ଆନନ୍ଦରେ ଚଳୁଛନ୍ତି।
ଚଳୁଛନ୍ତି।
ରାଜ୍ୟର ଖ୍ୟାତି ଆପଣମାନଙ୍କ ନିକଟରେ କୌଣସି ବର୍ଣ୍ଣନା କରିବାକୁ ଯିବା।
ବେଶ।
ନୈଷଧ ମହାକାବ୍ୟରେ କହିଛନ୍ତି କବି, ଏ ସୁରୁଚାରୁଣାୟା ପତାକୟା ଦିନେ ମର୍କେଣ ସମିଜୁ ସଦୃଶ ଏ ଲିଲିହେ ବହୁଧା ସୁଧା କରମ ନିଶି ମାଣିକ୍ୟମୟା ଯଦାଳୟା। ଗୋଟିଏ ଲାଲ ବର୍ଣ୍ଣର ପତାକା ଫର ଫରେ ଉଡୁଛି, ଏ ହସ୍ତିନା କଟକର ଜୟ ଜୟକାର କରୁଛି।
ଜୟ ଜୟକାର କରୁଛି, ଜୟ ଜୟକାର।
କରୁଛି।
ଏପରି ପୃଥିବୀରେ ସ୍ୱର୍ଗରେ ମଧ୍ୟ କୌଣସି ରାଜ୍ୟ ନାହିଁ। ସମସ୍ତ ପୁରକୁ ନାପସନ୍ଦ କରି ଉପହାସ କରି କହୁଛି, ଏ ହସ୍ତିନା କଟକ ସହିତ କେହି ସମାନ ହୋଇପାରିବେ ନାହିଁ। ହେ କିଭଳି ରାଜ୍ୟ ସମ୍ଭ୍ରାନ୍ତ ହେଇଛି, ସେଇ ଗୋଲେଚନ୍ଦ୍ର ପ୍ରଧାନଙ୍କର ଗୋଟିଏ ପଦ କହୁଛି।
କିଭଳି?
ଆରେ ଉତୁ ପ୍ରାସାଦ ଶ୍ରେଣୀ ଯହିଁ ଶୁଭ୍ରପୀତ
ଭିତରେ ଭୋଲା ଜହି ଶୁଭ।
ରଜତ କନକ ଗିରି ଇ ସମ ପ୍ରଭା ବନ୍ତ ହେ। ଆପଣମାନେ ଦେଖିଲେ ଜାଣିବେ ଇଏ ରଜତ କନକ ଗିରି, 5 ମହଲା 10 ମହଲା ଯୋଉ କୋଠାଘର ଗୁଡ଼ିକ ରହିଛି, ଦୂରରେ ଆପଣ ଦେଖିବେ ଇଏ ସୁନା ଆଉ ରୂପାର ପର୍ବତ ତୁଲ୍ୟ ଶୋଭା ପାଉଅଛି।
ଗିରି। ଆଚ୍ଛା।
ରାଜ୍ୟ ଶାସନ କରୁଛନ୍ତି ଜନ୍ମାନ୍ଧ ଧୃତରାଷ୍ଟ୍ର ଏବଂ ତାଙ୍କ ସାନ ଭାଇ ହେଲେ ପଣ୍ଡୁ।
ହଁ। ପଣ୍ଡୁ।
ଅତି ଆନନ୍ଦରେ ପ୍ରଜାମାନଙ୍କୁ ଶାସନ ଦଉଥିଲା ବେଳେ ରାଜ୍ୟ ପୁରର ଖ୍ୟାତି ଆହୁରି ଦ୍ୱିଗୁଣିତ ହେଇଛି, 10 ଗୁଣିତ ହେଇଛି।
ହଁ।
କାହିଁକି ନା ଭୀଷ୍ମ ପିତାମହ ଅଛନ୍ତି, ସୁନାମଧନ୍ୟ ଲୋକ, ବରମେକ ଗୁଣୀ ପୁତ୍ର, ଗୋଟିଏ ମାତ୍ର ପୁତ୍ର ସାରା ବିଶ୍ୱର କଲ୍ୟାଣ କରିପାରିବେ।
କାହିଁକି? ତାଙ୍କରି ଯୋଗେ ଆଉ। କରିବେ ଆଉ।
ତେଣୁ ଭୀଷ୍ମ ପିତାମହଙ୍କ ଯୋଗୁଁ ଏ ରାଜ୍ୟର ସୁନାମ ଆହୁରି ବଢିଯାଇଛି।
ଆଚ୍ଛା। ବଢି ଯାଇଛି, ବଢି ଯାଇଛି।
ତେବେ ସବୁବେଳେ ସମାନ ଯାଏନି, ସୁଖ ସବୁବେଳେ ରହେନି।
ନା।
ଏ ଦୁଃଖଦ ସମୟ ଆସି ଉପସ୍ଥିତ ହେଲା।
ହଁ।
କଣ ଉପନୀତ ହେଇଛି ନା ଧୃତରାଷ୍ଟ୍ରଙ୍କର ସାନ ଭାଇ ପଣ୍ଡୁଙ୍କର ଦେହାନ୍ତ ହୋଇଗଲା।
କଣ?
ହେ ମୋର ଜ୍ଞାନୀ ମଣି ଲକ୍ଷ୍ୟ ଦେବେ କି ଭାବରେ ଇଏ ତ ଗୋଟିଏ କାହାଣୀ ସମ୍ପୂର୍ଣ୍ଣ ଭାବରେ ହେଲେ ଆଜ୍ଞା ବିଚାର କରନ୍ତୁ।
ହଁ। ହଁ।
ଆଜି ରୈବତ ପର୍ବତ ଉପରେ ପଣ୍ଡୁ ନିଧନ ହେଇଛନ୍ତି।
ବେଶ।
କଥା ଟିକେ ଆରମ୍ଭ କରିବାକୁ ଇଚ୍ଛା କରୁଛି।
ଆଚ୍ଛା।
ସେଦିନ ଯେତେବେଳେ ଅଗ୍ନିକା ଋଷି ଯାଇଛନ୍ତି ସ୍ୱର୍ଗପୁରକୁ, ନିଜର ସାଧନା ବଳରେ ସ୍ୱର୍ଗରେ ଆସନ ମିଳିନି।
ବେଶ। ନା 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 ନା।
କାହିଁକି ନା ତୁମେ ମର୍ତ୍ତ୍ୟପୁରରେ ସଂସାର କରିନ, ଗୃହ ସଂସାର ତୁମ ନାହିଁ, ସନ୍ତାନ ସନ୍ତତି ନାହାନ୍ତି, ତେଣୁ ଏଠି ତୁମର ସ୍ଥାନ ନାହିଁ।
କାହିଁକି? ହଁ। ନା। ନାହିଁ।
ଆଜି ମନ ଦୁଃଖ ହେଇଛି, ମନସ୍ତାପ ହେଇଯାଇଛି।
ହଁ ହଁ।
ଭାଗୁଣୀ ଚିନ୍ତା କରିବେ କଣ ପଳେଇ ଆସୁଛନ୍ତି ଯେତେବେଳେ ଦୁଃଖଦ ଅବସ୍ଥାରେ ଦେଖିଲେ କାମସନା ଗନ୍ଧର୍ବୀ।
ହଁ ହଁ।
ତେଣୁ ଗନ୍ଧର୍ବ ନିକଟରୁ ସନ୍ତାନ ଉତ୍ପତ୍ତି କରିବା ପାଇଁ ତାଙ୍କ ପଛେ ପଛେ ଋଷି ଅନୁଧାବନ କରିଛନ୍ତି।
ପାଇଁ
ହେ ଲକ୍ଷ୍ୟ ଦେବେ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ପଛେ ପଛେ ଦୌଡୁଛନ୍ତି ପଦଟିଏ ଆଜି ପ୍ରୀତି ନିବେଦନ କରୁଛନ୍ତି।
ହଁ। କଲେ।
କହିଲେ ସୁନ୍ଦରୀ, ମୁଁ ମହାନ ସିଦ୍ଧ ସାଧକ ଋଷି, ମୋତେ ତୁମେ ଟିକେ ପ୍ରଣୟର ସହାୟତା କର, ଦେଖିବ ତୁମର ସୁନାମ ମଧ୍ୟ ବଢିଯିବ।
ହଁ ହଁ। ଆଚ୍ଛା। କର କର। ବଢିବ।
ଯେତେବେଳେ କଥା କହିଛନ୍ତି ଗୋଟେ ପଦ ସଙ୍ଗୀତ ପଡୁଛି।
ହଁ। ଆଚ୍ଛା।
ଆସ ପ୍ରାଣ ଧନୀ ନହୁଅ ଅଭିମାନୀରେ ବୀରସେ ଧାଉଁ ଘଟିଛି କିବା ଦୁଃଖ ହେଉ କି ପାବି, ଘଟିଛି କି ହେଉ ନାସି ଦାସର ଦୁଃଖ ଦୁଃସାହସ କୀର୍ତ୍ତି ରଖ।
ହେ ମୋର ଜ୍ଞାନୀ ଜନମଣ୍ଡଳୀ, ଏପରି ଯେତେବେଳେ ନିବେଦନ କରିଛନ୍ତି, କାମସେନା ଆଜି ଧାଉଁଥିଲା, ଚିନ୍ତା କଲା, ଠିକ ଅଛି ଋଷି, ତୁମେ ମୋ ସହିତ କେବେ ହେଲେ ସମ୍ପର୍କ କରିପାରିବ ନାହିଁ।
ହଁ। ଆଚ୍ଛା। ନାଇଁ ନାଇଁ ନାଇଁ।
ସଙ୍ଗେ ସଙ୍ଗେ ଗୋଟେ ମୃଗୀ ରୂପକୁ ଧାରଣ କଲା।
ହଁ।
ଋଷି କହିଲେ, ମୋର ସାଧନା କଣ ଏତେ ଗୌଣ? ସେ ମଧ୍ୟ ସାଙ୍ଗେ ସାଙ୍ଗେ ମୃଗ ହେଇଗଲେ।
ହେଇଗଲେ।
ତେବେ ଅଗ୍ନିକା ଋଷି କାମସେନା ଗନ୍ଧର୍ବୀ ସହିତ ପ୍ରଣୟ ରଚନା କରୁଥିଲା ବେଳେ ଶକ୍ତି କ୍ଷୟ ହଉନି, ଆଜି ଜୀବନ ମୂର୍ଚ୍ଛା ସେ ଡାକ ଛାଡୁଛି ରକ୍ଷା କର ବୋଲି।
ରକ୍ଷା କର, ରକ୍ଷା କର।
ଏ ସମୟରେ ପଣ୍ଡୁ ଯାଉଛନ୍ତି ଆପଣମାନଙ୍କର ମାଦ୍ରୀଙ୍କ ସହିତ ବନଭ୍ରମଣ କରିବା ପାଇଁ। ଯେତେବେଳେ କାନର ଶବ୍ଦଟି ପହଞ୍ଚିଛି, ସଙ୍ଗେ ସଙ୍ଗେ ଶରସନ୍ଧାନ କରିଛନ୍ତି, ବାଜିଲା ଋଷିଙ୍କର ବକ୍ଷ ଦେଶରେ, ସେଇଠି ପ୍ରାଣବାୟୁଟି ଉଡ଼ିଗଲା ଏବଂ ଅଭିଶାପ ଦେଲେ, ମୋର ଏ ପ୍ରଣୟ ସମୟରେ ଯେପରି କାର୍ଯ୍ୟକ୍ରମ କରିଛି, ଦିନ ଆସିବ ତା ପତ୍ନୀ ସହିତ ସେ ପ୍ରଣୟ କରୁଥିଲା ବେଳେ ଅକାଳକାଣ୍ଡ ଶୂନ୍ୟରୁ ସରାସି ପଡ଼ିବ, ତାର ଦେହାନ୍ତ ହବ।
ପହଞ୍ଚିଲା। ଆଚ୍ଛା। ହବ।
ଜ୍ଞାନୀ ସେଇ କଥାକୁ ଚିନ୍ତା କରି ଯେତେବେଳେ ଆସିଛନ୍ତି କୁନ୍ତୀଙ୍କ ସହିତ, କି ତ୍ୟାଗୀ ଝିଅ କୁନ୍ତୀ ଜ୍ଞାନୀ ମଣ୍ଡଳୀ, ଧୀମ ତ ମଣ୍ଡଳୀ ବାରେ ଡେରିବେ ଶ୍ରବଣ,
ଡେରିବେ ଶ୍ରବଣ, ଆରେ ଧୀମ ତ ମଣ୍ଡଳୀ ବାରେ ଡେରିବେ ଶ୍ରବଣ, ଡେରିବେ ଶ୍ରବଣ।
ରହିବା ଠାରୁ ନ୍ୟାୟ ମାନ ହେବ ଆଲୋ।
ହେବ ଆଲୋଚନା।
ତ୍ୟାଗୀ ତ୍ୟାଗପୁତ ଜୀବନ କୁନ୍ତୀ ପରି ଝିଅ ସଂସାର ନାହିଁ।
ନା।
ମଧୁସଜ୍ଜା ରାତ୍ରିରେ ମଦ୍ର ଦେଶରୁ ଖବର ଆସିଛି, ପଣ୍ଡୁ ଯାଇଛନ୍ତି ସଂଗ୍ରାମ କରିବା ପାଇଁ।
ଆଚ୍ଛା। ବେଶ।
ମଦ୍ର ଦେଶର ରାଜା ଡାକିଥିଲେ, ଯୁଦ୍ଧ ଜୟଲାଭ କରି ମାଦ୍ରୀକୁ ନେଇ ଆସିଲା ବେଳେ ଆଜି ଯେତେବେଳେ କୁନ୍ତୀଙ୍କ ନିକଟକୁ ପରାମର୍ଶ ଯାଇଛନ୍ତି ଜଙ୍ଗଲକୁ, ଏହିପରି ଅଭିଶାପଗ୍ରସ୍ତ ହେଲେ। ଘରକୁ ଆସିଛନ୍ତି, କୁନ୍ତୀଙ୍କ ଏକ ସହିତ ପରାମର୍ଶ କରିଛନ୍ତି। ଉଭୟ ପତ୍ନୀଙ୍କୁ ନେଇ ରୈବତ ପର୍ବତ ଗଲା ବେଳେ କିଛି ଦିନ ଅତିକ୍ରାନ୍ତ ହୁଅନ୍ତେ କୁନ୍ତୀ ସ୍ୱାମୀକୁ ହାତ ଯୋଡ଼ିଲେ, ଯଦି ଆପଣ କୁହନ୍ତି ପ୍ରଣୟ ପ୍ରଶ୍ନମାଳା ମୁଁ ଦୁର୍ବାସ ଲାଭ କରିଥିଲି, ମୁଁ ଦେବତାମାନଙ୍କୁ ଆହ୍ୱାନ କରି ସନ୍ତାନ ଉତ୍ପତ୍ତି କରିପାରିବି।
କରିପାରିବ।
ନା ଠିକ ଅଛି, କରନ୍ତୁ। ଆପଣମାନଙ୍କ ଧର୍ମ ଦେବତାଙ୍କୁ ଡାକିଛନ୍ତି, ଜନ୍ମ ହୋଇଛନ୍ତି ଆପଣମାନଙ୍କ ଯୁଧିଷ୍ଠିର।
ଆଚ୍ଛା।
ଇନ୍ଦ୍ର ଆସିଛନ୍ତି, ଜନ୍ମ ହେଲେ ଅର୍ଜୁନ। ନୀଳମଣି ଭାଇ, ପବନ ଆସିଲେ, ଜନ୍ମ ହେଲେ କିଏ ସେ?
ଭୀମ।
ଭୀମସେନ।
ହଁ ହଁ।
ମାଦ୍ରୀ କହିଲେ, ଦିଦି ମୋତେ ଟିକେ ସେ ପ୍ରଶ୍ନଟି ଦିଅନ୍ତୁ।
ଆଚ୍ଛା। ଅଶ୍ୱିନୀ କୁମାର।
ସେ ଚିନ୍ତନ କରିବାରେ ଅଶ୍ୱିନୀ କୁମାରଙ୍କ ନିକଟରୁ ଜନ୍ମ ହୋଇଛନ୍ତି ନକୁଳ ସହଦେବ।
ସହଦେବ।
ଜ୍ଞାନୀ ମଣ୍ଡଳୀ, କିଛି ଦିନ ଅତିକ୍ରାନ୍ତ ହୋଇଛି, ଅଭିଶାପଟି ମନରେ ନାହିଁ।
ହେଲା। ନା।
ଏହି ସମୟରେ ମାଦ୍ରୀ ଋତୁସ୍ନାନ କରିବାକୁ ଆସିଥିଲା ବେଳେ ତାଙ୍କ ସହିତ ପ୍ରଣୟ ହେଇଛି ଆପଣମାନଙ୍କର ପଣ୍ଡୁଙ୍କର।
ହେଲା। ଆଚ୍ଛା।
ଋଷିଙ୍କର ଅଭିଶାପ ଶୂନ୍ୟରାଶି ସର ପଡ଼ିଛି, ସେଇ ରୈବତ ପର୍ବତ ଉପରେ ପ୍ରାଣ ଚାଲିଗଲା। ହେ ମୋର ଜ୍ଞାନୀ ମଣ୍ଡଳୀ, ଏ ସଂସାର ଆଉ କିଏ ଅଛି?
ନା।
ଆରେ ପିତୃ ହୀନ କୁନ୍ତି ମାଦ୍ରୀ ସୁତେ ସୁତମ ସ୍ନେହାଦର
ଆରେ ଆଦର
ସ୍ନେହ ଇ ତୋ ସେ ରାଜା।
ରାଣୀରେ ଭୋଲା ତୋ ସେ ରାଜା ରାଣୀ।
ପଣ୍ଡୁଙ୍କର ବିୟୋଗରେ ବଡ଼ ବାପା ଏବଂ ବଡ଼ ବୋଉ ଏମାନଙ୍କର ହେଉଛନ୍ତି ସହାୟକ। ଏମାନଙ୍କୁ ପାଣ୍ଡବ ପାଞ୍ଚ ଭାଇଙ୍କୁ ପୁତ୍ରବତ ପାଳନ କରୁଛନ୍ତି। ଏଥିରେ ଭୀମସେନ ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା। ଯେତେବେଳେ ଦୁର୍ଯ୍ୟୋଧନ ନିରୀକ୍ଷଣ କଲେ, କହିଲା ରାସ୍ତାରେ ହଟେଇବା ପାଇଁ ପଡ଼ିବ, କାହିଁକି ନା ଏକଛତ୍ରବାଦ ଶାସନ ମୁଁ କରିପାରିବିନି।
ପଡ଼ିବ ପଡ଼ିବ।
ପିଲାଟି ଦିନରୁ ତାର କିପରି ଭାବ ଥିଲା ଆପଣମାନେ ନିରୀକ୍ଷଣ କରନ୍ତୁ। ତେଣୁ ଆରେ କପଟ ବିଷ ପାନ କରାଇ ହେଳେ ବାନ୍ଧି ପିଙ୍ଘିଲେ ଦିନେ ଜାହ୍ନବୀ। ଜ୍ଞାନୀ ମଣ୍ଡଳୀ, ସେଇ ଦ୍ୱିତୀଭଞ୍ଜ ଗୋଲଚନ୍ଦ୍ର ପ୍ରଧାନ ଆପଣମାନଙ୍କର କହୁଛନ୍ତି, ଏକୁଟିଆ ସ୍ଥାନକୁ ଭାଇକୁ ଡାକି ନେଇଛି ଭାଇ।
ଆଚ୍ଛା ଆଚ୍ଛା।
ଭାଇ ଏପରି ବ୍ୟବହାର କରିବ ବୋଲି ଭୀମ ଜାଣନ୍ତିନି। ଏ ସରଳ ନିଷ୍କପଟ ଭାବ ଯାହାଙ୍କର, ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ଭଗବାନ ତାକୁ ସହାୟତା କରନ୍ତୁ। ଜୀବନ୍ତ ଆମ ପାଣ୍ଡବମାନେ କିଛି ଜାଣନ୍ତିନି, ତାଙ୍କ ସପକ୍ଷରେ ରହିଲେ ନା ଆଉ। କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନକୁ ଆଜି ହରେଇ ଦେଇଛନ୍ତି ପ୍ରଭୁ।
ଆଚ୍ଛା।
ଜ୍ଞାନୀ ମଣ୍ଡଳୀ ଗୋଟେ ଖାଦ୍ୟରେ ବିଷ ମିଶେଇ ଖାଇବାକୁ ଦେଇଛନ୍ତି।
ଦେଇଛି।
ବିଷ ଖାଇ ଲୋକ ବଞ୍ଚେ? ସଂଜ୍ଞାହୀନ ପଡ଼ିବାରୁ ମାଗୁଣି ସଙ୍ଗେ ସଙ୍ଗେ ବାନ୍ଧି ବୁନ୍ଧି ଗଙ୍ଗା ଜଳ ନିକ୍ଷେପ କରିଦେଲେ।
କରିଦେଲେ।
ନିକ୍ଷେପ କରିଦେଲେ।
ଭାସି ଭାସି ପାତାଳପୁରୀ ଲାଗିଛି।
ଲାଗିଛି।
ଦେଖିଲା ଗୋଟେ ମହାନାଗ, କିରେ ଶତ୍ରୁ କଣ ଆସିଛି ଆମ ଏପଟକୁ?
ନାଗ।
ସେ ମଧ୍ୟ ଭୟଙ୍କର ଭାବରେ ଆସି ଦଂଶନ କରିଛି।
ଦଂଶନ କଲା।
ଜଙ୍ଗମ ବିଷ ନାସୁ ସ୍ଥାବର ବିଷ।
କଥାଟି ସେତିକି ମୋର ସରିଗଲାନି, ଲକ୍ଷ୍ୟ ଦିଅନ୍ତୁ। ଯେତେବେଳେ ବିଷକୁ ଆଜ୍ଞା ବିଷ କାଟିଦେଲା, ଡାକ୍ତରମାନେ ମଧ୍ୟ ବିଷ ଇଞ୍ଜେକ୍ସନ ଦେଇ ସେଇ ବିଷକୁ ଭଲ କରନ୍ତି। ତେଣୁ ଏ ତ ବିଷ ଗୁଡ଼ିଏ ପାନ କରିଥିଲେ, ସର୍ପର ବିଷ ଯେତେବେଳେ ଦେହରେ ପ୍ରବେଶ କଲା, ଉତ୍କଟ ନାଗ ସାପର ବିଷ, ସଜ୍ଞା ଫେରି ପାଇଲେ ଭୀମସେନ।
ହଁ ହଁ,
ଆଉ ପ୍ରଭାତ ହେଇ ଆସିଲାଣି, ସାର୍ ମହୋଦୟ ଲକ୍ଷ୍ୟ କରୁଛନ୍ତି।
ଆଚ୍ଛା, ହଁ
ଏଇ ସମୟରେ ବେଲାବଳି ଆସୁଛନ୍ତି ସ୍ନାନ ଉଦ୍ଦେଶ୍ୟରେ।
ହଁ,
ଦେଖିଲେ ଅନିନ୍ଦ୍ୟ କୈଶୋର ଅବସ୍ଥାରେ ପଦାର୍ପଣ କରିଛନ୍ତି ମର୍ତ୍ତ୍ୟପୁର ସୁନ୍ଦର ପୁରୁଷ।
ଭୀମସେନ, ହଁ,
ତାଙ୍କୁ ପତ୍ନୀ ପଦରେ ବରଣ କରିବା ପାଇଁ ନେଇଛନ୍ତି। ପିତା ବାସୁକୁ ମଧ୍ୟ ସ୍ୱୀକାର କରିଛନ୍ତି। କହିଲେ ହଜାର ହସ୍ତିର ବଳ ମୋ ଜ୍ୱାଇଁ ଆଜି ମୁଁ ତାଙ୍କୁ ପ୍ରଦାନ କରୁଛି, ମର୍ତ୍ତ୍ୟପୁରରେ ତାଙ୍କୁ କେହି ମଧ୍ୟ ହରେଇ ପାରିବେ ନାହିଁ।
ବାସ୍, ପାରିବେ ନାହିଁ।
ଅନ୍ତଃସତ୍ତ୍ୱା ଅଛନ୍ତି ବେଲାବଳି, ବେଲାସନ ପଛରେ ଜନ୍ମ ହେବେ।
ବେଶ, ହଁ
ହାତ ଯୋଡ଼ିଲେ, ପ୍ରାର୍ଥନା କଲେ, ମୋତେ ଛାଡ଼ି ଦିଅନ୍ତୁ, ଭାଇମାନେ ଅପେକ୍ଷା କରି ବସିଥିବେ କୁଆଡ଼େ ଗଲେ ବୋଲି।
ହଁ ହଁ,
ଯାହା ପଳେଇ ଆସିବା ପରେ ଯେତେବେଳେ ଦୁର୍ଯ୍ୟୋଧନ ଦେଖିଲେ ପୁଣି ଭୟଭୀତ ହେଇଗଲେ। ଆଉ କିରେ ଭୀମ ଉତ୍କଟ ବିଷ ଦେଇଥିଲି, କୌଣସି ଲୋକ ବଞ୍ଚିବା କଥା ନୁହଁ, ତାକୁ ସହାୟତା କଲା କିଏ?
ଓହୋ, କିରେ ମରିଗଲା ଫେରିଗଲା। କେମିତି ବଞ୍ଚିକି ଆସିଲା? କିଏ?
ଏବଂ ଯେତେବେଳେ ରାଜାଙ୍କ କାନରେ ଟିକେ କଥା ପଡୁଛି, ଉଚ୍ଛୃଙ୍ଖଳ ଭାବ ପ୍ରକୃତି ଲୋକମାନେ ପାଣ୍ଡବ କୌରବମାନେ ସଙ୍ଗେ ସଙ୍ଗେ ଶିକ୍ଷା ବ୍ୟବସ୍ଥା ହେଇଗଲେଣି।
ବେଶ, ହେଇଗଲା।
ବେଦାଦି ଶିକ୍ଷା ଦେଲେ ବ୍ୟାସ ମହର୍ଷି, ଧନୁର୍ବେଦ ଶିଖିଲେ କୃପଙ୍କୁ ତୋଷି। ଦିନେକ ମହାମନା ଭୀଷ୍ମ ଇଙ୍ଗିତେ ଜଣାଇଲେ ସଞ୍ଜୟ ନୃପ ପୁରତେ। ମୋର ଜ୍ଞାନୀ ମଣ୍ଡଳୀ ବେଦ ବେଦାନ୍ତ ଶିକ୍ଷା ଦେଇଛନ୍ତି ବ୍ୟାସ ମହର୍ଷି। ଧନୁର୍ବେଦ ଶିକ୍ଷା ଦେଲେ ଆପଣମାନଙ୍କର ପ୍ରଥମେ କୃପାଚାର୍ଯ୍ୟ। ଏମାନେ କିଛି ଉନ୍ନତି କରିବା ଭିତରେ ଗୋଟେ ବଲ ଖେଳ ମାତି ଥିଲା ବେଳେ ବଲଟି ଗୋଟେ ଭଗ୍ନକୂପ ମଧ୍ୟରେ ପଡ଼ିଯାଇଛି, ଖେଳ ବନ୍ଦ ହେଇଛି। ଜଣେ ଆଚାର୍ଯ୍ୟ ସେଇ ପଟ ଦେଇ ଯାଉଛନ୍ତି, ସ୍କନ୍ଧରେ ଅଛି ତାଙ୍କର ଗୋଟିଏ ପୁତ୍ର।
ପୁତ୍ର,
ଦ୍ରୋଣାଚାର୍ଯ୍ୟ ଦ୍ରୁପଦଙ୍କ ନିକଟରେ ଅପମାନ ପାଇ ଯାଉଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ଅର୍ଜୁନ ଧାଇଁ ଦେଇଛନ୍ତି, ପାଦ ତଳେ ପଡ଼ି ନମସ୍କାର କଲେ, ଗୁରୁଜୀ ଟିକେ ସହାୟତା କରନ୍ତୁ, ଆମର ଖେଳ ବନ୍ଦ ହେଇଯାଉଛି ପିଲାମାନଙ୍କର।
ହଁ, ଗୁରୁଜୀ, କୂପ ମଧ୍ୟରେ ଆମର ବଲଟି ପଡ଼ିଯାଇଛି, ଆମେ ଖେଳ ବନ୍ଦ ହୋଇଯାଇଛି ଗୁରୁ।
ତେଜିଆନ ରୂପ ମୁଖମଣ୍ଡଳକୁ ଦେଖି ଆହୁସି ଦେଲେ ଦ୍ରୋଣାଚାର୍ଯ୍ୟ, ଇଏ ଦିନା ଦିନ ପୃଥିବୀରେ ଶ୍ରେଷ୍ଠ ଧନୁର୍ଧର ହବ।
ହଁ ହଁ, ହବ,
କହିଲେ ଧନ ଠିକ ଅଛି, ଆସ ମୁଁ ବାହାର କରିଦେବି।
ଆସ, ହଁ,
ଖେଳା ଯେମିତି ନଳ ଜୋଖି ପକ୍ଷୀ ଶିକାର କରେ, ଇଏ ସରକୁ ସର ଜୋଖି ବଲଟିକୁ ଉପରକୁ ଉଠେଇଦେଲେ।
ଉଠେଇଦେଲେ,
କୌଶଳଟି ଅର୍ଜୁନକୁ ଅଭିଭୂତ କଲା, ଖେଳରେ ମତେ ଆଉ କଣ ମିଳିବ? ସଙ୍ଗେ ସଙ୍ଗେ ମୁଁ ମାଡ଼ି ଶୋଇଛି। ଭୀଷ୍ମ ପିତାମହ ମଧ୍ୟ ଭଲ ପାଆନ୍ତି ବହୁତ, ଜାଣିଦେଲେ ଏମିତି ଶୋଇଛନ୍ତି ବୋଲି।
ବେଶ,
କହିଲେ ତୋ କଥା ମୁଁ ପୂର୍ଣ୍ଣ କରିବି ନା, ସେଇ ଗୁରୁଙ୍କର ବ୍ୟବସ୍ଥା କରନ୍ତୁ।
ଆସ,
ସଙ୍ଗେ ସଙ୍ଗେ ପଠେଇ ଦେଇଛନ୍ତି ଆପଣମାନଙ୍କ ଦୂତ।
ବେଶ, ହଁ ହଁ, ଆସିଛନ୍ତି,
ଦ୍ରୋଣାଚାର୍ଯ୍ୟ ମଧ୍ୟ ଅସୁବିଧାରେ ଅଛନ୍ତି, ଶିକ୍ଷା ଦେବାକୁ ଆସିଛନ୍ତି। ତେବେ ଏଠି ମୋର ସାନ ଭାଇ ଗୋଟେ ଗଣ୍ଠି ରଖିବି, ଗଲା ଥାକରେ ଆସିଲେ ସେ ଆଲୋଚନା କରିବେ ଯେ ଏଇ ଯୋଉ ଦ୍ରୋଣାଚାର୍ଯ୍ୟ ତାଙ୍କର ପିତାଙ୍କ ନାମ କଣ ଥିଲା, ଏ କଥାଟି କହିବେ, ତାଙ୍କ ପାଇଁ ରହୁଛି।
ଗଣ୍ଠି, କରିବେ, ହଁ, କଣ ଥିଲା? ହଁ,
ଦେଖିବା କେତେ ବାଟ ଠିକ ପ୍ରଶ୍ନ ଉତ୍ତର ଦଉଛନ୍ତି ନାହିଁ।
ବାସ୍,
ତେବେ ହଉ ଜ୍ଞାନୀ ମଣ୍ଡଳୀ, ଏହିପରି ଭାବରେ ଗୁରୁ ଶିକ୍ଷା ଦଉଛନ୍ତି। ତେବେ ଯେତେବେଳେ ଶିକ୍ଷା ଦଉଛନ୍ତି ଗୋଟିଏ ପଦ ଆପଣମାନଙ୍କର ପଡୁଛି, କୋଉ ସ୍ଥାନ କିପରି ହେଇଛି।
ହଁ, କିପରି, କଣ କହିଲେ?
ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ, ରାଗ ଧନାଶ୍ରୀ। ହଁ, ପାଲା ଠିକ ଭାବରେ ପଡ଼ିଲେ ହବ ନା ଆଉ ସାନ ଭାଇ ଆସିବେ, ଏଇ କସରେ ପାଲାଟାକୁ ନେବାକୁ ପଡିବ।
ଆଚ୍ଛା,
ହେଁ, ଅସ୍ତ୍ର ଶିକ୍ଷା ରଙ୍ଗ ଭୂମି ପରିପାଟି କରିବ ଅନ୍ତ,
ସଭାକେ ସଭାକେ କରିବ, ସଭାକେ କରିବ।
ପ୍ରଶସ୍ତ ସିକତା ବିଛୁରିତ ସ୍ଥଳ ହୋଇଛି ଯେଣୁ କଳ୍ପିତ ଧନ୍ୟ, ଚଉଦିଗେ ଉଚ୍ଚ ଗୃହ ମାନ, ଝଟ ଖନ୍ତି ବହି ନାନା ରତ୍ନ, ଝଟ ଖନ୍ତି ବହି ନାନା ରତ୍ନ ଝଟ। ହେ ମୋର ଜ୍ଞାନୀ ମଣ୍ଡଳୀ, ଯେଉଁ ସ୍ଥାନରେ ସେମାନେ ଶିକ୍ଷା କରୁଛନ୍ତି, ସମୁଦ୍ର କୂଳର ବେଳାଭୂମି ପରି ପ୍ରଶସ୍ତ ସିକତା 10 କିଲୋମିଟର ପର୍ଯ୍ୟନ୍ତ ପଡ଼ିଛି। ଚତୁଃପାର୍ଶ୍ୱରେ କୋଠାଘର ଗୁଡ଼ିକ ରହିଛି। ବିଜୁଳି ଶକ୍ତି କିଛି ଆବଶ୍ୟକ ନାହିଁ, ମ ଖର୍ଚ୍ଚ କାହିଁ ହବ? ଏତେ ଅଷ୍ଟଧାତୁ ଗୁଡ଼ିକ ସୁନ୍ଦର ଭାବରେ ଖଚିତ ହେଇଛି। ତାର ଦେହରୁ ନିଃସୃତତା ବିକିରଣ ହେଉଥିବା ତେଜରଶ୍ମି ଦ୍ୱାରା ଦିନ ରାତି ସେମାନେ ଶିକ୍ଷା କରୁଛନ୍ତି।
ଶିକ୍ଷା କରୁଛନ୍ତି।
ଗୁରୁଙ୍କର ଉପଲାବନୀ କିପରି ହେଇଛି ଗୋଟିଏ ପଦ ସେଇ ଗୋଲଚନ୍ଦ୍ର ପ୍ରଧାନଙ୍କର କହୁଛି।
କିପରି, କଣ କହିଲେ?
ଶୁକ୍ଳ କେଶ ଶୁକ୍ଳ ବାସ ଶୁକ୍ଳ ପୁଷ୍ପ ଦିବ୍ୟମାଳ ବିଭୂଷିତ, ଶୁକ୍ଳମଳୟଜ ଚର୍ଚିତ ଲହଲାଟ ସମର ବିଦ୍ୟା ପଣ୍ଡିତ ସେ ଅସି ସେ ଶିଖାନ୍ତି ସର ସନ୍ଧାନ ବିମଲ ସମର ବିଧାନ ମାନ ସେ। ହେ ମୋର ଆଜ୍ଞା ମାନେ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଧବଳ ବେଶକୁ ସଜ୍ଜିତ ହୋଇଛନ୍ତି। ପକ୍ୱ କେଶ, ପକ୍ୱ ଶ୍ମଶ୍ରୁ ଧଳା ବର୍ଣ୍ଣର, ଚନ୍ଦନ ଚର୍ଚ୍ଚିତ ହୋଇଛନ୍ତି, ସେ ମଧ୍ୟ ଧଳା। ପାଟ ମୁକୁଟା ଉତ୍ତର ବ୍ୟବହାର କରୁଛନ୍ତି, ସେ ମଧ୍ୟ ଧଳା। ଗଜପତି ମହାରାଜ ଏ ଛେରା ପହରା କଲାବେଳେ ଯୋଉ ସାତ୍ୱିକ ବେଶରେ ସମାଜନୀ କରନ୍ତି, ରଥରେ ସୁନା ଖଡ଼ିକା ଦେହରେ ଯୋଉ ବେଶ ଧାରଣ କରନ୍ତି, ଆଉ ମହାପ୍ରଭୁ ସତ୍ୟନାରାୟଣ ଜଗନ୍ନାଥ ମହାପ୍ରଭୁ ଇ ସୋମବାରରେ ଯୋଉ ସାତ୍ୱିକ ବେଶ ହୁଅନ୍ତି, ସେହିପରି ବେଶରେ ଗୁରୁ ଶିକ୍ଷା ଦଉଛନ୍ତି। ଏକ ମାସ ଭାବରେ ଡିକ୍ଲାର କଲେ, କାଲି ଛାତ୍ରମାନେ ସକାଳୁ ପରୀକ୍ଷା ତୁମମାନଙ୍କ ମୁଁ ନେବି।
ପରୀକ୍ଷା, ଟେଷ୍ଟ ପରୀକ୍ଷା ହବ।
ଅର୍ଜୁନ ଆନନ୍ଦ କହିଲେ ସରି ଆଜ୍ଞା, ସମୟ ଆଗରୁ 2 ଘଣ୍ଟା ଆଗରୁ ଆସି ବସିଛି ପରୀକ୍ଷା ଦେବା ପାଇଁ। ଯେତେବେଳେ ପରୀକ୍ଷା ଆରମ୍ଭ ହେଇଗଲା, ରଥ ଚାଳନ କରିବାରେ ଗୋଟେ ପଦ ଆଣୁଛି କବିଙ୍କର ଦ୍ୱିତୀୟ ଭଞ୍ଜ।
ଆଚ୍ଛା।
ଚନ୍ଦନାରୋହଣେ ଦୃଢ ଯୁଧିଷ୍ଠିର ଅଶ୍ୱମାଦିର କୁମାର, ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ ଅର୍ଜୁନ ସର୍ବବିଦ୍ୟାରେ ସେ କର୍ଣ୍ଣ ବିଜୟରୁ କିଞ୍ଚିତ ନ୍ୟୁନ ଅଶ୍ୱତ୍ଥାମା ରାଧେୟ ସମାନ ଅସ। ରଥ ଚାଳନ କରିବାରେ ଯୁଧିଷ୍ଠିର ପ୍ରଥମ ହୋଇଛନ୍ତି।
ହେଲା।
ଗଦା ବିଦ୍ୟାରେ ଆପଣମାନଙ୍କର ଦୁର୍ଯ୍ୟୋଧନ ଆଉ ଭୀମ ଅଛନ୍ତି ପ୍ରଥମ। ଅଶ୍ୱଚାଳନ କରିବାରେ ନକୁଳ ସହଦେବ ଅଛନ୍ତି ଶ୍ରେଷ୍ଠ। କିନ୍ତୁ ଅର୍ଜୁନ ଏ ଗଦା ବିଦ୍ୟା କୁହନ୍ତୁ, ଅସ୍ତ୍ର ଚାଳନ କରିବା କୁହନ୍ତୁ, ଶସ୍ତ୍ର ବିଦ୍ୟା କୁହନ୍ତୁ, ମୁଷ୍ଟିଯୁଦ୍ଧ କୁହନ୍ତୁ, ସମସ୍ତଙ୍କ ଭିତରେ ଶ୍ରେଷ୍ଠ।
ଶ୍ରେଷ୍ଠ।
କର୍ଣ୍ଣ ଅଶ୍ୱତ୍ଥାମା ରାଧେୟ ସମାନ। ଏ ରହସ୍ୟ ଆପଣମାନଙ୍କୁ ବୁଝି ହୁଏନି ସାଧାରଣତଃ ଭାବରେ। ଅଶ୍ୱତ୍ଥାମା ଏବଂ କର୍ଣ୍ଣଙ୍କର ବଳ ହଉଛି ଏକ। ପ୍ରଶ୍ନ କରନ୍ତି, କର୍ଣ୍ଣ କଣ ଶିଖୁଥିଲେ? ତାହେଲେ ଦ୍ୱିତୀୟ ଭଞ୍ଜ ଲେଖିଲେ କାହିଁକି?
କାହିଁକି?
ମୁଁ ଅନେକ ଜାଗାରେ କହିଛି, କିନ୍ତୁ କର୍ଣ୍ଣ ପଢୁଥିଲେ ବୋଲି କୁହନ୍ତିନି।
ନା।
ତେବେ ଯାହା ହଉ ଜ୍ଞାନୀ ମଣ୍ଡଳୀ, ଏହିପରି ଭାବରେ ମାନେ ଶିକ୍ଷା କରୁଥିଲା ବେଳେ ଯେତେବେଳେ ପ୍ରଥମ ହୋଇଛନ୍ତି ଅର୍ଜୁନ, ସମସ୍ତେ ପାଣ୍ଡବମାନଙ୍କୁ ଜୟ ଜୟକାର କରୁଛନ୍ତି। ଏଗୁଡ଼ାକ ଭଲ ପିଲା ନୁହନ୍ତି, ଏମାନଙ୍କ ବୁଦ୍ଧି ଭଲ ନୁହଁ, କିନ୍ତୁ ଏମାନେ ଆଜି ଏତେ ସୁନ୍ଦର ଭାବରେ ଜୟଯୁକ୍ତ କରିଛନ୍ତି। ଗୁରୁଭକ୍ତି ଗୁରୁପ୍ରାଣ ହେଇଥିବାରୁ ଆଜି ଜଗତରେ ଜିତା ହଉଛନ୍ତି, ସୁନାମ କରି ଚାଲିଛନ୍ତି, ଶ୍ରେଷ୍ଠ ଧନୁର୍ଦ୍ଧର ହେଇଛନ୍ତି। ଏଇ ଅବସ୍ଥାରେ ଜ୍ଞାନୀ ମଣ୍ଡଳୀ, କଥା ଆଉ ଆଗକୁ ବଢେଇବାର ନାହିଁ। ତେବେ କଥାଟି ମୋର ରହିଲେ ସାନ ଭାଇ ତ୍ରିଲୋଚନ ପତି ଆସିବେ, ଏଠୁ ବିଷୟବସ୍ତୁଟି କଣ କେମିତି ହେଇଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ପାଇଁ ହେବେ। ଶେଷରେ ଆପଣମାନଙ୍କ ନିକଟରେ ବିଦାୟ ନେଉଛି। ହେ ଗୁରୁ ତୁମ୍ଭେ ମଙ୍ଗଳମୟ କୃପା ବିନୁ
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଧରଣୀ ତୁମ୍ଭ ବିନୁ
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲାରେ ଗାୟକ ଆଚାର୍ଯ୍ୟ ଶ୍ରୀଯୁକ୍ତ ନେତ୍ରାନନ୍ଦ ପଣ୍ଡାଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଆଉ ତତ୍ ତାଙ୍କ ସାଥୀମାନଙ୍କୁ। ଗୋଟିଏ ବଢ଼ିଆ ଗଣ୍ଠି ଅଛି, ସେ ସମ୍ପର୍କରେ ଶୁଣିବେ। ଦ୍ରୋଣାଚାର୍ଯ୍ୟଙ୍କର ପିତାଙ୍କ ନାମ କ'ଣ ଏବଂ ସେ ପିତାଙ୍କର ଗୁରୁତ୍ୱ କ'ଣ ଥିଲା, ଯାହା ମାଧ୍ୟମରେ ଆସୁଛନ୍ତି ଏଭଳି କିଏ ନା ଗୁରୁ ଦ୍ରୋଣାଚାର୍ଯ୍ୟ ଆସୁଛନ୍ତି, ସେ ସମ୍ପର୍କରେ ଶୁଣିବେ ଗଣ୍ଠିଟିକୁ। ତେବେ ବର୍ତ୍ତମାନ ଆହ୍ୱାନ କରୁଛି ଗାୟକ କୁମୁଦ ଶ୍ରୀଯୁକ୍ତ ତ୍ରିଲୋଚନ ପତି ମଞ୍ଚକୁ ଆଗମନ କରନ୍ତୁ ଆଉ ଆପଣମାନଙ୍କ ବିଷୟବସ୍ତୁକୁ ଆଗେଇ ନିଅନ୍ତୁ।
ନୃସିଂହ।
ଆଜ୍ଞା ସାର୍।
ପାଣ୍ଡବ ଆଉ କୌରବ, ଗୋଟେ ପକ୍ଷରେ ଧର୍ମ ଆଉ ଗୋଟେ ପାଖରେ ଅଧର୍ମ।
କୌରବ, ଅଧର୍ମ।
ଶିକ୍ଷା ଚାଲିଛି।
ଚାଲିଛି ଚାଲିଛି।
ଶିକ୍ଷା ଦଉଛନ୍ତି କିଏ?
ଆଜ୍ଞା, ଗୁରୁ ଦ୍ରୋଣାଚାର୍ଯ୍ୟ।
ଗୁରୁ ଦ୍ରୋଣାଚାର୍ଯ୍ୟ ଆଜ୍ଞା ଶିକ୍ଷା ଦଉଛନ୍ତି।
ହଁ ହଁ।
ପାଣ୍ଡବ କୌରବ ମାନେ ଆଜ୍ଞା ଶିକ୍ଷା ଲାଭ କରୁଛନ୍ତି।
କରୁଛନ୍ତି।
ଏଇ ସମୟର କଥା ଭାଇ ଆମ ପାଇଁ ଛାଡ଼ି ଦେଇ ଯାଇଛନ୍ତି।
କଣ ହେଲା? ହଁ ହଁ।
ପୁଅରେ, ଏଠି ଗୁରୁ ଶିକ୍ଷା କରୁଛନ୍ତି ପାଣ୍ଡବ ଆଉ କୌରବ ମାନେ।
କଣ ହେଲା? କଣ ହେଇଛି? ହଁ ହଁ।
ପୁଅରେ, ଗୁରୁ ଦକ୍ଷିଣା।
କଣ ହେଲା? ହଁ ହଁ।
ଆପଣମାନଙ୍କର ସେଦିନ ସେହି
କିଏ? ହଁ ହଁ।
ରାଜ୍ୟରେ ଜଣେ ଆଜ୍ଞା ରାଜା ମଧ୍ୟ ଥିଲେ।
ଥିଲେ।
ସେ କିଏ ନା ଜଣେ ଶବର ରାଜା ଥିଲେ।
କିଏ ଆଜ୍ଞା? ଆଚ୍ଛା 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 ଆଚ୍ଛା।
ଶବର ରାଜା ହଉଛନ୍ତି କିଏ ନା ହିରଣ୍ୟ ଧନୁ ଆଜ୍ଞା ଆପଣମାନଙ୍କର ଶବର।
କଣ ତାଙ୍କ ନାଁ? ଶବର
ରାଣୀ ହିରଣ୍ୟାକ୍ଷୀ, ଉଭୟଙ୍କ ମିଳନରେ ଗୋଟିଏ ସନ୍ତାନ ଆଜ୍ଞା ଜନ୍ମ ନେଲା।
ରାଣୀ ହିରଣ୍ୟାକ୍ଷୀ। ହଁ ହଁ ହଁ।
ତାହାର ନାମ ଆଜ୍ଞା ଜରା ଦିଆଗଲା। କହିଲା ଦିନ ପରେ ଦିନ ଗଲା ଧନ ଜରା ଯୌବନ ହୋଇଲା, ହଉ ବିଦ୍ୟା ଶିକ୍ଷା କରେ ଭଲା। ଏଇର ଉଭୟଙ୍କ କୋଳରୁ ଆଜ୍ଞା ଜନ୍ମ ନେଲା ଗୋଟିଏ ସନ୍ତାନ, ତା ନାମ ହଉଛି ଆଜ୍ଞା ଜରା।
ଜରା ଜରା।
ଜରା ଜନ୍ମ ନେଇଛି, ଧୀରେ ଧୀରେ ଆଜ୍ଞା ବଢିବାକୁ ଲାଗିଲା।
ଲାଗିଲା ଲାଗିଲା, କେମିତି ବଢିଲା? ହଁ।
କେମିତି ବଢିଲା?
କେମିତି?
ଗୋଟିଏ ପଦ ଶ୍ଲୋକ ବୋଲୁଛି।
ଆଚ୍ଛା, ଦେଖିବା।
ଲେଖିଲେ ଲାଳ ଏତେ ପଞ୍ଚ ବର୍ଷିଆଣି 10 ବର୍ଷିଆଣି ତାଡ଼ଏ କହିଲା ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ଧନପୁତ୍ର ମିତ୍ର ବିଧି ଅଟେ।
ଏ
ପୁତ୍ର ମିତ୍ର ବିଧୀୟତେ।
ଧୀରେ ଧୀରେ ଆଜ୍ଞା ଯୌବନରେ ପରିଣତ ହେଇଯାଉଛି ଆଜ୍ଞା ଜରା।
ଜରା ଜରା।
ଜନ୍ମ ଦେଲା ପରେ ଜରାର ମା ହିରଣ୍ୟାକ୍ଷୀ ଆଜ୍ଞା ଛାଡ଼ି ଚାଲି ଯାଇଛି ସବୁଦିନ ପାଇଁ।
ହଁ ହଁ। ହଁ।
ଗୋଟିଏ ଅବାହୁଡ଼ା ରଥରେ ଆଜ୍ଞା ଚାଲିଗଲା, ଆଉ ସଂସାରକୁ ସେ ଫେରିଲାନି।
ନା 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 ନା।
ବାପା ମାଙ୍କର ସ୍ନେହ ମମତା ସବୁ ଅଜାଡ଼ି ଦେଇଛନ୍ତି ଆପଣମାନଙ୍କର ରାଜା ହିରଣ୍ୟ ଧନୁଆ।
ଧନୁଆ।
ଚିନ୍ତା କେବେ ହେଲେ କରିନି ସେଦିନ ଜରା, ମୋ ମା ମୋ ପାଖରୁ ଚାଲି ଯାଇଛି, ମତେ ଜନ୍ମ ଦେଲା ପରେ ସବୁଦିନ ପାଇଁ ଚାଲି ଯାଇଛି, ମୋର ମାର ସ୍ନେହ ମମତା ମୁଁ ପାଇନି ବୋଲି।
ହଁ ହଁ। ଚାଲି ଯାଇଛି। ହଁ ହଁ।
କବିବର ରାଧାନାଥ ରାୟ ଆପଣମାନଙ୍କର କାବ୍ୟ ହଉଛି ପାର୍ବତୀ କାବ୍ୟ।
କଣ ହେଲା? କାବ୍ୟ କାବ୍ୟ।
ସୁନ୍ଦର ଭାବରେ କାବ୍ୟକର୍ତ୍ତା ଲେଖିଲେ।
କଣ ଲେଖିଲେ?
କହିଲା କେ ଅଛି ଜଗତେ ଏ ସ୍ନେହମୟୀ ପିତା, କେ ଅଛି
ସ୍ନେହମୟୀ ପିତା।
ପିତୃ ସ୍ନେହ ସଙ୍ଗେ ହେବ, ସ୍ନେହ ସଙ୍ଗେ ଆଉ ପିତୃ ସ୍ନେହ ସଙ୍ଗ ସମଲଭିବାକୁ ସମ ଆଉ କେବଳ ସିନ୍ଧୁ ଯେ। କବିବର ରାଧାନାଥ ରାୟ କହିଲେ ପିତାଙ୍କର ସ୍ନେହ ସଙ୍ଗରେ ବାପାଲୋ କେହି ସଙ୍ଗ ହେଇପାରିବେନି, କେହି ସମକକ୍ଷ ହେଇପାରିବେନି।
ନାହିଁ ନାହିଁ ନାହିଁ। ନା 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 ନା।
ବାପାଙ୍କର ସ୍ନେହଟା ଏତେ ବଡ଼, ମାର ସ୍ନେହ ଠାରୁ ଆଜ୍ଞା ବହୁତ ବଡ଼।
ହଁ ହଁ।
ଜରାଟା ଆଜ୍ଞା ସେଦିନ ମାତୃହରା ହେଇଯାଇଛି ସତ, କିନ୍ତୁ ତା ମନରେ କେବେ ହେଲେ ଆଜ୍ଞା କିନ୍ତୁ ଭାବ ଆସିନି ମା ମୋର ନାହିଁ ବୋଲି।
କଣ ହେଲା? ହଁ। ଆଜ୍ଞା ଆଜ୍ଞା।
ବାପାଙ୍କର ସ୍ନେହ ମମତାରେ ବଢୁଛି ଆଜ୍ଞା ଜରା।
ହଁ ହଁ।
ଦିନ ପରେ ଦିନ ଚାଲି ଯାଇଛି, ବାର୍ଦ୍ଧକ୍ୟ ଅବସ୍ଥା ପହଞ୍ଚି ଯାଇଛି ହିରଣ୍ୟ ରାଜାଙ୍କର।
ଚାଲିଛି। ଧନ୍ୟଙ୍କର।
ଯେତେବେଳେ ଆଜ୍ଞା ବାର୍ଦ୍ଧକ୍ୟ ଅବସ୍ଥାଟା ଚାଲି ଯାଇଛି ଆସିଛି ଆଜ୍ଞା, ଯୌବନରେ ପରିଣତ ହେଉଥିବା ସେଦିନ ସେଇ ଜରା ସାରିକା ସହିତ ନାମ୍ନୀ କନ୍ୟା ସହିତ ଆଜ୍ଞା ତାକୁ ବିବାହ ବନ୍ଧନରେ ବାନ୍ଧିଦେଲେ।
ଜରା ବାନ୍ଧି।
ବିବାହ ବନ୍ଧନରେ ବନ୍ଧ ହୋଇଯାଉଛନ୍ତି ସେଦିନ ସେଇ ଜରା।
ଜରା।
ବାପାଙ୍କର ରାଜ ସିଂହାସନକୁ ଆଜ୍ଞା ସମ୍ଭାଳିବା ପାଇଁ ଶବର ଶାସନରେ ଶବର ବସ୍ତିର ସମସ୍ତ ଦାୟିତ୍ୱକୁ ଗ୍ରହଣ କରୁଛନ୍ତି ଆଜ୍ଞା ଜରା।
ହଁ ହଁ। ଜରା।
ନୃସିଂହ ସେଦିନ ଜରା ଏତେ ପ୍ରିୟତା ହୋଇଛି ଯେ ଯେତେ ରାଜା ଥିଲେ ଆଜ୍ଞା ସମସ୍ତଙ୍କ ଠାରୁ ଆଜ୍ଞା ସିଏ ଭିନ୍ନ ହେଇଗଲା।
ଆଜ୍ଞା ସାର୍। କଣ ହେଲା? ହଁ ହଁ। ଭିନ୍ନ।
ସମସ୍ତେ ତାଙ୍କୁ ଆଜ୍ଞା ଭଲ ପାଉଛନ୍ତି।
ହଁ ହଁ।
କହିଲା ରାଜାର ଜୀବନ ସିନା ଏକା ପ୍ରଜା ପାଇଁ, ରାଜାର ଜୀବନ
ସିନା
ଏକା ପ୍ରଜା ପାଇଁ,
ହଉ ରାଜାର ଜୀବନ ସିନା
ଏକା ପ୍ରଜା ପାଇଁ, ରାଜା ପାଇଁ ଏବେ ଏକା ପ୍ରଜା ପାଇଁ।
ଆତ୍ମ ପରିବାର ସ୍ୱାର୍ଥ ନୃପତିର ନାହିଁ। ଏଇର ରାଜାର ଜୀବନ ସିନା ଏକା ପ୍ରଜା ପାଇଁ,
ପ୍ରଜା ପାଇଁ।
ପାଇଁ।
ପ୍ରଜାନୁମନଞ୍ଜନ ସେଦିନ ହେଇଗଲେ ରାଜା ଆଜ୍ଞା ଆପଣମାନଙ୍କର ଜରା। ସମସ୍ତେ ଭଲ ପାଉଛନ୍ତି ଜରାକୁ।
ହଁ ହଁ,
ଆଜ୍ଞା, କଣ
ଦିନକର ଘଟଣା
କଣ ହେଇଛି?
ହେଇଛି?
ଆଜ୍ଞା, ଜରା ଧନୁଟି ଆଜ୍ଞା ଧରି ଶିକାର ଆଶାରେ ଜଙ୍ଗଲ ମଧ୍ୟରେ ଚାଲିଗଲା।
ହଁ ହଁ, ଧରି।
ଦେଖୁଛି ଜଙ୍ଗଲ ମଧ୍ୟରେ ଅନେକ ପଥ ଅତିକ୍ରାନ୍ତ କରିସାରିଲାଣି।
ହଁ ହଁ,
ଅନେକ ପଥ ଅତିକ୍ରାନ୍ତ କରିଲା ପରେ ଗୋଟିଏ ଆଜ୍ଞା ଶିକାର ତାଙ୍କୁ ପାଇ ମିଳିନି।
ମିଳିଲା ନାହିଁ।
ନା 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 ନା,
ଜରା ଆଜି ଚିନ୍ତା କଲେ, ମୁଁ ଶିକାର ଅନୁସନ୍ଧାନରେ ଆସିଛି, ହେଲେ ଶିକାର ଗୋଟିଏ ମିଳୁନି।
ହଁ ହଁ, ଆସିଛି।
ଦୈବର କିଭଳି ଆଜ୍ଞା ବିଡ଼ମ୍ବନା।
ବିଡ଼ମ୍ବନା, ବିଡ଼ମ୍ବନା।
ବିଡ଼ମ୍ବନା ବିଡ଼ମ୍ବନା।
ନୃସିଂହରେ ହଠାତ୍ ଲକ୍ଷ୍ୟ ପଡ଼ିଗଲା ଆଜ୍ଞା ଜରାର ଶିକାର ଉପରେ।
ଆଜ୍ଞା ସାରେ।
ହଁ ହଁ,
କହିଲା, ବଧିର ଜାତି ଶଶକ ଭକେ ଭଳି ତୃଣା ହକ।
ବଧିର ଜାତି ଶଶକ ବକେ ଭଳି ତୃଣା ଭକ,
ତୃଣ ବଳି ହକ,
ଆହା, ବଧିର ଜାତି ଶଶକ,
ଲକେ ଭଳି ତୃଣା, ବଧିର ଜାତି ଶଶକ ଲକେ ଭଳି ତୃଣା।
ତୃଣ ବଳି ହକ, ତୃଣ ବଳି ହକ।
ଆଉ ଲକ୍ଷ୍ୟ ପଡ଼ିଗଲା ତାର ହୃଦ ଚମକ। ଲକ୍ଷ୍ୟ ପଡ଼ିଗଲା ବଧିର ଜାତି ଶଶକ।
ହଁ ହଁ,
ଶଶକ।
ଶଶକ ବୋଲେ ଗୋଟିଏ ଠେକୁଆ ଉପରେ।
ବାବା ବାବା,
ଆଚ୍ଛା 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 ଆଚ୍ଛା,
ଯେତେବେଳେ ଜରାର ସେ ଠେକୁଆଟା ଉପରେ ବାବାରେ ଲକ୍ଷ୍ୟ ପଡ଼ିଗଲା, ଜରା ଆଜ୍ଞା ଧନୁଟା ଧରି
ହଁ ହଁ,
ଧରି
ସେ ଶଶକକୁ ଶିକାର କରିବା ପାଇଁ ଧାଇଁଗଲା।
ଧରିଛି।
ଶଶକଟା ଆଜ୍ଞା ଯେତେ ଦ୍ରୁତମାନ ହେଉଛି,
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 ଶିକାରୀ ମଧ୍ୟ ତା ପଛରେ ଅନେକ ଦୌତମାନ ଚାଲିଛି।
ଚାଲିଛି ଚାଲିଛି,
ଚାଲିଛି ଚାଲିଛି ଚାଲିଛି।
ଜଙ୍ଗଲ ମଧ୍ୟରେ ଅନେକ ପଥ ଆଜ୍ଞା ଦୌଡ଼ି ଦୌଡ଼ି ଚାଲି ଯାଇଛି ଶଶକଟା। ଶିକାରକୁ ଲକ୍ଷ୍ୟ କରିଥିବା ସେଦିନ ସେଇ ଜରା ଧନୁର୍ବାଣଟା ଧରି ଆଜ୍ଞା ତା ପଛରେ ମନ ଧାବମାନ କରିଥାଏ।
ହଁ, କରିଛି କରିଛି।
କରିଥାଏ କରିଥାଏ।
ହଠାତ୍
ହଁ,
ହଠାତ୍
ଲକ୍ଷ୍ୟଟା ଆଜ୍ଞା ଏଭଳି ହେଲା, ଶଶକଟା ଗୋଟିଏ ଲଟାର ଉହାଡ଼ ମଧ୍ୟରେ ଆଜ୍ଞା ଲୁଚିଗଲା।
ହେଲା,
ଲୁଚିଗଲା ଲୁଚିଗଲା।
ଲୁଚିଗଲା।
ଲୁଟି ଯାଉଛି ଆଜ୍ଞା ଶଶକଟା।
ହଁ,
ବଧିର ଯେ ଶଶକଟା ଆଜ୍ଞା ଲୁଚିଗଲା ପରେ ଆଜ୍ଞା ଏପଟରେ ଜରା ଯାଇଛି ଶିକାର କରିବା ପାଇଁ।
ପରେ ହଁ,
ଶିକାରୀଟା ମଧ୍ୟ ତାକୁ ଲୁଚି କରି ଟିକେ ଦେଖୁଛି।
ଦେଖୁଛି ଦେଖୁଛି ଦେଖୁଛି।
ଧନରେ ଯେତେବେଳେ ଶିକାରୀଟା ସେ ଶଶକଟାକୁ ଦେଖିବାକୁ ଯାଏ, ହଠାତ୍ ଆଜ୍ଞା ଲକ୍ଷ୍ୟ ପଡ଼ିଗଲା କୌରବ ପାଣ୍ଡବ ମାନଙ୍କ ପାଖରେ, ଯୋଉଠାରେ ଗୁରୁ ଦ୍ରୋଣ ଆଜ୍ଞା କୌରବ ଆଉ ପାଣ୍ଡବ ମାନଙ୍କୁ ଆଜ୍ଞା ଧନୁର୍ବିଦ୍ୟା ଶିକ୍ଷା ଦଉଥିଲେ।
ହଁ ହଁ, ଆଜ୍ଞା ଆଜ୍ଞା,
ବାବା ବାବା ବାବା,
ଲକ୍ଷ୍ୟ ପଡ଼ିଯାଇଛି କାହାର ନା ଜରାର।
ଜରାର ଜରାର
ଜରାର କଣ
ବାପାରେ
ଆଜ୍ଞା
ହେଲା?
ଗୁରୁ ଦ୍ରୋଣ ବଡ଼ ଭାଇ ଆମ ପାଇଁ ଗୋଟିଏ ଏଇ ଲଢେଇ ପାଲା ମଞ୍ଚରେ ଗୋଟିଏ ପାଲାର ଗଣ୍ଠି ରଖିଛନ୍ତି।
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା,
ଗଣ୍ଠି
ପାଲାର ଗଣ୍ଠିଟାକୁ ଆଗେ ନ ଫିଟେଇଲେ ଟିକେ ଭଲ ହବନି।
ଅଡୁଆ ହବ, ଆଗେ ଫିଟେଇ ଦିଅନ୍ତୁ।
ଆମେ ଫିଟେଇବାକୁ ପଡ଼ିବ।
ପାଲାର ଗଣ୍ଠିଟା ଟିକେ ଫିଟେଇବା। ଗୁରୁ ଦ୍ରୋଣ
ହଁ
ଆଜ୍ଞା
ତାଙ୍କ ପିତାଙ୍କର ନାମ କଣ?
ଆଜ୍ଞା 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 ଆଜ୍ଞା, ହଁ,
ଏଇଆ ତ ନୃସିଂହ।
ହଁ,
ତାହେଲେ ଗୁରୁ ଦ୍ରୋଣ ପିତାଙ୍କର ନାମ ହଉଛି କଣ ନା ଜଣେ ତେଜସ୍ୱୀ,
କଣ?
ତେଜସ୍ୱୀ
ତେଜସ୍ୱୀ
ଜଣେ ମହାତ୍ମା,
ବୁଝିହେଲାନି।
ମହାତ୍ମା ବୀର କଣ ହେଲା?
ଜଣେ ବୀର। ଧନରେ ତାଙ୍କ ଠାରୁ ଆଉ ଶ୍ରେଷ୍ଠ କେହି ନାହିଁ।
ନା ନା ନା,
ଆଚ୍ଛା ଆଚ୍ଛା ଆଚ୍ଛା, ଏମିତିଆ ଲୋକ
ସେ ଶ୍ରେଷ୍ଠ ହଉଛନ୍ତି ଗୁରୁ
ଗୁରୁ।
ଗୁରୁ ଭରଦ୍ୱାଜ
ଭରଦ୍ୱାଜ, ଋଷି
ଆହା,
ଭରଦ୍ୱାଜ।
ଶ୍ରେଷ୍ଠ ଭରଦ୍ୱାଜ। ତାଙ୍କରି ରେତରୁ ଆଜ୍ଞା ଜନ୍ମ ନେଇଛନ୍ତି କିଏ ନା ଗୁରୁ ଦ୍ରୋଣ।
ଆଚ୍ଛା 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 ଆଚ୍ଛା,
ଦ୍ରୋଣ
ଦ୍ରୋଣଙ୍କର ନାମକୁ କାହିଁକି ରଖାଗଲା ତା ମଧ୍ୟରେ ମଧ୍ୟ ଅନେକ ଆଜ୍ଞା ପ୍ରସଙ୍ଗ ଅଛି।
ଅଛି ଅଛି,
ଅଛି ଅଛି।
ଯେତେବେଳେ ଭରଦ୍ୱାଜ ଋଷି ସ୍ନାନ କରୁଥିଲେ, ଏମିତି ରାକ୍ଷସ ଜଣେ ଆଜ୍ଞା ଯାଉଥିଲା, ତାଙ୍କ ରୂପକୁ ଦେଖି ଦେଇଛନ୍ତି।
ହଁ, କରୁଥିଲେ, ହଁ,
ଭରଦ୍ୱାଜ ଦେଖିଲା ପରେ ରେତ ସ୍ଖଳିତ ହେଇଛି।
ହେଇଛି,
ବାବା
ଆଜ୍ଞା ଗାଧେଇବା ଫଳରେ ଯୋଉ କୁମ୍ଭଟି ଆଜ୍ଞା ରଖିଥିଲେ, ସେ କୁମ୍ଭଟିରେ ଆଜ୍ଞା ରେତଟା ରହିଯାଇଛି, ତାରି ମଧ୍ୟରେ ଆଜ୍ଞା ଜନ୍ମ ନେଲେ ଆଜ୍ଞା ଦ୍ରୋଣ।
ହଁ ହଁ,
ବାବା ବାବା ବାବା,
ଦ୍ରୋଣ।
ଯେହେତୁ ଗୋଟେ କୁମ୍ଭ ମଧ୍ୟରୁ ଆଜ୍ଞା ଜନ୍ମ ନେଇଛନ୍ତି କିଏ ନା ଦ୍ରୋଣ,
ଦ୍ରୋଣ।
ଆଜ୍ଞା,
ତାଙ୍କ ନାଁ ଆଜ୍ଞା ଦ୍ରୋଣ ବୋଲି ରଖାଗଲା।
ବାବା ବାବା,
ଆଚ୍ଛା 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 ଆଚ୍ଛା,
ବଡ଼ ଭାଇଙ୍କର ପ୍ରଶ୍ନଟାର ବୋଧହୁଏ ଉତ୍ତର ଆମେମାନେ ଆଜି ଦେଇଛେ।
ହଁ ହଁ,
ଦେଇଛି।
ନୃସିଂହ,
ହଁ
ଆଜ୍ଞା,
ଯିବା ପୁଣି ଆମମାନଙ୍କ ପ୍ରସଙ୍ଗ ପାଖକୁ।
ଆଚ୍ଛା ଦେଖିବା
ବାବା,
ନାଇଁ ଧନରେ ଆଜି ଆମେମାନେ ଗୋଟିଏ ବଡ଼ ଭାଇଙ୍କ ପାଇଁ ସେଇ ଗୋଟିଏ ପାଲାର ପୁଣି ଗଣ୍ଠି।
କଣ ହେଲା, କଣ ହେଇଛି? ଆଚ୍ଛା ଦେଖିବା।
ଜରା ଆଜି ଧାବମାନ କରୁଛି ଶିକାରର ପଛରେ,
ହଁ,
ବେଶ।
ହସ୍ତରେ ଧରିଛି ଗୋଟିଏ ଧନୁ।
ଧନୁ।
ବଡ଼ ଭାଇ ମୋର ବୁଝାଇ କହିବେ ଧନୁ କୋଉ କାଠରେ ତିଆରି। ଜରା ଯେଉଁ ଧନୁ ସରଟା ଧରିଲା, ଗୁଣ ହେଲା ଯେ କିପରି।
ଇଏ ମୋ ବୋପା,
ଜରା ଯୋଉ ଧନୁଟା ଆଜ୍ଞା ଧରିଥିଲା, ସେ କୋଉ କାଠରେ ତିଆରି ହେଲା,
ଧରିଥିଲା,
ହେଲା।
ଆଉ ଯୋଉ ତୀରଟା ଆଜ୍ଞା ରହିଛି ସିଏ ମଧ୍ୟ କୋଉଥିରେ ତିଆରି ହେଇଛି? ଏଇ ପ୍ରଶ୍ନ ଗୋଟି। ହଉ ବଡ ଭାଇ ମୋଲ ଆସି ଯେ ପୁଣି କହିବେ ତହୁଁ ବୁଝାଇ, ପାଲାର ଗଣ୍ଠିଟି ମୋଚନ କରିବେ ନେତ୍ରାନନ୍ଦ ମୋର ଭାଇ। ହେର ବଡ ଭାଇ ଆସି ପାଲାର ଗଣ୍ଠିଟାକୁ ମୋଚନ କରିବେ।
ଆସିବେ କରିବେ।
ସଭାସ୍ଥିତ ସମସ୍ତେ ଆଜ୍ଞା ଦର୍ଶକ ମାନେ ଆଜ୍ଞା ଶୁଣିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନ ନୃସିଂହ ଆଜ୍ଞା, ଜରା ଆପଣ ମାନଙ୍କର ପାଣ୍ଡବ କୌରବ ମାନେ ଶିକ୍ଷା ପାଉଛନ୍ତି।
ଆଜ୍ଞା ସାରେ।
ଲକ୍ଷ୍ୟ ପଡ଼ିଛି ଆଜ୍ଞା ଜରାର ଲଟା ଉହାଡ଼ରେ ଆଜ୍ଞା ଲୁଚି ଯାଇଥିବା ସେଦିନ ସେ ଶିକାରଟାକୁ ଅନୁସନ୍ଧାନ କରୁ କରୁ ଆଜ୍ଞା ଗୁରୁ ଦ୍ରୋଣ ଶିକ୍ଷା ଦଉଛନ୍ତି ପାଣ୍ଡବ ଆଉ କୌରବ ମାନଙ୍କୁ।
କୋଉଠିକି? ହଁ ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ସମୟରେ ଗୁରୁ ଦ୍ରୋଣ ଦିନେ ନୃସିଂହ ଚିନ୍ତା କଲେ, ଡାକିଲେ ଅର୍ଜୁନଙ୍କୁ।
ଆଜ୍ଞା।
ଅର୍ଜୁନ,
ଆଚ୍ଛା ଗୁରୁଦେବ ପ୍ରଣାମ।
ଅନେକ ଦିନ ଶିକ୍ଷା ଦିଆଗଲାଣି, ଆଜି ତମକୁ ଗୋଟିଏ ପରୀକ୍ଷା କରାଯିବ।
ଆଚ୍ଛା ମୋର ପରିଶ୍ରମ ନବ।
ପରୀକ୍ଷା ଡାକିଲେ ଅର୍ଜୁନଙ୍କୁ।
କଣ ହେଲା?
ଅର୍ଜୁନ, ଅନେକ ଦିନ ଶିକ୍ଷା ଦିଆଗଲା, ଆଜି ତମକୁ ଗୋଟିଏ ପରୀକ୍ଷା କରାଯିବ।
ଆଜ୍ଞା ଗୁରୁଦେବ। ଆଜ୍ଞା କୁହନ୍ତୁ ଗୁରୁଦେବ।
ଧନୁର୍ବିଦ୍ୟାର ଗୋଟା ପରୀକ୍ଷା କରିଲେ ଗୁରୁ ଦ୍ରୋଣ।
ଆଜ୍ଞା କଣ କଲେ?
ଅର୍ଜୁନ, ଲକ୍ଷ୍ୟ କର, ଏ ଲଟାର ଉହାଡ଼ ମଧ୍ୟରେ ଦେଖ ଗୋଟିଏ ଶଶକଟା ଆଜ୍ଞା ବସିଛି।
ଆଜ୍ଞା ଗୁରୁଦେବ। ଆଜ୍ଞା ଲକ୍ଷ୍ୟ କଲି। ବସିଛି।
ସେ ଶଶକଟା ବସିଛି, ତମେ ଏଭଳି ଏକ ସରଟାକୁ ନିକ୍ଷେପ କରିବ, ସେ ଶଶକର ଦକ୍ଷିଣ କର୍ଣ୍ଣକୁ ସ୍ପର୍ଶ କରି ଫେରି ଆସିବ।
ହଁ କରିବି।
ହେ
ଯଥା ଆଜ୍ଞା ଗୁରୁଦେବ।
ଗୁରୁଙ୍କ ଆଦର୍ଶରେ ଆପଣ ମାନଙ୍କର ସେଦିନ ଅର୍ଜୁନ ଗୋଟେ ସରଟାକୁ ଆଜ୍ଞା ନିକ୍ଷେପ କରିଦେଲେ।
କରିଦେଲା।
ଧୀରେ ଧୀରେ ସରଟା ଯାଇ ଶଶକର ଦକ୍ଷିଣ କର୍ଣ୍ଣକୁ ଆଜ୍ଞା ସ୍ପର୍ଶ କରି ଫେରି ଆସିଲା।
ଯାଇ
ଦେଖୁଛନ୍ତି କିଏ?
କିଏ?
ହିରଣ୍ୟ ଧନୁଆର ପୁଅ ଆଜ୍ଞା ଜରା ଧରିଥିବା ଧନୁଟାକୁ ଆଜ୍ଞା ତଳେ ଥୋଇଦେଲେ ସେଦିନ।
ଜରା ଜରା
ହଁ
କହିଲେ ଏଭଳି ବିଦ୍ୟା ଅଛି,
ଅଛି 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 ସଂସାରରେ।
ଏଭଳି ବିଦ୍ୟା, ଏ ଧନୁଟା ଧରି ଆମେ ଖାଲି ଶିକାର କରିଲେ ବିଦ୍ୟା ନୁହେଁ, ଆକୁ ଯୁଦ୍ଧ କୁହାଯାଏନି।
ହଁ ଆଉ ତାହେଲେ ନା ନା।
ଚାଣକ୍ୟ ସୁନ୍ଦର ଭାବରେ କହିଲେ ବିଦ୍ୟାଟା ସବୁଠାରୁ ବଡ଼।
ଆଚ୍ଛା କେମିତି?
କହିଲେ ଗୃହେଙ୍କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଏ ଭାର୍ଯ୍ୟାଙ୍କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, କହିଲେ ପୁତ୍ରଙ୍କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ଏ ଧନ ବିଦ୍ୟାଙ୍କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ଖାଲି ବିଦ୍ୟା ରହିଲେ ହବନି ଆଜ୍ଞା, ବିଦ୍ୟା ସାଙ୍ଗରେ ଆଜ୍ଞା ବୁଦ୍ଧିଟା ରହିଲେ ସେ ବିଦ୍ୟାଟା କାମ ଦବ।
ଆଜ୍ଞା
ଶୋଭା ପାଇବ
ଦବ।
ଧନରେ
କଣ ହେଲା?
ଆଜ୍ଞା।
ଏପଟରେ ବିଦ୍ୟାଟା ନଥିଲା କାହା ପାଖରେ ନା ଜରା ପାଖରେ, ସେଠି ବୁଦ୍ଧିଟା ପ୍ରୟୋଗ କଲା ଜରା।
ପାଖରେ। ହଁ
ନିଜର ଧନୁଟାକୁ ଆଜ୍ଞା ତଳେ ଥୋଇ ଦେଇ ଚିନ୍ତା କଲା, ଏଇ ଗୁରୁଙ୍କ ପାଖରୁ ମୁଁ ଆଜି ଶିକ୍ଷା ଗ୍ରହଣ କରିବି।
ଥୋଇଦେଇ
ହେ ର ଧୀରେ ଧୀରେ ଜରା ଗଲା,
ଧନ ମାଳିରେ, ଧନ ମାଳିରେ,
ଆଉ ଗୁରୁଙ୍କ ସମୀକ୍ଷେ ଭଲା ଗଲା, ପ୍ରଣିପାତ ଗୁରୁ ପାଦେ, ହଉ ଜରା ମନ ରସ ମାଦେ।
ଧନ ମାଳିରେ।
ର ବାପା ପହଞ୍ଚି ଯାଇଛି ଆଜ୍ଞା ଗୁରୁ ଦ୍ରୋଣଙ୍କ ପାଖରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ପାଖରେ
ଅଛନ୍ତି ଏପଟରେ ପାଣ୍ଡବ, ସେପଟରେ କୌରବ।
କୌରବ
ଗୁରୁଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ କଲା।
କଲା କଲା
ପ୍ରଣାମ ଗୁରୁଦେବ ପ୍ରଣାମ।
କାଳୁରେ କେମିତି ପ୍ରଣାମ କଲା?
ଆଜ୍ଞା।
କେମିତି
ସନ୍ଥ ଶିରୋମଣି ତୁଳସୀ ଦାସ ମହାରାଜ ରାମଚରିତ ମାନସ ଗୋଟିଏ ପଦ ବରନ ଗୁରୁ ପଦ ହେଇ ହେଇ ପଦ ଚାଲ ସୁରୁଚି
ଦେଖିବା?
ଶ୍ରୀରାମ।
ପହଞ୍ଚି ଯାଇଛି ଜରା ଗୁରୁଙ୍କ ପାଦକୁ ଆଜ୍ଞା ପ୍ରଣାମ କଲା।
ହଁ
ବନ୍ଦନା କରୁଛି
କଲା କଲା କଲା
ଗୁରୁବାଦ ଉପର ପାଲା ଇଏ ବାପା।
ହଁ
ଗୁରୁଙ୍କ ବିଷୟରେ ଅନୁପ୍ରାଣିତ ଆମେମାନେ ସମସ୍ତେ ହବା ଦରକାର।
ସମସ୍ତେ ସମସ୍ତେ।
ଦରକାର।
ଯିଏ ଗୁରୁ ନ କରିଛି ଏ ସଂସାରରେ ସେ ତରିନି।
ନା ନା ନା। ହଁ
ସଦ୍ଜ୍ଞାନ ପାଇବନି।
ଆପଣମାନଙ୍କର ଭାଗବତ ସେଦିନ କହେ, କହିଲେ ଗୁରୁ ନଥାଇ ଅର୍ଜୁନ ଏ କାହିଁ ପାଇବୁ ସଦ।
କଣ? ଜ୍ଞାନ
ଏଇ ର ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦ ଜ୍ଞାନ।
ଜ୍ଞାନ କଣ?
ତାହେଲେ ଗୁରୁ କଣ କରିବେ? ଗୁରୁ ହଉଛି କେତେ ଅକ୍ଷର?
ଆଜ୍ଞା ଗୁରୁ ଦିଟା ଅକ୍ଷର।
ଗୁରୁ ଦୁଇ ଅକ୍ଷର ନାଇଁ ରେ, ଗୁରୁ ହେଲା ଚାରି ଅକ୍ଷର।
ହଁ ଆଉ ତାହେଲେ ଆଚ୍ଛା ଗୁରୁ ଚାରି ଅକ୍ଷର କେମିତି?
ହଁ, ଗ ଯୁକ୍ତ ସମାନେ ର ଉ ରୁ।
ଗ ଉ ଗୁ ଯୁକ୍ତ ସମାନେ
ଚାରି ଅକ୍ଷର ପ୍ରମାଣ ସାଙ୍ଗେ ସାଙ୍ଗେ।
ଆଜ୍ଞା, ଗୁରୁ ହେଲା ଚାରି ଅକ୍ଷର।
ଚାରି ଅକ୍ଷର।
ଧନ ଗୁରୁ କଣ କରିବେ?
କଣ କରିବେ?
କହିଲା ଗ ସୌକାରେ ଗୁ, ଗୁ ରୂପକ ଅନ୍ଧକାର ରୁ, ରୁ ରୂପକ ଆଲୋକ ପଥ ଯିଏ ଦେଖେଇ ଦିଅନ୍ତି ସେଇ ହଉଛନ୍ତି ଆଜ୍ଞା ଗୁରୁ।
ହଁ, ରୁ, ହଁ,
ହେ ହେ ର। କିନ୍ତୁ ଆପଣ ମାନଙ୍କର ଶ୍ଲୋକ ସୁନ୍ଦର ଭାବରେ କହିଲେ, ଅଜ୍ଞାନମତିମିରମଜସ୍ୟ ଜ୍ଞାନ ଜନମ ଶଳାକୟା ଚକ୍ଷୁର୍ମିଳିତମ ଯେନ ତସ୍ମୈ ଶ୍ରୀ ଗୁରବେ।
କଣ କହିଲେ?
ଏ ଗୁରୁଙ୍କୁ ପାଇବାକୁ ହେଲେ ଏ ମନଟା ଆଗେ ଟିକେ ସ୍ଥିର କରିବାକୁ ପଡିବ।
ହେଲେ
ପଡ଼ିବ ପଡ଼ିବ
ପଡ଼ିବ ପଡ଼ିବ ପଡ଼ିବ
ଏ ମନ ଭିତର ଦ୍ୱନ୍ଦ୍ୱ ଗୁଡ଼ିକୁ ଆଜ୍ଞା ତେଜିଆ କରିବାକୁ ପଡିବ।
ପଡ଼ିବ।
ଆପଣ ମାନଙ୍କର ଜଳୁକା ନିବାସୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କଣ କହିଲେ?
କଣ କହିଲେ?
କହିଲେ ଢମ ଢାଙ୍କୁଣିକି ଆରେ ଖୋଲରେ ମନ, ଖୋଲ
ରେ ମନ
ଧନ ଢମ
ଖୋଲରେ ମନ, ଖୋଲରେ ମନ,
ଧନ ଯେବେ କରିବୁ ତୁ ଗୁରୁ ଦର୍ଶନ।
ଗୁରୁ
ଏ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ ଢମ ଢାଙ୍କୁଣିକି ଯେବେ ଖୋଲରେ ମନ, ଯେବେ କରିବୁ ତୁ ଗୁରୁ ଦର୍ଶନ।
ମନ ଗୁରୁ ଦର୍ଶନ।
ଗୁରୁବାଦ ଉପର କଥା ଆଜ୍ଞା, ବ୍ରାହ୍ମଣ ହଉଛନ୍ତି ଶ୍ରେଷ୍ଠ ଗୁରୁ ବୋଲି ଆଜ୍ଞା କୁହାଯାଏ ମଧ୍ୟ।
ଆଜ୍ଞା,
ଆଜ୍ଞା ଦି ଜଣିଆ ବ୍ରାହ୍ମଣ ଗୁରୁ ଏ ପାଲାରେ ମଞ୍ଚରେ ଆମେ ମାନେ ବଡ ଭାଇ ଟିକେ ଗୁରୁବାଦ ଉପରେ ଆଉ ଟିକେ ଭଲ କରି କହିଥିଲେ ଭଲ ହେଇଥାନ୍ତା।
ହଁ,
ଯେହେତୁ ଗୁରୁ ଦକ୍ଷିଣା ବାଦ ପାଲା, ଇଏ ତ ଆଜ୍ଞା ଲଢେଇ ପାଲା ନା, ଲଢେଇ ପାଲାରେ ବଡ ଭାଇ ହିସାବରେ ଟିକେ ମୁଁ କଣ କହିବି, ନ କହିଲେ କଣ ଭଲ ହବ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ନା ନା,
ଲଢେଇ ପାଲାରେ ଟିକେ ଲଢେଇ କରିବାକୁ ପଡିବ ନା, ବଡ ଭାଇଙ୍କ ସାଙ୍ଗରେ କାନ୍ଧଟାକୁ କାନ୍ଧ ଟିକେ ଗୋଡ ନ ପାଇଲେ ଟେକିକିରି ଲଢିବାକୁ ପଡିବ ନା।
ହଁ,
ହଉ ବାବା, ସନ୍ଥ ସମାଜ ଆପଣମାନେ ଆଜି ବିଚାର କରିବେ।
ଓହୋ,
ଗୁରୁବାଦ ଉପରେ ଆଜ୍ଞା ପହଞ୍ଚି ଯାଇଛି କିଏ?
ଆଜ୍ଞା ଆଜ୍ଞା, ଜରା ଆ
ସେଦିନ ଯାଇ ଜରା ଶିକ୍ଷା ଗ୍ରହଣ କରିବା ପାଇଁ ମନ ମଧ୍ୟରେ ଚିନ୍ତା କଲା, ସ୍ଥିରତା କରିଛି, ଏଇ ଗୁରୁଙ୍କ ପାଖରୁ ମୁଁ କେବଳ ହିଁ ଶିକ୍ଷା ଗ୍ରହଣ କରିବି।
କଲା କଲା,
ଆଙ୍କରି ପାଖରେ ଆଜ୍ଞା ଗୁରୁ ତ ଠିକ ଅଛି ନାଇଁ ରେ?
ବା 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 ବା, ସବୁ ଏଇଠି ଅଛି।
ଆଜ୍ଞା,
କହିଲା ସଦଗୁରୁ ଯେବେ ମାରେ ଗୋଇଠା,
ସଦଗୁରୁ ଯେବେ ମାରେ ଗୋଇଠା,
ଏଇ ଅନ୍ଧାର ଘରରେ ଜଳେ
ଗୋଇଠା ଅନ୍ଧାର
ର। କହିଲା ସଦଗୁରୁ, ସମସ୍ତେ ଆଜ୍ଞା ଗୁରୁ ହେଇପାରିବେ, କିନ୍ତୁ ସଦଗୁରୁ ଆଜ୍ଞା ସମସ୍ତେ ହେଇପାରିବେନି।
ସଦ୍ଗୁରୁ। ଆଜ୍ଞା ଆଜ୍ଞା,
ସମସ୍ତେ ଗୁରୁ ହେଇପାରିବେ। ମହାପୁରୁଷ ଅଚ୍ୟୁତ କହିଲେ ଗୁରୁ ହୋଇବେ ପଣ ପଣ, ଶିଷ୍ୟ ନଥିବେ
ଏକ ଜଣ।
ଏଇ ଶିଷ୍ୟର ଧନରେ।
ଆଜ୍ଞା,
ଆମେ ସମସ୍ତେ ଆଜିକାଲି ଗୁରୁ ହେଇଯାଉଛେ, କିନ୍ତୁ ଶିଷ୍ୟତା ଲାଭ କର।
ହଁ, କର,
ଆମେ ଶିଷ୍ୟତା ଲାଭ କଲେ ଧନରେ ସବୁ ପାଇପାରିବା।
ହଁ, ପାଇବା।
ପହଞ୍ଚି ଯାଇଛି ଗୁରୁ ଦ୍ରୋଣଙ୍କ ନିକଟରେ ଆପଣମାନଙ୍କର ସେଦିନ ସେ ଜରା ଗୁରୁଙ୍କୁ ପ୍ରଣିପାତ କରିଛି, ନମସ୍କାର ଜଣେଇଛି, ମନ ପ୍ରାଣ ଆଜ୍ଞା ସମର୍ପି ଦେଇଛି ଗୁରୁଙ୍କ ପାଖରେ।
ଜରା, ହଁ ହଁ, ଆଚ୍ଛା,
ଗୁରୁ ଦ୍ରୋଣ ପଚାରିଲେ, ତମେ କିଏ,
ମୁଁ ଆଜ୍ଞା ଜରା, ମୋ ପିତାଙ୍କ ନାମ ହିରଣ୍ୟଧନ୍ୱା, ଜାତିରେ ହେଉଛି ମୁଁ ଶବର।
ପିତାଙ୍କ ନାମ? ହେଲେ ଏ ଆଖଡ଼ା ଶାଳରେ ତମେ ଉପସ୍ଥିତ?
ମୁଁ ଆସିଛି ଆପଣଙ୍କ ନିକଟରୁ ଧନୁର୍ବିଦ୍ୟା ଶିକ୍ଷା ଅର୍ଜନ କରିବାକୁ।
କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ଥିଲେ ମହାମାନୀ ଦୁର୍ଯ୍ୟୋଧନ। ଆଜ୍ଞା ଗର୍ଜି ଉଠିଲେ ସେଦିନ ମହାମାନୀ ଦୁର୍ଯ୍ୟୋଧନ।
ହଁ,
କହିଲେ, ହେ
ରେ ରେ ଅଛବ, କି ସାହସ ଆସିଅଛୁ ମୋ ଗୁରୁଙ୍କ ନିକଟରେ ଶିକ୍ଷା ଅର୍ଜନ କରିବାକୁ? ଜାଣିନାହୁଁ ଏଇଠାରେ ରାଜପୁତ୍ର ମାନେ ଶିକ୍ଷା ଅର୍ଜନ କରନ୍ତି, ତୋ ଭଳି ଅକ୍ଷମ ପୁଅର ଏଠି ସ୍ଥାନ ନାହିଁ।
ମହାମାନୀ ଦୁର୍ଯ୍ୟୋଧନ ଗର୍ଜି ଉଠିଲେ, ତୁ ଏଠି ଅଛ ଶବର ପୁଅ, ଯୋଉଠି ରାଜ ପିଲାମାନେ ଆଜି ଶିକ୍ଷା ଗ୍ରହଣ କରୁଛନ୍ତି, ଗୋଟିଏ ସାମାନ୍ୟ ଶବର ପିଲା ତୁ ଏଠି ଶିକ୍ଷା ଗ୍ରହଣ କରିବୁ?
କରିବୁ କରିବୁ।
ବାରଣ କରୁଛନ୍ତି ଆଜ୍ଞା ମହାମାନୀ ଦୁର୍ଯ୍ୟୋଧନ।
ନା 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 ନା,
ଦୁର୍ଯ୍ୟୋଧନ
ପାଣ୍ଡବ ପଞ୍ଚ ଭାଇମାନେ ଆଜ୍ଞା ଚାହିଁ ସନମତ କରୁଥିଲେ ମଧ୍ୟ ମହାମାନୀର ଏ ଘଡ଼ଘଡ଼ି ଗର୍ଜନରେ ଆଜ୍ଞା ସମସ୍ତେ ସ୍ତବ୍ଧ ହେଇଗଲେ।
ମଧ୍ୟ
ଗୁରୁ ଦ୍ରୋଣ ଶିଷ୍ୟକୁ ଆଜ୍ଞା କିଏ ପର କରନ୍ତିନି ଆଜ୍ଞା। ଗୁରୁ ଦ୍ରୋଣଙ୍କର ଇଚ୍ଛା ସରିଲେ ମଧ୍ୟ ମହାମାନୀର ବାରଣ ସତ୍ୱରେ ଆଜି ଜରାକୁ ଆଜ୍ଞା ସେଠାରେ ଶିକ୍ଷା ଦବାକୁ ଆଜ୍ଞା ସ୍ଥାନ ଦିଆଯାଉନାହିଁ। କାନ୍ଦୁଛି ଜରା, କହିଲା, ହେ ଗୁରୁଦେବ, ଆପଣ ପୁରା ଏ ମଙ୍ଗଳମୟ ଏ ଗୁରୁଦେବ, ଆପଣଙ୍କର ପାଖରେ ଶିକ୍ଷା ଗ୍ରହଣ କରିବାକୁ ସ୍ଥାନ ଦିଅନ୍ତୁ। ଯେତେ ଆଜ୍ଞା କାନ୍ଦିଛି ସେଦିନ ସେଇ ଜରା, ମହାମାନୀ ଦୁର୍ଯ୍ୟୋଧନଟା ଆଜ୍ଞା ତାକୁ କେବେ ହେଲେ ସ୍ଥାନ ଦଉନି। ଶେଷରେ ଗଳାରେ ଧକ୍କାକୁ ଦେଇ ମହାମାନୀ ଦୁର୍ଯ୍ୟୋଧନଟା ତାକୁ ସେଠୁ ତଡ଼ିଦେଲା। କାନ୍ଦି କାନ୍ଦି ଆଜ୍ଞା ଜରା ଯାଉଛି, ଚିନ୍ତା କରୁଛି, ଚିନ୍ତା କରୁଛି ଏ ମନ ମଧ୍ୟରେ ସେଦିନ ସେଇ ଜରା, ଏତେ ଇଚ୍ଛା, ଏତେ ଆଶା, ଏତେ ଆକାଂକ୍ଷା ନେଇ ମୁଁ ଆସିଥିଲି।
ଯାଉଛି, କରୁଛି, ଆସିଥିଲି।
ମୁଁ ଭାବୁଥିଲି ଗୁରୁ ଶ୍ରେଷ୍ଠ ହଉଛନ୍ତି ବିଶ୍ୱ ଆପଣମାନଙ୍କର ଦ୍ରୋଣ। ଆଙ୍କରି ପାଖରେ ଉପଯୁକ୍ତ ଶିକ୍ଷା, ଆଜି ଯୋଉ ଶିକ୍ଷାକୁ ମୁଁ ଲାଭ କରିବି, ଆଜିଠାରୁ ଆଉ ଶିକାର କରିବିନି, ମୁଁ ଧନୁର୍ବିଦ୍ୟା ଗ୍ରହଣ କରିବି।
କରିବି।
ହେଲେ ଆଜି ଆଜି ମତେ ସେଠି ଟିକେ ସ୍ଥାନ ମିଳିଲାନି, ମୁଁ ଫେରି ଯାଉଛି ମୋ ରାଜ୍ୟକୁ।
ହେଲେ କଣ ହେଲା?
ହେଲେ ମହାମାନୀ ଦୁର୍ଯ୍ୟୋଧନ ମତେ ଆଜି ଗଳାରେ ଧକ୍କା ଦେଇଦେଲା।
ଦେଇଦେଲା।
ଫେରି ଆସିଲା ପୁଣି ସେଦିନ ସେଇ ଜରା ସମ୍ମୁଖୀନ ହେଇଗଲା ମହାମାନୀ ଦୁର୍ଯ୍ୟୋଧନ ପାଖରେ। ତମେ ହଉଛ ସେଇ ମହାମାନୀ ଦୁର୍ଯ୍ୟୋଧନ, ଗୋଟିଏ ଗଳାରେ ଧକ୍କା ଦେଇ ଶବର ପିଲା ବୋଲି ମତେ ତମେ ତଡ଼ିଦେଲ ନା? ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ଏଇ ଗୁରୁଙ୍କ ପାଖରୁ ନିଶ୍ଚିନ୍ତ ଶିକ୍ଷା ଲାଭ କରିବି। ସେଦିନ ସେଇ ଜରା ପ୍ରତିଜ୍ଞା କରି କହୁଛି, ମହାମାନୀ ଦୁର୍ଯ୍ୟୋଧନଙ୍କୁ ସମ୍ମୁଖୀନ ହେଲା ପରେ ମୁଁ ଏଇ ଗୁରୁଙ୍କ ପାଖରୁ ଶିକ୍ଷା ଗ୍ରହଣ କରିବି।
ପରେ ପରେ କରିବି, କରିବି।
ଇଏ ହଉଛି ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଆଜ୍ଞା ଜରା ଧୀରେ ଧୀରେ ଫେରି ଚାଲିଛି ଆଜ୍ଞା ନିଜର ସଦନକୁ। ଏପଟେ ପାଣ୍ଡବ ଆଉ କୌରବ ମାନେ ଶିକ୍ଷା ଗ୍ରହଣ କରୁଛନ୍ତି।
ଆଜ୍ଞା, ଗୁରୁକୁଳରେ।
ଗୁରୁକୁଳରେ ଆସିଆ ଶିକ୍ଷା ଗ୍ରହଣ କରୁଛନ୍ତି। ଧନ ଦିନେକର ଘଟଣା ହେଲା ଆଜି କଣ?
ଆଜ୍ଞା, କଣ ହେଲା? କଣ ହେଇଛି?
ଗୁରୁ ଦ୍ରୋଣ ଆଜ୍ଞା ଶିକ୍ଷା ଦଉଛନ୍ତି ସତ୍ୟ। ଗୁରୁ ଦ୍ରୋଣଙ୍କର ସ୍ତ୍ରୀ ହଉଛନ୍ତି କିଏ?
କିଏ?
ତୃପ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା, ତାଙ୍କର ଶ୍ରାଦ୍ଧ ଦିବସ ଉପନୀତ।
ଉପନୀତ।
ଯେତେବେଳେ ଶ୍ରାଦ୍ଧ କରାଯିବ, ସେତେବେଳେ ଆଜ୍ଞା ଥିଲା ଶ୍ରାଦ୍ଧରେ ଶୁଦ୍ଧ ମାଂସ କିଛି ଆବଶ୍ୟକ।
ଆବଶ୍ୟକ, ଆବଶ୍ୟକ।
ଯୋଉ ଶୁଦ୍ଧ ମାଂସ ଆଣିଲେ ଆଜ୍ଞା ଆପଣ ମାନଙ୍କର ଶ୍ରାଦ୍ଧ କର୍ମ କରାଯାଏ।
ଆଣିଲେ
କରାଯାଏ।
ଏବେ ତ ଆଉ ସେସବୁ ନାହିଁ ନା।
ନା ନା ନା।
ଧନରେ କୌରବ ପାଣ୍ଡବ ମାନେ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ଗୁରୁ ଦ୍ରୋଣଙ୍କ ପାଖରୁ।
କଣ ହେଲା?
ଗୁରୁପତ୍ନୀଙ୍କର ଆଜ୍ଞା ଶ୍ରାଦ୍ଧ କରାଯିବ।
କରାଯିବ।
ପାଣ୍ଡବ ଆଉ କୌରବ ମାନଙ୍କୁ ଆଜ୍ଞା ଗୁରୁ ଦ୍ରୋଣ ଆଦେଶ ଦେଉଛନ୍ତି, ଉଭୟେ
ବେଶ।
ଉଭୟ
ଅନ୍ୟ ଅନ୍ୟ ଲକ୍ଷ୍ୟରେ ଯାଅ।
ଯାଅ ଯାଅ।
ଜଙ୍ଗଲ ମଧ୍ୟରୁ ଶୁଦ୍ଧ ମାଂସ ଆଣିଲେ ଗୁରୁପତ୍ନୀଙ୍କର ଆଜ୍ଞା ଶ୍ରାଦ୍ଧ କରାଯିବ।
ଆଣିଲେ
ଧନରେ ସମୟ ଏତିକି, ଆମେ ମାନେ ଯିବା, ବଡ ଭାଇ ଆସି ଏଇଠୁ ବିଶ୍ୱକୁ ସୁଚାରୁ ରୂପରେ ଗଢି ନେବେ।
ଆଜ୍ଞା। ଏତିକି। ଆଚ୍ଛା।
ନା ଆମ ମାନଙ୍କର ଏ ଲଢେଇ ପାଲାର ଯୋଉ ଗଣ୍ଠିଟି ରହିଲା,
ଆଜ୍ଞା।
ଆଜ୍ଞା,
ବଡ ଭାଇ ଆସି ତାଙ୍କୁ ନିଶ୍ଚିତ ଭାବରେ ଉତ୍ତରଟା ସଦ ଭାବରେ ଦେବେ ବୋଲି ମୋର ଆଶା କରାଯାଉଛି।
ଆଜ୍ଞା।
ସହି ମୁରାଣ ତତେ କହିଦେ ସେ
କିଏ ଲୋ, ସହି ମରାଣ ତତେ କହିଦେ ସେ କିଏ ଲୋ।
ଏଇ ଯମୁନା କୂଳରେ କଦମ୍ବ ମୂଳରେ,
ଯମୁନା କୂଳରେ କଦମ୍ବ ମୂଳରେ
ବଇଁଶୀ ବଜାୟ ଯିଏ ଲୋ ସହି
ମରାଣ ତତେ କହିଦେ ସେ କିଏ।
ଜୟ ଗୁରୁ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ଗୁରୁଦକ୍ଷିଣା। ପ୍ରିୟ ଦର୍ଶକ ବନ୍ଧୁ, ମନେ ପକାଇ ଦେଉଛି, ଏଇ ଗୁରୁଦକ୍ଷିଣା କାର୍ଯ୍ୟକ୍ରମରେ ହସ୍ତିନା କଟକରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଗୁରୁଦକ୍ଷିଣାର ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ବିଶେଷ ଭାବରେ ଯିଏ କେବଳ ଜଙ୍ଗଲ ଭିତରେ ଶିକାର କରୁଥିବା ଗୋଟିଏ ବାଳକ, ସେ ବାଳକ ଆସି ପହଞ୍ଚିଛନ୍ତି। କିଏ?
ନା ବିଶେଷ ଭାବରେ ଯାହାଙ୍କୁ କୁହାଯାଏ ଆମେ ଏକଲବ୍ୟ ବୋଲି ଜାଣିନାହୁଁ ଏପର୍ଯ୍ୟନ୍ତ, ସିଏ କିଏ ହେଉଛନ୍ତି? ସିଏ ହେଉଛନ୍ତି ଜରା। ଏଇ ଜରା ଜଙ୍ଗଲରେ କେବଳ ଶିକାର କରି ଜାଣେ, ଜାଣେ ନାହିଁ ବିଦ୍ୟା, ଜାଣେ ନାହିଁ ବୁଦ୍ଧି। କିନ୍ତୁ ସୌଭାଗ୍ୟକ୍ରମେ ଭରଦ୍ୱାଜଙ୍କ ଶିଷ୍ୟ ଶ୍ରୀଯୁକ୍ତ ଯିଏ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟଙ୍କ ସହିତ ସାକ୍ଷାତ କରାହେଇଛି। ଆଉ ଗୁରୁ ସ୍ପର୍ଶରେ ଆସୁଛନ୍ତି କିଏ ନା ଜରା। ଏଇ ଜରା ଫେରି ଯାଉଛନ୍ତି। ଏ ପର୍ଯ୍ୟନ୍ତ ବିଷୟବସ୍ତୁ ଗତି କରିଛି। ଆଉ ସୁନ୍ଦର ଭାବରେ ଗୋଟିଏ ଗଣ୍ଠି ଏ ପର୍ଯ୍ୟାୟରେ ମଧ୍ୟ ଅଛି, ମନେ ପକାଇ ଦେଉଛି ଆପଣଙ୍କୁ। ଯେଉଁ ଧନୁ ଧରିଥିଲା ସେ ଧନୁ କେଉଁ କାଠରେ ତିଆରି, ଆଉ ଯେଉଁ ଶର ଧରିଛନ୍ତି ସେ ଶର କେଉଁ କାଠରେ ତିଆରି। ସେମାନଙ୍କୁ ଅନୁରୋଧ କରିବି ସେମାନଙ୍କର ଏଇ ଯେଉଁ ପାଲା ଗଣ୍ଠି ଉନ୍ମୋଚନ କରିବା ସହିତ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ।
ମୋର ସମସ୍ତ ଜ୍ଞାନଗୁଣୀ ପଣ୍ଡିତ ମଣ୍ଡଳୀ, ସମ୍ମୁଖ ଭାଗରେ ପ୍ରାଧ୍ୟାପକ ସାହୁ ମହାଭାଗଙ୍କର ପାଦରେ ପ୍ରଣିପାତ କରି ଦ୍ୱିତୀୟ ଭାଗର ପ୍ରଥମ ଥାକଟିକୁ ଆଲୋଚନା କରୁଛି। ସାନ ଭାଇ ତ୍ରିଲୋଚନ ପତି ଆମର ଯେଉଁଠୁ ବିଷୟବସ୍ତୁଠୁ ଆଲୋଚନା କରିଛନ୍ତି, ସାନ ଭାଇ ଯାହା କିଛି ଆଲୋଚନା କରିଛନ୍ତି, ଜ୍ଞାନୀ ମଣ୍ଡଳୀ, ଜରାଶବର ଯେତେବେଳେ ଯାଇଛି ଦୁର୍ଯ୍ୟୋଧନ, ତାଙ୍କୁ ସେଠୁ ଗଳା ଧକ୍କା ଦେଇ ବିଦାୟ କରିଛନ୍ତି।
ବିଦାୟ କଲେ।
ତାପରେ ଆସି ଗୋଟେ ମୃତ୍ତିକାରେ ଦ୍ରୋଣମୂର୍ତ୍ତି ସ୍ଥାପନାକାରୀ ଷୋଡ଼ଶୋପଚାର ନିରାଜନା କରୁଛି ସାତ୍ವಿକ ଭାବ, କେବଳ ଫଳମୂଳ ଆହାରକୁ ସଂଗ୍ରହ ଖାଦ୍ୟ ଗ୍ରହଣ କରି ତାଙ୍କର ନିକଟରୁ ଗୁରୁ ରୂପେ ମାନି ଆଜି ଶିକ୍ଷା କରୁଛି।
ଆସି
ଗୁରୁ କିଏ ଜଗତରେ? ସେଇ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କହିଛନ୍ତି।
କଣ କହିଲେ?
ଭାବଗ୍ରାହୀ ଯେହି ଗୁରୁ ରୂପେ ସେହି,
ଭାବଗ୍ରାହୀ ଗୁରୁ ରୂପେ ସେହି
ଦେଇଥାନ୍ତି ଯେ ଶିକ୍ଷା,
ଦେଇଥାନ୍ତି ଯେ ଶିକ୍ଷା।
ଗୋଲେକ ବୋଲେ ଭବେ ନାହିଁ ଗତି,
ଭବେ ନାହିଁ ଗତି,
ସେହି ଗୁରୁ କର କକ୍ଷା। ଲକ୍ଷ୍ୟ ଦେବେ ଜ୍ଞାନୀ ମଣ୍ଡଳୀ, ଭାବଗ୍ରାହୀ ଯେ କି ଭଗବାନ, ସେ ଗୁରୁ ରୂପରେ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି। ଗୁରୁଙ୍କର ଦୟା ବିନା ସଂସାରରେ କେବେ ହେଲେ ଛାତ୍ର ଉନ୍ନତି କରିପାରିବ ନାହିଁ। ତେବେ ଜ୍ଞାନୀ ମଣ୍ଡଳୀ, ଜରା ଏବଂ କୌରବ ପାଣ୍ଡବ ସମସ୍ତଙ୍କର ଯୌବନରେ ଉପନୀତ ହୋଇଛନ୍ତି। ଏହି ସ୍ଥାନ ରହିଛି ଆମର ବିଷୟବସ୍ତୁ। ତେବେ ଏ ସମୟରେ ଗୁରୁ କହିଛନ୍ତି, ସେମାନେ ମଧ୍ୟ କହିଲେ ଯେ ତାଙ୍କର ପତ୍ନୀ କୃପୀଙ୍କର ଶ୍ରାଦ୍ଧ ଦିବସ, ଏଥିରେ ଗଣ୍ଡା କିମ୍ବା ମୃଗର ମାଂସ ଆସିଲେ ଶ୍ରାଦ୍ଧ କାର୍ଯ୍ୟ ସମ୍ପାଦନ ହବ।
ଦିବସ, ମାଂସ ଦରକାର,
ଛାତ୍ରମାନେ ଆଦେଶ କରିବା ମାତ୍ରେ ଏମାନେ ସବୁ ଚାଲି ଯାଇଛନ୍ତି ଶିକାର କରିବା ଉଦ୍ଦେଶ୍ୟରେ। କିଏ କିଏ କେଉଁ ଦିଗକୁ ଗଲେ?
କିଏ?
ଚଳିଲେ ପଶ୍ଚିମେ ମାରୁତି ଫାଲ୍ଗୁନି,
ଚଳିଲେ ପଶ୍ଚିମେ ମାରୁତି ଫାଲ୍ଗୁନି,
ଧରି ଧନୁ ଶର ହସ୍ତେ,
ଧରି ଧନୁ
ବୃକୋଦର ଦିଗେ ମାଦ୍ରୀ ସୁତ ବେନି,
ମାଦ୍ରୀ ସୁତ ବେନି,
ଗୁରୁଙ୍କ ନିର୍ଦ୍ଦେଶ ମତେ। ପଶ୍ଚିମ ଦିଗକୁ ମାରୁତି ଫାଲ୍ଗୁନି ଭୀମାର୍ଜୁନ ଯାଇଛନ୍ତି ଗୁରୁଙ୍କର ଆଦେଶରେ ଏବଂ ବୃକୋଦର ଦିଗେ ମାଦ୍ରୀ ନକୁଳ ସହଦେବ ଯାଇଛନ୍ତି। ଏହି ସମୟରେ ଏମାନେ ଶିକାର ଅନ୍ୱେଷଣ କରୁଛନ୍ତି। ଦକ୍ଷିଣ ଦିଗକୁ ଦୁର୍ଯ୍ୟୋଧନ ଯାଇଛନ୍ତି ତାଙ୍କର 99 ଭ୍ରାତାଙ୍କୁ ସଙ୍ଗରେ ନେଇ। ଏହିପରି ଭାବରେ ଗଣ୍ଡା ଏବଂ ମୃଗର ମାଂସକୁ ଅନ୍ୱେଷଣ କରୁଥିଲା ବେଳେ ଆଜ୍ଞା ଗୋଟିଏ ମୃଗର ଶିକାର ମିଳିଯାଇଛି ନକୁଳ ସହଦେବଙ୍କୁ। ତାକୁ ନେଇ ସେ ଫେରି ଆସିଛନ୍ତି ଯେ କି ଆଶ୍ରମକୁ। ଗୁରୁ ସେଇ ମାଂସ ଦ୍ୱାରା ତାଙ୍କ ପତ୍ନୀଙ୍କର ଶ୍ରାଦ୍ଧୋତ୍ସବ କାର୍ଯ୍ୟକ୍ରମକୁ ସମ୍ପାଦନ କରିଦେଇଛନ୍ତି।
କରିଦେଇଛନ୍ତି।
5 ଦିନ ପରେ ପଞ୍ଚମ ଦିନାନ୍ତେ ବେନି ଗଣ୍ଡା ଘେନି ଆଚାର୍ଯ୍ୟ ଭେଟିଲେ ତୋଷି
ହଁ, ପଞ୍ଚମ ଦିନାଥେ ବେନି ଗଣ୍ଡା ଘେନି ଭେଟିଲେ
ଭୀମାର୍ଜୁନ ବୀର
ଭୀମାର୍ଜୁନ ବୀର
ମଧୁର ବିଧିରେ ଶରତ ଶୋଭାରେ ଆସି।
ମଧୁର ବିଧିରେ
5 ଦିନ ପରେ ଦୁଇଟି ଗଣ୍ଡାର ଭାର ସ୍ୱୀକାର କରି ଭୀମ ଅର୍ଜୁନ ଫେରି ଆସିଛନ୍ତି।
ଫେରି ଆସିଲେ।
ଜ୍ଞାନୀ ଭଳି ବିଚାର କରନ୍ତୁ, ଏଣେ ଗୁରୁଙ୍କର ଆଉ ନିଘା ରହିଲାନି। କୌରବମାନେ ଆଜକୁ 10 ଦିନ ହେଲା ଗଲେଣି, ଏପର୍ଯ୍ୟନ୍ତ ସେମାନେ ଫେରି ନାହାନ୍ତି। କାହିଁକି?
କାହିଁକି?
ଦିତିଭଞ୍ଜ ଗୋଟେ କଥା ଆପଣମାନଙ୍କୁ କହିବାକୁ ଯାଇଛନ୍ତି।
କହିଲେ?
ରେ ଅଭିଳାଷ ସିଦ୍ଧି ପରେ ପୁଣି ତହିଁ
ଅଭିଳାଷ ସିଦ୍ଧି ପରେ ପୁଣି ତହିଁ
ନୋହେ କି ସରଗ ହ୍ରାସ।
ଆରେ ନୋହେ କେ ସରଗ।
ଆନ ଗଣ୍ଡା ପ୍ରତି ଗୁରୁ ଉଦାସୀନ
ଗଣ୍ଡା ପ୍ରତି ଗୁରୁ ଉଦାସୀନ
କରେ ଗୋଲେ ପ୍ରକାଶ। କୌଣସି କାର୍ଯ୍ୟକୁ ଅଭିଳାଷ ସିଦ୍ଧି ହେବା ପରେ ମନର ଜିଜ୍ଞାସା ଆକାଂକ୍ଷା କମି ଆସେ।
ଆଚ୍ଛା, କମି ଆସେ।
ଉତ୍ସାହ ବଳମାରାଜ୍ୟ ନାସ୍ତୁ ଚାହାତ ପରଂ ବଳଂ। ତେଣୁ ଉତ୍ସାହ କମି ଆସେ। ସେଥିପ୍ରତି ଶ୍ରାଦ୍ଧ କାର୍ଯ୍ୟ ସମ୍ପାଦନ ହେବାରୁ ଗୁରୁଙ୍କର ଆଉ କୌରବମାନଙ୍କ ପ୍ରତି ମନ ଗଲାନି।
ହଁ ହଁ ନାଇଁ, ମନ ପଡ଼ିଲାନି।
ଏମାନେ 10 ଦିନ ହେଲେଣି, ଯାଇ ପହଞ୍ଚିଛନ୍ତି ଜ୍ଞାନୀ ମଣ୍ଡଳୀ କୋଉଠି ନା ଗୋଟେ ପର୍ବତ ନିକଟରେ।
କୋଉଠି? ଆଚ୍ଛା,
ହେଁ, ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଲେ ସେ ପର୍ବତରେ ଝରଣା ସୃଷ୍ଟି ହେଇଛି, ଶହ ଶହ ଝରଣା ସୃଷ୍ଟି ହେଇଛି।
କଣ? ହଁ ହଁ
ତା ଦେହରେ ସୂର୍ଯ୍ୟଙ୍କ ରଶ୍ମି ପଡ଼ିବାରୁ ଶହ ଶହ ଇନ୍ଦ୍ରଧନୁ ପଡ଼ିଲା ପରେ ଦେଖାଯାଉଛି।
ବାସ୍, ମନୋରମ ହେଉଛି ଆଉ।
ଅଛି ମନୋରମ ସୁନ୍ଦର ପରିବେଶ। ନିଃସୃତ ହେଉଥିବା ଜଳ ଗୁଡ଼ିକ ତାର ନିକଟରେ ପୁଷ୍କରିଣୀ ଆକାରରେ ସୃଷ୍ଟି ହେଇଛି। ପୁଷ୍କରିଣୀ ପ୍ରସ୍ଫୁଟିତ ପଦ୍ମମାନଙ୍କ ଦ୍ୱାରା ଶୋଭା ସମ୍ଭାର ବୃଦ୍ଧି ହେଇଛି ଏବଂ ବନ୍ୟଜନ୍ତୁମାନେ ଆସୁଛନ୍ତି ଜଳ ସଂଗ୍ରହ କରିବା ପାଇଁ, ଗ୍ରହଣ କରିବା ପାଇଁ।
ବେଶ, ହଁ ହଁ, ହେଇଛି, କରିବା ପାଇଁ, ପାଣି ପିଇବା
ଯେତେବେଳେ ଦେଖିଲେ ଆମେ ଏଇ ସ୍ଥାନରେ ଯଦି ରହିବା ତାହେଲେ ବନ୍ୟଜନ୍ତୁକୁ ଶିକାର କରି ନେବା।
ହଁ,
ଆଉ ଏଇ ସମୟରେ ଆଜ୍ଞା ରହିଥିଲା ବେଳେ ହେଲା କଣ?
ନବା। ଆଚ୍ଛା, କଣ ହେଲା?
ଏଇ ସମୟରେ ସ୍ନାନ ଉଦ୍ଦେଶ୍ୟରେ ସେଇ ସ୍ଥାନକୁ ଯୋଉ କଥା ସ୍ଥାନ ବି ଆଲୋଚନା କଲେ, ଜରାର ପତ୍ନୀ ସାରିଆ ବୋଲି ସେ ଆଜି କାଖରେ କଳସ ରଖି ସ୍ନାନ ଉଦ୍ଦେଶ୍ୟରେ ଆସିଛନ୍ତି ସେଦିନ ସେଠିକି।
ବେଶ, ହଁ ହଁ, ବେଶ, ହେଲା, ହଁ ହଁ, ବେଶ,
ଲତା ଉହାଡ଼ୁ ଦୁର୍ଯ୍ୟୋଧନ ଦେଖେଇଦେଲେ ସାବଲୀଳ ଅଙ୍ଗ ଭଙ୍ଗୀରେ ଚାରୁ ଲାବଣ୍ୟ ଠାଣି ହେ ଚାରୁ
ଦେଖିଲେ ଲାବଣ୍ୟ ଠାଣେ
ରାମ ଅଭିନବ ରୂପାସ୍ତ୍ର ସତ୍ତ୍ୱେ ଗୁରୁ ଶୋଭିନୀ। ସାବଲୀଳ ଅଙ୍ଗ ଭଙ୍ଗୀରେ ଶ୍ୟାମଳ ବର୍ଣ୍ଣ ରୂପ ଲାବଣ୍ୟ ଅଙ୍ଗ ଭଙ୍ଗୀ ଠାଣି କଣ ଜ୍ଞାନୀ ମଣ୍ଡଳୀ ବର୍ଣ୍ଣନା କରିବା?
ହଁ ହଁ, କଣ?
ଏ ସାରା ପୃଥିବୀର ଲୋକମାନଙ୍କର ମନକୁ ମୁଗ୍ଧ କରିଦେବ ଯୋଉ ରୂପ ଲାବଣ୍ୟ ଧାରଣ କରିଛି।
ମୁଗ୍ଧ କରୁଛି ଆଉ।
ଆପଣମାନେ ବିଚାର କରନ୍ତୁ, ଦୁର୍ଯ୍ୟୋଧନର ମନ ତାଙ୍କ ପ୍ରତି ଆସକ୍ତି ହେଲା କାହିଁକି?
ହଁ, କାହିଁକି?
ନା ହେଉଛନ୍ତି କାମୀ ଲୋକ, ଆସିଛନ୍ତି କୋଉ ଚିନ୍ତାଧାରାରେ, କିନ୍ତୁ ଚିନ୍ତାଧାରା ବଦଳିଗଲା।
କାମୀ ଲୋକ କହୁଥିବା, ବଦଳିଗଲା।
କିରେ ମାଂସ ନେଲେ ଗୁରୁଙ୍କର କାର୍ଯ୍ୟ ସମ୍ପାଦନ ହବ?
ହଁ ହଁ,
ଆଜି ଲତା ଉହାରୁ ସେ ନାରୀର ରୂପକୁ ଦେଖି ଦୁର୍ଯ୍ୟୋଧନ ଭାବୁଛନ୍ତି।
ଦେଖି ହଁ,
ଗୋଟେ ପଦ ଏଇଠି ଆପଣମାନଙ୍କ ସଂକଳନ କରୁଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ରସ ପଞ୍ଚକ।
ଚକ
ରଖିଲା ମନ ବିମ୍ବା ଧରି ରଖିଲା। କହିଲା, ହେ ଏ ବିମ୍ବାଧରେ ସୁନ୍ଦରୀ ମୋର ମନକୁ ଭିଡ଼ି ଧରୁଛି, ଟାଣି ଧରୁଛି, ମୁଁ ୟା ପ୍ରତି ଆସକ୍ତି ହେଇଯାଉଛି।
ହେ ହେ
ୟାକୁ ଯଦି ଅଙ୍କ ସାଇନି ମୁଁ ନ କରେ ତାହେଲେ ମୋର ଜୀବନ କେବେ ଚରିତାର୍ଥ ହେଇପାରିବ ନାହିଁ।
କରେ ନା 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 ନା।
ରମଣୀ ସେ ନୂଆ ହୋଇବା ଗତି ଅନ୍ଥରେ ନିନ୍ଦା ନିନ୍ଦା କରି ରଖିଲା ଆମ ରମଣୀୟ କାହାର ନୂଆ ହୋଇ ବାହାର ଯୌବନ ପ୍ରାପ୍ତ ହେଇଛି। ଏ ନାରୀ କିଏ? ଗତି ମନ୍ତ୍ରରେ ନିନ୍ଦା କରି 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 କହିଲେ ହସ୍ତି, ଏ ହସ୍ତିର ଚାଲିକୁ ଗଜବମନି ଚାଲି ଆଜି ନିନ୍ଦା କରୁଛି। କେଡ଼େ ରୂପଲାବଣ୍ୟ ଆଜି ବିଧାତା ଦେଇଛି। ମୁଁ ଏଠି କାହିଁକି ଆସିଲି? ଏ ଚୋଖିରା ଆଗରେ ଭଞ୍ଜ ମହୋଦୟ କହୁଛନ୍ତି। ହଁ, ଆଉ ପାଲା ବୋଲିଲେ ହବ ନା? ଆଉ ଏଇ ସାନ ଭାଇ କଣ ଠିକ ଭାବରେ ବୋଲି ପାରିଲେ କି? ହଉ ହଉ, ତଥାପି ସେ ଚେଷ୍ଟା କରିବେ ଆମ ସହିତ ମିଶେଇବା ପାଇଁ ଗୋଟେ ପଦ ଚୋଖୀ। ଆରେ ମନେ ପାଞ୍ଚେ ମଞ୍ଚେ ଜାତ କାହିଁକି ଏ ଅଦ୍ଭୁତ,
କାହିଁକି ଅଦ୍ଭୁତ, କାହିଁକି ଅଦ୍ଭୁତ,
ଏବେ ଜାଣିଲି
ମୋହର ନୟନ ଭାଗେ। ଆରେ ଏବେ ଜାଣିଲି ମୋହର ନୟନ ଭାଗେ।
ଏ ବର୍ଣ୍ଣ ସୁବର୍ଣ୍ଣ କମ ହୁଅନ୍ତା କି ତାରତମ,
ଆଉ ହୁଅନ୍ତା କି ତାରତମ, ହୁଅନ୍ତା କି ତାରତମ।
ଭିନ୍ନ ଜାଣି ହେଲା ସିନା ରହତନ।
ରତନ ଜଗେ ଭେଦ ଜାଣି ହେଲା ସିନା ରତନ ଜଗେ।
ହରସ ଏ ମନ୍ତ ସ୍ୱରୂପ,
ହର ଶଏ ମତ ସ୍ୱରୂପ,
ହରସ ଏ ମନ୍ତ ସ୍ୱରୂପ,
ହର ଶଏ ମତ ସ୍ୱରୂପ।
ଏତେ କାଳ ଯାଏ ହୋଇଥିଲା ଏ ଗୋପ୍ୟ। ମୋର ଜ୍ଞାନୀ ମଣ୍ଡଳୀ, ଦୁର୍ଯ୍ୟୋଧନ ଦେଖି ଆଜି ଚିନ୍ତା କରୁଛନ୍ତି କାମୀ ପୁରୁଷ ଇଏ ନା, କାହିଁକି ମୋର ଭାଗ୍ୟ ଅନୁକୂଳ ଥିବାରୁ ଏ ସୁନ୍ଦର ରୂପଲାବଣ୍ୟକୁ ମୁଁ ଦେଖିଲି, ଯାହାକି ହସ୍ତିନା କଟକରେ ଏତେ ସୁନ୍ଦରୀ ନାରୀ ସୁନ୍ଦରୀ ଝିଅମାନେ ଅଛନ୍ତି, ଏହାର ପାଦ ତଳକୁ ମଧ୍ୟ ସମାନ ହେବେ ନାହିଁ।
ଦେଖିଲି, ନାଇଁ ନାଇଁ ନାଇଁ।
ଜ୍ଞାନ ମୂଳ କଥା ରହିଛି, ସାନ ଭାଇ ରଖିଛନ୍ତି, ଏକଲବ୍ୟ ଆଜି ଶିକ୍ଷା କରିଛି, ଶ୍ରେଷ୍ଠ ଧନୁର୍ଦ୍ଧର ସେ ହେଇଯାଇଛି। ଆପଣମାନେ ଗୁରୁଙ୍କର କୃପାରୁ ଗୁରୁଙ୍କୁ ନ ଦେଖି ମଧ୍ୟ ମୃତ୍ତିକାରେ ଗୁରୁଙ୍କର ପ୍ରତିଛବି ନିର୍ମାଣ କରି ଭକ୍ତି ନିଷ୍ଠା ଦ୍ୱାରା ଆଜି ସେ ଶ୍ରେଷ୍ଠ ଧନୁର୍ଦ୍ଧର ହେଇଛି।
ଆଚ୍ଛା, ହେଇଛି।
ଏଣେ ଜ୍ଞାନୀ ମାନେ ବିଚାର କରନ୍ତୁ, ଏହି ସମୟରେ ଦୁର୍ଯ୍ୟୋଧନ ଏପରି ଅବସ୍ଥାରେ ଯେତେବେଳେ ପଡ଼ିଛନ୍ତି, କାମୀ ପୁରୁଷଙ୍କର ମନ କେବେ ନୁହେଁ ସଂଯମ।
ପଡ଼ିଲେ
ଆଉ ରୂପଲାବଣ୍ୟକୁ ଦେଖି ସ୍ଥିର ହୋଇ ରହିପାରିଲେନି।
ନାଇଁ ନାଇଁ।
ନାରୀ ନିକଟରେ ଦୁର୍ଯ୍ୟୋଧନ ଆସି ଉପଗତ ହେଲେ। ଆଜି ପ୍ରୀତି ନିବେଦନ କରୁଛନ୍ତି। କ୍ଷଣେ ସ୍ତମ୍ଭୀଭୂତ ହେଇଗଲେ ତା ରୂପଲାବଣ୍ୟରେ। ଆଜି କହୁଛନ୍ତି, ହେ ସୁନ୍ଦରୀ, ଟିକେ ତୁମେ ମୋ କଥା ପ୍ରତି ଧ୍ୟାନ ଦିଅ। ଆଜି ମୋ କଥାରେ ତୁମେ ରାଜି ହେଲେ ମୋର ଯଦି ପତ୍ନୀ ହବ, ମତେ ପ୍ରଣୟରେ ତୁମେ ସହାୟତା କରିବ, ଇନ୍ଦ୍ର ସଚି ପରି ଆମେ ଶୋଭା ପାଇବା। ତେଣୁ ମୁଁ ତୁମ ନିକଟକୁ ଆସିଛି।
ଆସିଛି।
କହିଲା, ହେ ରୂପ ସରିତରେ ବୁଡ଼ିଲା ମନ ପାଏ କିରା, ମନ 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 ମନ୍ଥିଲା ସଖୀ ହୁଅରେ ସା। ହେ ସଖୀ, ହେ ସୁନ୍ଦରୀ, ମୋତେ ଆଜି କନ୍ଦର୍ପ ଦଗ୍ଧୀଭୂତ କରି ପକଉଛି, ତୁମେ ମୋତେ ଟିକେ ସହାୟତା କର। ଚକିତ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା, ଆଶ୍ଚର୍ଯ୍ୟାନ୍ୱିତ ହେଲା ନାରୀ। ଆଜି ମୁହଁ ତଳକୁ କରି ଠିଆ ହେଇଛି। କବି କହିଲେ, ସତେ କଣ ସ୍ୱର୍ଣ୍ଣଲତିକା ଟିକେ ଝାଉଁଳି ପଡ଼ିଛି କି? ପାଟିରୁ ଆଉ କଥା ବାହାରୁନି। ଇଏ କଣ ମୁଁ ସ୍ୱକୀୟା କରି ବିବାହିତା ପତ୍ନୀ, ଇଏ କଣ ଏମିତି ମୋ ନିକଟରେ ବ୍ୟବହାର କରୁଛନ୍ତି? ସଂସାର ଧର୍ମ ବୋଲି କଣ କିଛି ନାହିଁ? ଇଏ ନିହାତି ଅନାୟଚିତ କଥା। ପତିବ୍ରତା ସତୀ ସାଥୀ ନାରୀ ମୁଁ, ସ୍ୱାମୀଙ୍କ ପାଦରେ ମୋର ଭକ୍ତି। ଜ୍ଞାନୀ ବୋଲି ବିଚାର କରନ୍ତୁ, ଆଜି ଚକିତ ହେଇଯାଉଛି। ଇଏ ଚିନ୍ତା କଲା, ବୋଧ ହୁଏ ମୋ ପ୍ରତି ଆସକ୍ତି ଅଛି, ମୌନ ସମ୍ମତି ଲକ୍ଷଣ। ଦ୍ୱିତୀୟ ଅର୍ଥକୁ ବୁଝିଲା ଆଜ୍ଞା। କହିଲା, ଆଜି ମନ ଖୁସି କରିବା ପାଇଁ ଏପରି ଭାବରେ ନିବେଦନ କରନ୍ତେ ତାର କଥାକୁ କର୍ଣ୍ଣପାତ କରୁନାହାନ୍ତି, ବରଂ ରାଗୁଛନ୍ତି ମନ ଭିତରେ ସାରିଆ। ଏହିପରି ବ୍ୟବହାର ତୁମେ କିପରି ଭାବରେ କରିବାକୁ ଯାଉଛ? ନିଜେ ମଧ୍ୟ କହିଲେ, ମୁଁ ଯେଉଁ ବଂଶର ଭୀଷ୍ମ ପିତାମହ, ସେଇ ବଂଶର ରାଜକୁମାର, ମୋର ନାମ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଏକଥାକୁ ଶୁଣି ତାଚ୍ଛଲ୍ୟ କରି ଉପହାସ ମନ ଭିତରେ କରୁଛି ସେ ଆଜି। ଆଉ ପଦଟେ କହିଲେ, ଗୋପାଳ କୃଷ୍ଣ ନ ସରୁ କୃଷ୍ଣ କରୁଣା ଦୃଷ୍ଟି ପ୍ରସରୁ,
ଗୋପାଳ କୃଷ୍ଣ ସରୁ କୃଷ୍ଣ ସରୁ କରୁଣା ଦୋଷେ ପ୍ରସର।
ଅନଙ୍ଗ କ୍ଲେଶନି, ଅନଙ୍ଗ କ୍ଲେଶନି ସରୁ, ପ୍ରଫୁଲ୍ଲ ପଙ୍କଜ ବାସୀ
ପଙ୍କଜ ବାସେ
ପୀୟୁଷ ଭାସି
ଭାସି ଯାଉଛି ଥରେ ଆସି
ପ୍ରୀତି ନିବେଦନ କରେତେ ଗୁଣିଗଣ ବିଶାରଦ ଭାବୁକ ମଣ୍ଡନ
ଯାଉଛି ରଥରେ ଆସି,
ଏହିପରି କଥା ଏବେ କହୁଛନ୍ତି ଜାଣ।
ଯାଉଛି ରଥରେ ଆସି,
ଏ କଥାକୁ ଶୁଣି ଏବେ ସାରିଆ କହିଲା,
ଯାଉଛି ରଥରେ ଆସି,
ଏତେ ବଡ ପୁଅ ହେଇ ଏଇ କଥା କରୁଛ ଭଲା।
ଯାଉଛି।
ଲକ୍ଷ୍ୟ ଦେବେ ଜ୍ଞାନୀ ମଣ୍ଡଳୀ, ଯୋଉ ଘରେ ଭୀଷ୍ମ ପିତାମହ ଅଛନ୍ତି ସେ ବଂଶର ପୁତ୍ର ଆଜି ଏପରି ଭାବରେ ଅନ୍ୟ ଜଣେ ନାରୀକୁ କଥାବାର୍ତ୍ତା କରିବା କେତେ ଦୂର ସମୀଚୀନ। ଯେତେବେଳେ ଆହୁରି ପୁଣି ନିବେଦନ କରୁଛନ୍ତି, ଏହି ସମୟରେ କ୍ରୋଧାନ୍ୱିତ ହେଇଗଲା ସାରିଆ। କହିଲେ, ଏପରି ଯଦି ଆଉ ଥରେ ମାତ୍ର ତୁମେ ମତେ କହିବ, ତାହେଲେ ମୁଁ ତୁମକୁ ପଦାଘାତ କରିବି।
କରିବି।
ପଦାଘାତ ଶୁଣିବା କଥା ଶୁଣି ଦୁର୍ଯ୍ୟୋଧନ ରାଗିଗଲେ। ହେଁ, ରାଗିଦେଲା ସଂକେତ, ଚତୁର୍ଦିଗକୁ ଘେରି ଆସିଲେ ଭ୍ରାତା ତାଉନ ସତ। ସଙ୍ଗେ ସଙ୍ଗେ ତାଳିବାରି ଯେତେବେଳେ ଅନ୍ୟ ଭାଇମାନଙ୍କୁ ଡାକି ଦେଇଛନ୍ତି, ଜଙ୍ଗଲରୁ ବ୍ୟାଘ୍ରମାନେ ଗଡ଼ିଲା ପରି 99 ଭ୍ରାତା ତାର ଚତୁଃପାର୍ଶ୍ୱକୁ ବେଢ଼ିଗଲେ।
ଆଚ୍ଛା,
ଆଉ ଯେତେବେଳେ ଦେଖିଦେଲା ହତବାକ ହେଇଗଲା। ଏକାକିନୀ ମୋର ଆଉ ଜୀବନ କୌଣସି ମତେ ରହିବ ନାହିଁ। ଏ ଜଗତରେ କେଉଁ ପ୍ରଭୁ ଅଛନ୍ତି ମୋତେ ଆଜି ରକ୍ଷା କରିବାକୁ ଯିବେ?
କିଏ ସେ?
ଆଜି ମୋର ଆଉ ନିସ୍ତାର ନାହିଁ, ଉପାୟ କିଛି ନାହିଁ। ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କର ହସ୍ତକୁ ଆଜି ଧରିବାକୁ ଉଦ୍ୟତ ହେଇଛନ୍ତି ସ୍ୱାଗତ କରିବାକୁ, ଡେରି ନ କରି ସଙ୍ଗେ ସଙ୍ଗେ, କିଏ କେଉଁଠି ଅଛ ମତେ ରକ୍ଷା କର।
ଆସ।
ଜ୍ଞାନୀ ମଣ୍ଡଳୀ ଏକଲବ୍ୟ ଆଜି ଶିକ୍ଷାରେ ତତ୍ପର ଅଛନ୍ତି। ହେଁ, ଯେତେବେଳେ ପତ୍ନୀର ଡାକ କର୍ଣ୍ଣରେ ପଡ଼ିଯାଇଛି, ସଙ୍ଗେ ସଙ୍ଗେ ସେହିପରି ଭାବରେ ବିକ୍ରମୀ ଆସିଛନ୍ତି ଧନୁକୁ ଧରି, ଭୟଙ୍କର ଭାବରେ ରୂପକୁ ଧାରଣ କରି ଉଗ୍ରମୂର୍ତ୍ତି ଧରି ଜାଣିଦେଲେ ମୋର ପତ୍ନୀ ଆଜି ଅସୁବିଧାରେ ପଡ଼ିଛି।
ପଡ଼ିଛି।
ଯେତେବେଳେ ଝପଟି ଆସି ଦେଖନ୍ତି ଏହିପରି ଅଭାବନୀୟ ପରିସ୍ଥିତି, 100 ଜଣ ଏକତ୍ରିତ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଇ ଅସ୍ତ୍ର ଗୁଚେଇକି ରହିଛନ୍ତି, ଏକମାତ୍ର ନାରୀ। ଆଜି ଭୟଙ୍କର ଭାବରେ ଗୋଟିଏ ଗର୍ଜନ କରିଦେଇଛି, କିଏ ତୁମେ ମାନେ? ଆଜି ତୁମମାନଙ୍କର କେବେ ହେଲେ ନିସ୍ତାର ନାହିଁ। ଆରେ ଗରୁଡ଼ ଆଗରେ ପଡ଼ିଛ ବଳେ ଆସି ଡୁଣ୍ଡୁଭ, ଇ ମାଜାର କବଳୁ ଉବୁରି ଯିବ ମୂଷା କି ଭାବ। ଆରେ ଗରୁଡ଼ ନିକଟରେ ତୁମେ ଖାଦ୍ୟ ହିସାବରେ ଆଜି ଡୁଣ୍ଡୁବ କହିଲେ ଧଣ୍ଡ ସାପ ଖାଦ୍ୟ ହିସାବରେ ପଡ଼ିଛ, ମୁଁ ତୁମକୁ ଗୋଟି ଗୋଟି ଅର୍ଥାତ ସମସ୍ତଙ୍କୁ ଗୋଟି ଗୋଟି କରି ଗିଳିବି।
ଗିଳିବି, ଗିଳିବି।
ତମକୁ ସମସ୍ତଙ୍କୁ ଏଠି ନିଧନ କରିବି।
କଣ ବୋଲି ଭାବିଛ?
ତୁମେ ମୋ ନିକଟରୁ କେବେ ହେଲେ ଆଉ ନିସ୍ତାର ତୁମର ନାହିଁ। ମାର୍ଜାରକୁ ଉଦାହରଣ, ବିରାଡ଼ି କବଳରୁ ଆପଣମାନଙ୍କର ମୂଷା ଯେମିତି କେବେ ଖସିକରି ଯାଇପାରେ ନାହିଁ। ଏ ସିହିକି ଲୋଡ଼ିବ ଗୋମାୟୁ ଭୀରୁ ଦଳ ସରିକେ, ମହାବଳ ବ୍ୟାଘ୍ର ଆଗରେ ଶ୍ୱାନ ପଲ ପରିକେ। ଗୋମାୟୁ କହିଲେ, ବିଲୁଆ ମାନେ ସିଂହକୁ ଦେଖିଲେ ଯେମିତି ଭୟଭୀତ ହେଇଯାଆନ୍ତି, ଏମାନେ ସିନା 100 ଜଣ ଜ୍ଞାନୀ ମଣ୍ଡଳୀ, କିନ୍ତୁ ଆର ତେଜିଆନ ରୂପ ଲାବଣ୍ୟ, ରୂପ ଲାବଣ୍ୟ କେମିତି ହେଇଛି? ଯୌବନରେ ପଦାର୍ପଣ ଧାନ ଭାଇ ପଦେ ଗାଇ ପାରିଲେନି।
ଆଚ୍ଛା।
ହେଁ, ସ୍ୱାସ୍ଥ୍ୟ ଶିଶୁ ମାରେ ଦିଶଇତା ତନୁ କଳିତ ଲଳିତ,
ଭଲା କଳିତ ଲଳିତ,
ଏ ସୂଚି କୋଣ କଳା ଶିଳାରେ ବିଗ୍ରହ ସତେ କି ନିର୍ମିତ। ତିରସ୍କାର କରୁଛି ଆଜି ଆପଣମାନଙ୍କ ଜରା।
ଆଚ୍ଛା।
ତୁମେ ମାନେ ମୋ ନିକଟରୁ ଆଉ ନିସ୍ତାର ନାହିଁ। ଏପରି ଅମାନବୀୟ କାର୍ଯ୍ୟକ୍ରମ କରିବାକୁ ତୁମେ ସାହସ କଲ କେମିତି?
କେମିତି?
ସେ ଜଣେ ଶୋକିଆ କହିଲେ, ବିବାହିତ ପତ୍ନୀ, ତା ପ୍ରତି 100 ଜଣ ମାନଙ୍କର ତୁମର ଏପରି ଆଚରଣ, ତୁମକୁ ଆଜି ଟିକେ ଲଜ୍ଜା ଲାଗୁନି? ଠିକ ଅଛି, ଯଦି ଏପରି କାର୍ଯ୍ୟକ୍ରମ କରିବାକୁ ସାହସ କରିଛ, ତାହେଲେ ମୋ କବଳରୁ ଆଜି ତୁମେ କେବେ ଖସିକରି ଯାଇପାରିବ ନାହିଁ।
ଯାଇପାରିବ ନାହିଁ।
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ଏ ଭୟଙ୍କର ଯେଉଁ ତାର ଦାମ୍ଭିକ ରୂପଲାବଣ୍ୟ, ବକ୍ଷ ସୁବିଶାଳ ପ୍ରସିଯୁକ୍ତ ବାହୁ ନତ ଲଲାଟ କୋଟିରେ କାଞ୍ଚନୀ ସତ୍ୟ ବୀରମଣି ସମର ଲମ୍ପଟ, ଏ ଯୁଦ୍ଧ ଶିକ୍ଷା କରୁଥିବା ଅବସ୍ଥାରେ ଫେରି ଆସିଛି, ଭୟଙ୍କର ଉଗ୍ରମୂର୍ତ୍ତି ଧାରଣ କରିଛି। ତେଜାନ ରୂପଲାବଣ୍ୟକୁ ଦେଖି ଏମାନେ ସମସ୍ତେ 100 ଜଣ ହେଲେ ମଧ୍ୟ ଭୟଭୀତ ହେଇଯାଇଛନ୍ତି। ଗୋଟି ଗୋଟି କରି କଥା ଆଜି ସମସ୍ତଙ୍କୁ କହିବାକୁ ଯାଉଛି, ତମମାନଙ୍କୁ କେବେ ହେଲେ ମୁଁ ଆଜି ଛାଡ଼ିଦେବି ନାହିଁ।
ଆଜି ପାଠ ପଢିବ। ଛାଡ଼ିବେନି, ଛାଡ଼ିବେନି।
ଯେତେବେଳେ ଏପରି କଥା ଆଜି କହିଲେ, ଦୁର୍ଯ୍ୟୋଧନ ଆଉ ସହିଲେ ନାହିଁ। କହିଲେ, ଠିକ ଅଛି, ତାହେଲେ ସମ୍ମୁଖ ସଂଗ୍ରାମକୁ ତୁମେ ଚାଲି ଆସ। ଯୁବରାଜ ଋଷି ବୋଇଲେ ବୀର କେଶ ଆଉଁସି।
ଶବର, ତୁ ଆଜି କେତେ କଥା କହିବାକୁ ଯାଉଛୁ? ହସ୍ତିନାର ରାଜା ଯେ କି ମୁଁ ଦୁର୍ଯ୍ୟୋଧନ, ମୋ ନିକଟରେ ତୁ ଏମିତି କଥାବାର୍ତ୍ତା କରିବାକୁ କିଏ? ତତେ କଦାପି ମଲେ ଛାଡ଼ି ପାରିବି ନାହିଁ। ଦେଖ, ଆଜି ମୋର ଅସ୍ତ୍ରକୁ ତୁ ସନ୍ଧାନ କର। ଭୟଙ୍କର ଭାବରେ ଅସ୍ତ୍ରକୁ ଉତ୍ତୋଳନ କରନ୍ତେ ଲାଗିଗଲା ଭୟଙ୍କର ଭାବରେ ସଂଗ୍ରାମ। ଏକତ୍ର ଭାବରେ ଜଣେ ଲୋକକୁ 100 ଜଣ ଆଜ୍ଞା ଆକ୍ରମଣ କରୁଛନ୍ତି। ସାରିଆ ଭୟଭୀତ ହେଇଗଲା। ହେ ଗୋବିନ୍ଦ ଦୀନବନ୍ଧୁ, ସତେ କଣ ଆଉଛି ମୋ ସ୍ୱାମୀ ମାନଙ୍କ ନିକଟରୁ ନିସ୍ତାର ପାଇବେ ନା? ମୁଁ ଆଜି ବଞ୍ଚିବି ନା ମୋର ସତୀତ୍ୱ ରକ୍ଷା ହବ? ଯଦି ପ୍ରକୃତରେ ଗୁରୁ ଭକ୍ତି ସେ କରିଥାନ୍ତି, ଆପଣ ତାଙ୍କୁ ସହାୟତା ହେବେ, ନହେଲେ ପୃଥିବୀରେ କୋଉ ପୁଅ ଆଉ ନାହିଁ। ରାମ ପରମେଶ୍ୱରଙ୍କ ବୋଲୁଛି, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ସଚିଦାନନ୍ଦ, ତୁମ୍ଭ କୃପା ବିନା ବିନା ଜଗତ ସଚିଦାନନ୍ଦ ନମସ୍ତେ। ହେ ଗୁରୁଦେବ, ମୋର ପତ୍ନୀକୁ ସହାୟତା କରନ୍ତୁ। ଜଗତରେ ଆପଣଙ୍କ ବ୍ୟତିରେକ ଆଉ କେହି ନାହିଁ ସହାୟତା କରିବ।
କେହି ନାହିଁ।
ଏଇ 100 ଜଣଙ୍କୁ ମୋ ସ୍ୱାମୀ କିପରି ଭାବରେ ଉତ୍ତୀର୍ଣ୍ଣ ହେବେ? ଆପଣଙ୍କର ଦୟା ନହେଲେ କେହି କିଛି କରିପାରିବେ ନାହିଁ। ଫିଟାଅ ଜ୍ଞାନ ନୟନ ଦେଖୁ ଏ ତୁଳନ, ଫିଟାଅ କୁଏ କେଉଁ ସୂତ୍ର ରହିଛନ୍ତି ସହଜାନନ୍ଦ ସଚିଦାନନ୍ଦ ଗୁରୁ ଗୋବିନ୍ଦ। ଆଜି ସାରିଆର ଡାକରେ ଭଗବାନ କୃପାନୁକମ୍ପା ହଉଛି, ସମସ୍ତ ଶକ୍ତି ଆଜି ଜରାର ସପକ୍ଷରେ ଯାଉଛି। ଗୋଟେ ଗୋଟେ ଅସ୍ତ୍ର ଦ୍ୱାରା ସମସ୍ତ ସହସ୍ର ଅସ୍ତ୍ରକୁ ଆଜି ସେ ନିକ୍ଷେପ କରିଦେଉଛନ୍ତି, କାଟି ପକାଉଛନ୍ତି। ଭୟଙ୍କର ଭାବରେ ମଧ୍ୟ ଯୁଦ୍ଧ ଆଜି ଚାଲିଛି। ପରିଶେଷରେ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ଏ ଗୁରୁଙ୍କ କଥା କଣ ଜ୍ଞାନୀ ମଣ୍ଡଳୀ କହିବି? ଏ ଜୀବନ ତମାମ ଯିଏ ଶିଷ୍ୟକୁ ସହାୟତା କରନ୍ତି, ଆପଣମାନେ ଭାର ନିଅନ୍ତି ଶିଷ୍ୟର। ବାବା ବଳିଆ ସେଦିନ କହିଥିଲେ, ଜ୍ଞାନୀ ମଣ୍ଡଳୀ, ମୁଁ ଯେତେବେଳେ ଆଶ୍ରମରେ ଆସି ପହଞ୍ଚିଗଲି, ଶିଶୁ ଅନନ୍ତ ମତେ ଦେଖିଦେଲେ, ବୈରାଗୀ ମାର୍ଗର ପୁଅଟିଏ ଆଜି ସାରା ଜଗତର ମଙ୍ଗଳ କରିବ, ମତେ ବହୁତ ଭଲ ପାଆନ୍ତି। ଆମେ ତାଙ୍କ ସହ ଯାତ୍ରା କରିବାକୁ ଯାଉ ଅନେକ ସ୍ଥାନକୁ। ମୁଁ ଗଣ୍ଠିଲି ପତ୍ର ସବୁ ବୋହିବା ଦ୍ୱାରା ଆଜି ଅନେକ ସମୟ ରାତିରେ 5-7 ଘଣ୍ଟା ଶୋଇପଡ଼େ ଯେ, କିନ୍ତୁ ଗୁରୁ 2-3 ଘଣ୍ଟା ଶୁଅନ୍ତି। ଏଇ ସମୟରେ ହଠାତ୍ ଗୋଟେ ଭୟଙ୍କର ନାଗସାପଟି ଆସି ଉପଗତ ହେଲା, ମୋତେ ଦଂଶନ କରିବାକୁ ଉଦ୍ୟତ ହେଇଛି। କହିଲେ, ଆପଣ ଛାଡ଼ି ଦିଅନ୍ତୁ, ମୁଁ ତାଙ୍କୁ ଦଂଶନ କରିବି। ଗୁରୁ ହାତ ଯୋଡ଼ି କହିଲେ, ନାଇଁ ଧନ, ଏ ଜଗତର ବହୁତ ମଙ୍ଗଳ କରିବ, ମୁଁ ତାର ନିକଟରେ ଦେଖିପାରୁଛି, ତୁମେ ତାକୁ ଛାଡ଼ି ଦିଅ। ନା, ମୋତେ ଆର ଜନ୍ମରେ ସେ ବାଡ଼ି ମାରିଛନ୍ତି, ମାନେ ଏ ଜନ୍ମରେ ମୁଁ ତାକୁ ନିଶ୍ଚିତ ଭାବରେ ଦଂଶନ କରିବି। ପୁଣି ବାରମ୍ବାର କଥାକୁ ନ ମାନି ଯେତେବେଳେ ଦଂଶନ କରିବାକୁ ଉଦ୍ୟତ ହୁଏ, ଗୁରୁ ନିଜେ ଆଜି ହସ୍ତକୁ ଦେଖେଇ ଦେଇଛନ୍ତି, ମତେ ତୁ ତାହେଲେ ଦଂଶନ କର, ମୋର ଛାତ୍ର ରକ୍ଷା କର। ଜ୍ଞାନ ମଣ୍ଡଳୀ, ସର୍ପ ଆଜି ଫେରି ଯାଇଛି। ଆଜ୍ଞା ମାନେ ଚିନ୍ତା କରନ୍ତୁ, ବାପା ମା ବଡ଼, କିନ୍ତୁ ଗୁରୁଙ୍କର କଥା ଦେଖନ୍ତୁ, କିଏ ପ୍ରକୃତରେ ବଡ଼ ଜ୍ଞାନୀ ମଣ୍ଡଳୀ। ଏଇ ସମୟରେ ଭୟଙ୍କର ସଂଗ୍ରାମ ଚାଲିଛି, ଯୁଦ୍ଧ ଅବସାନ ହେବାକୁ ବସିଲେଣି। ଗୁରୁଙ୍କୁ ସ୍ମରଣ କରି ଗୋଟିଏ ଅସ୍ତ୍ର ଯେତେବେଳେ ସନ୍ଧାନ କରିଛନ୍ତି, ଏ 100 ଭାଇ ସମସ୍ତେ ଆଜ୍ଞା ମୁହଁ ହୋଇ ପଡ଼ିଯାଇଛନ୍ତି। ହେଲେ ଆମ ପାଇଁ ଯୋଉ ଗଣ୍ଠିଟି ସାନ ଭାଇ ଆମକୁ ଦେଇକି ଯାଇଛନ୍ତି, ଇଏ ଯୋଉ ଧରିଥିଲା ଧନୁ, ଇଏ କୋଉଥିରେ ତିଆରି?
ଗଣ୍ଠି। ତିଆରି ହେଇଛି।
ତିଆରି ସେ ସରର ନାଁ କଣ? କୋଉ
କାଠ?
ଆରେ, ସେ କୋଉ କାଠରେ ତିଆରି ଧନୁ ହେଇଥିଲା କହ ତୁ? କଣ କହିଥିଲେ ନା, ଧାମଣା କାଠର ଧନୁ କଣ୍ଟା ବାଂଶର ଗୁଣ। ଆପଣମାନଙ୍କ ତିଥିଭଞ୍ଜ ଗୋଲକ ପ୍ରଧାନ କହିଛନ୍ତି, ଧାମଣା କାଠରେ ଧନୁଟୁ ତିଆରି କରିଥିଲେ ଆଉ କଣ୍ଟା ବାଉଁଶର ସେ ଗୁଣ ତିଆରି ଥିଲା, ତାକୁ ଧରି ସେ ଆଜି ସଂଗ୍ରାମ କରୁଛନ୍ତି। ଯେତେବେଳେ ଏହିପରି ଭାବରେ ଜ୍ଞାନମଣି ବିଚାର କରନ୍ତୁ, ଗୋଟିଏ ଶର ସମସ୍ତ ହୋଇ ପଡ଼ିଛନ୍ତି, ନିଜ ପତ୍ନୀକୁ ନେଇ ଯାଇଛନ୍ତି ଏବଂ ଏଇଠୁ ଥାକ କଣ ହବ, ସାନ ଭାଇ ଆସିଲେ ତାକୁ ପୁଣି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବେ ଶେଷ ଥାକରେ। ଆଉ ଆଜ୍ଞା, ମୁଁ ଗୋଟିଏ ଗଣ୍ଠି ମଧ୍ୟ ତାଙ୍କୁ ଏଠି ଶେଷ ଥାକ ରଖୁଛି। ଠିକ ଭାବରେ ଗଣ୍ଠିଟିକୁ ଫିଟେଇବେ ମନକୁ ପାଇଲା ପରି। ତେବେ ଅର୍ଜୁନଙ୍କର 10 ନାମ ଆଜ୍ଞା, ଅର୍ଜୁନ ଗୋଟିଏ ନାମ, ଆଉ ଯୋଉ 9ଟି ନାମ ରହିଛି ନାମ, ତାକୁ ଭଲ କରି ବ୍ୟାଖ୍ୟା କରି ଟିକେ କହିବେ କଣ କଣ ବୋଲି। ତେବେ ଆପଣମାନଙ୍କ ନିକଟରୁ ବିଦାୟ ନେଉଛି।
ଏଇ ବିଷୟବସ୍ତୁକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଗାୟକ ଆଚାର୍ଯ୍ୟ ମହୋଦୟ, ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଶ୍ରୀଯୁକ୍ତ ତ୍ରିଲୋଚନ ପତି ଏବଂ ତାଙ୍କ ସାଥୀମାନେ ସେମାନେ ଆସିବେ। ଗୋଟେ ଗଣ୍ଠି ମଧ୍ୟ ଅଛି, ଅର୍ଜୁନଙ୍କ ଦଶ ନାମ ମନେ ପକାଇ ଦେଉଛି। ତେବେ ଆସନ୍ତୁ, ବିଷୟବସ୍ତୁକୁ ଆଗକୁ ନିଅନ୍ତୁ ଏବଂ ଏହାକୁ ସୁନ୍ଦର ଭାବରେ ଉପସ୍ଥାପନ କରନ୍ତୁ, ଉପସଂହାର ମଧ୍ୟ କରନ୍ତୁ।
ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲା ଆମମାନଙ୍କର ନୃସିଂହରେ ଇଏ ହେଉଛି ଶେଷ ପର୍ଯ୍ୟାୟ କି ଅନ୍ତିମ ପର୍ଯ୍ୟାୟ।
ହଁ, ଆଜ୍ଞା, ଅନ୍ତିମ ପର୍ଯ୍ୟାୟ। ହଁ ହଁ,
ସେହି ଗୁରୁବାଦ ଉପର ପାଲା, ଗୁରୁ ଦକ୍ଷିଣା।
ପାଲା, ହଁ
ବଡ଼ ଭାଇ ଆମକୁ ଛାଡ଼ି ଦେଇ ଯାଇଛନ୍ତି ଆଜ୍ଞା। ଯେଉଁ ଠାରୁ ପ୍ରସଙ୍ଗ ନୃସିଂହ ଆମେମାନେ ସୁଚାର ରୂପରେ ସେଇଠୁ ପୁଣି ପ୍ରସଙ୍ଗକୁ ନେବାକୁ ପଡ଼ିବ।
ହଁ, ଆଜ୍ଞା, ପଡ଼ିବ ପଡ଼ିବ।
ବହୁତ କଥା ଗୁରୁ ବଡ଼ ଭାଇଙ୍କର ଯେ ଆମେମାନେ ତମ ଟିକେ ସମକକ୍ଷ ଭାବରେ ପାଲା କଲେନି ଧନରେ।
ଆଜ୍ଞା, ତାହେଲେ ଆଉ
ନାଇଁ ନାଇଁ, ସେ କଥା ନୁହେଁ। ଗାଡ଼ିଟା ସିନା ଟ୍ରାକରେ ଚାଲିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଆଉ ଯଦି ଗାଡ଼ିଟା ଟ୍ରାକରୁ ନ ଯାଇ ଏପଟ ସେପଟ ହେଇ ନୃସିଂହ ଯିବ।
ହଁ ପହଞ୍ଚିବ।
ବାହାନଗା ବାହାନଗା ଭଳିଆ ପଡିବା।
ରହ, କହିବାର ତାତ୍ପର୍ଯ୍ୟ ବଡ଼ ଭାଇ ଗୋଟିଏ ପଦ ଗାଇ ତାକୁ ଯଦି ସମଭାବରେ ଅର୍ଥଟା କରିବା ତାହେଲେ ସେ ଠିକ ଲାଗିବ।
କଣ? ହଁ, କରିବା, ଲାଗିବ ଲାଗିବ।
ଏ ଆଳୁକୁଚି ମାଳୁକୁଚି ବୋଲି ପୁଳାଏ ଖଣ୍ଡେ ଗାଇଦେଲେ ସିଏ କ'ଣ ଆଜ୍ଞା ହବ?
ନା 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 ନା
ଧନରେ ମୋର ବହୁତ ଭୁଲ ବଡ଼ ଭାଇ ବାରିଲେ, ମୁଁ ତାଙ୍କ ଚାହିଁ କନିଷ୍ଠ ହେଲେ ମଧ୍ୟ ତାଙ୍କ ଭୁଲ ବାରୁନି, କିନ୍ତୁ ଯେହେତୁ ଲଢ଼େଇ ପାଲା ଟିକେ ତାଙ୍କ ସାଙ୍ଗରେ ସମକକ୍ଷ ହୋଇ ଯିବାକୁ ପଡ଼ିବ।
ନା ନା ନା, କିନ୍ତୁ ହଁ ପଡ଼ିବ, ଦେଖିବା। ଆଚ୍ଛା, ଦେଖିବା।
ପ୍ରଥମ ରହିଲା ନୃସିଂହ କୋଉଠି ବିଷୟ?
ଆଜ୍ଞା, ଦୁର୍ଯ୍ୟୋଧନ ଯୁଦ୍ଧ କରୁଛି।
ଯୁଦ୍ଧ କରୁଛି।
ହଁ,
କୌରବ ପାଣ୍ଡବ ମାନଙ୍କୁ ଦ୍ରୋଣ ପଠେଇଛନ୍ତି ମାଂସ ପାଇଁ।
ମାଂସ ପାଇଁ।
ଧନ ଦେଖ ବଡ଼ ଭାଇଙ୍କର କେତେ ଭୁଲ ପାଲାରେ।
ଓଲୋ, ଆଚ୍ଛା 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 ଆଚ୍ଛା, ଗଲେ।
ଯଦି ଜଙ୍ଗଲକୁ ଗଲେ ତାହେଲେ ଜଙ୍ଗଲଟା ଆଗେ କେମିତିଆ ହେଇଥିଲା ଦରକାର।
ହଁ, ଜଙ୍ଗଲଟା ବନ ଭଳିଆ ହେଇଥିଲା।
ଏ ଜଙ୍ଗଲଟା କେମିତି ହେଇଛି ଦେଖ ଆଗେ।
ଆଚ୍ଛା, ଦେଖିବା ଦେଖିବା। ଆଚ୍ଛା, କେମିତି ଦେଖିବା?
ଧନରେ ଆପଣ ମାନଙ୍କର ମେହର କହିଲେ କୀଚକ ବଧ, କୀଚକ ବଧରେ କହିଲେ ଏ ଘନ ତରୁ ରନ୍ଧ୍ର ବେଦୀ ହେ ଏଇ ହେଇ ପ୍ରଭାକର ବିଛଲ୍ଲିତ ହୋଇ ଛାୟା ପଡ଼ଇ।
ଓଲୋ, କଣ କହିଲେ?
ଜଙ୍ଗଲଟା ଆଜ୍ଞା ଘଞ୍ଚଦିତ ହୋଇଛି, ଭଗବାନ ସୂର୍ଯ୍ୟ ନାରାୟଣଙ୍କ କିରଣ ଜଙ୍ଗଲର ପରିପୁଷ୍ଟକୁ ଆଜ୍ଞା ଛୁଇଁ ପାରୁନାହିଁ।
ନା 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 ନା, କଣ ହେଲା?
ଏଇ ସମୟରେ ଆପଣମାନଙ୍କର ଗୁରୁ ଦ୍ରୋଣଙ୍କର ଆଦେଶରେ ଆଜ୍ଞା ଶୁଦ୍ଧ ମାଂସ ପାଇଁ ଯାଉଛନ୍ତି କୌରବ ଆଉ ପାଣ୍ଡବମାନ।
ହଁ
ଜଙ୍ଗଲଟା ଯଦି ଏଭଳି ହେଲା, ସେତେବେଳେ ଜଙ୍ଗଲ ମଧ୍ୟରେ କେଉଁ ଋତୁଟା ଆସି ଆଜ୍ଞା ପହଞ୍ଚିଥିଲା?
ହଁ, ବା,
ପରିଷ୍କାର କରି ଭାଇ ପାଲା ଗାଇଲେ ପରିଷ୍କାର ଦରକାର।
ହବ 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 ହବ।
ଇଏ ହଉଛି ଲଢେଇ ପାଲା, ଏଠି ଟିକେ ପରିଷ୍କାର ପାଲା ଦରକାର।
ଆଚ୍ଛା ଆଚ୍ଛା,
ଆଳୁକୁଚ ମାଳୁକୁଚ କରି ପାଲା ଗଇଲେ ହବନି।
ନା ନା,
ଜଙ୍ଗଲ ମଧ୍ୟରେ ସେତେବେଳେ ଆପଣମାନଙ୍କର ବସନ୍ତ ସମୟଟା ଆସି ପଦାର୍ପଣ କରିଛି।
ଆଚ୍ଛା, ଦେଖିବା।
ଚାଲିଛନ୍ତି କୌରବ, ଚାଲିଛନ୍ତି ପାଣ୍ଡବ, ଗୁରୁଙ୍କ ଆଦେଶକୁ ପାର୍ଥକ୍ୟ କରି।
କୌରବ ପାଣ୍ଡବ
ଧନରେ ଭଞ୍ଜ କହିଲେ ବସନ୍ତ ସମୟଟା ଏମିତି ଆସିଛି, ବିବିଧ କୁସୁମ ମାନ ଆଜ୍ଞା ବନ ବୁଦିରେ ପ୍ରକୃଷ୍ଠିତ ହଉଛନ୍ତି, ଫୁଲି ଫୁଟି ଉଠୁଛନ୍ତି ପୁଷ୍ପମାନେ ନିଜେ ନିଜେ ଆଜ୍ଞା ଯେତେ ଗଛରେ ସମସ୍ତ ଫୁଲ ଫଳରେ ଆଜ୍ଞା ପ୍ରସ୍ଫୁଟିତ ହେଇଛି।
ଆସିଛି। ହଁ, ହେଇଛି। ହଁ,
ଜଙ୍ଗଲ ମଧ୍ୟରେ ଚାଲିଛନ୍ତି ଆପଣମାନଙ୍କର ସେଦିନ କୌରବ ଆଉ ପାଣ୍ଡବ ମାନ।
ପାଣ୍ଡବ ପାଣ୍ଡବ ପାଣ୍ଡବ।
ଧନ ଏପଟରେ ପହଞ୍ଚି ଯାଇଛନ୍ତି ଜରାର ସ୍ତ୍ରୀ ସାରିକା ନିକଟରେ।
ଆଜ୍ଞା, ହଁ, ସାରିକା ନିକଟରେ ସାରିକା।
ସ୍ନାନ କରୁଛି ସାରିକା। ଅନେକ ଆଜ୍ଞା ଦେଇଛନ୍ତି, ଦେଖି ଦେଇଛନ୍ତି ଯେ କାମ ଆତୁରତା ହେଇଛନ୍ତି କିଏ?
ହଁ
ମହାମାନୀ ଦୁର୍ଯ୍ୟୋଧନ। ବଡ଼ ଭାଇ ବହୁତ ପଢିଲେ ନୃସିଂହ ଦେଖି ଦେଇଛି କିଏ?
ହଁ, ବୋଲୋ। ଆଜ୍ଞା, ମହାମାନୀ ଦୁର୍ଯ୍ୟୋଧନ ଚିନ୍ତା କରୁଛି, what a beautiful lady!
ମନ ମଧ୍ୟରେ
ଏପରି ଅପରୂପ ସୌନ୍ଦର୍ଯ୍ୟ କେବେ ଦେଖି ନାହିଁ ମୋ ନେତ୍ର।
ଚିନ୍ତା କରୁଛି ଆଜି ମହାମାନୀ ଦୁର୍ଯ୍ୟୋଧନ, ମୁଁ ଆକୁ ନେଇ ମୋ ଅଙ୍କ ସାଇନି କରିବି।
ମହାମାନୀ ଦୁର୍ଯ୍ୟୋଧନ ଦେଖିଛି ସାରିକାକୁ ଅଙ୍କ ସାଇନି କରିବା ପାଇଁ ତା ପାଖକୁ ପ୍ରୀତି ନିବେଦନ କରିବାକୁ ଯାଉଛି।
ଯାଉଛି, ଯାଉଛି।
ଏଇ ସମୟରେ ଆଜ୍ଞା ଆପଣମାନଙ୍କର ସାରିକା ଡାକ ଛାଡ଼ିଛି, କିଏ କୋଉଠି ଅଛ
ମତେ ରକ୍ଷା କର।
ଧନରେ ପହଞ୍ଚି ଯାଇଛି ଡାକଟା ଯାଇ ଆପଣମାନଙ୍କର ସେଦିନ ଜରାର କର୍ଣ୍ଣରେ।
ଆଜ୍ଞା।
ଚିନ୍ତା କଲା ଶାରିକାକୁ ଜଙ୍ଗଲ ମଧ୍ୟରେ ଆଜି କିଛି ବିପତ୍ତି ପଡ଼ିଛି।
ପଡ଼ିଛି, ପଡ଼ିଛି, ପଡ଼ିଛି।
ଝଟତି ଧାବମାନ କରିଛି ଆପଣମାନଙ୍କର ସେଦିନ ସେ ଜରା।
ଜରା।
ଶତ୍ରୁର ଅଗ୍ନିଟା ଯେତେବେଳେ ଆଖିରେ ଜଳୁଛି ସେଦିନ ଠାରୁ ମହାମାନୀ ଦୁର୍ଯ୍ୟୋଧନ ଉପରେ। ହଠାତ୍ ଯେତେବେଳେ ମହାମାନୀ ଦୁର୍ଯ୍ୟୋଧନକୁ ଜରା ଆଗି ଦେଖିଦେଲା, ପ୍ରକମ୍ପିତ ହୋଇଯାଉଛି ଜରାର ଶରୀର।
ବାବା।
ଆଜ୍ଞା ଜଣେ ତାର ଦୁର୍ବଳ ଏ ନାରୀଟା ଉପରେ ଅତ୍ୟାଚାର କରୁଛି, ଆଉ ଗୋଟେ ସ୍ୱାମୀ ଆସି ତାକୁ ଦେଖିବ।
ନା, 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 ନା।
ବଡ ଭାଇ ଟିକେ ଯୁଦ୍ଧ ସେଠି ହେଇପାରିଲାନି, ଯୁଦ୍ଧଟା କେମିତି ହୁଏ ସେଇଠି ହେଇପାରିଲାନି। ଏ ପୁଅ ଗଡା ଗଡି ପଡା ପଡି ସେ କଚଡା କଚଡି। ମହାମାନୀ ଦୁର୍ଯ୍ୟୋଧନ ସହିତ ଲାଗିଲା ଯୁଦ୍ଧ, ଘୋର ସମର ଲାଗିଛି। ମହାମାନୀ ଦୁର୍ଯ୍ୟୋଧନ ଆଜ୍ଞା ଏଠି ପରାସ୍ତ ହେଇ ଫେରି ଯାଉଛି। ମହାମାନୀ ଦୁର୍ଯ୍ୟୋଧନଟା ଯେତେବେଳେ ଜରାର ପାଖରେ ପରାସ୍ତ ହୋଇ ଧନ ଫେରି ଯାଉଛି, ଏପଟରେ ଜରା ଦେଖିଦେଲା ମହାମାନୀ ଦୁର୍ଯ୍ୟୋଧନଟା ଚାଲି ଯାଉଛି, ତାକୁ ଗୋଟେ ଉଚିତ ଶିକ୍ଷା ଦବା ଦରକାର।
ଚାଲି ଯାଉଛି, ଚାଲି ଦରକାର।
କହିଲା ଧନୀ ଧନୁ ଗୁଣ ବାଣ ସେ ଧରି
ଧନୁ ଗୁଣ
ଜରା ଯେ ମାରିଲା, ସମୋହନ ବାଣେ ପୁଣି ମହୁ ଯେ ପଡ଼ିଲା। ମହାମାନୀ ଦୁର୍ଯ୍ୟୋଧନ ଚାଲି ଯାଉଛି ପଟ ପଟରୁ ଆଜ୍ଞା। ସେଦିନ ଜରା ଗୋଟିଏ ସମୋହନ ବାଣଟା ଆଜ୍ଞା ନିକ୍ଷେପ କରିଦେଲା, ବାଜିଗଲା ଯାଇ ଆଜ୍ଞା ମହାମାନୀ ଦୁର୍ଯ୍ୟୋଧନର ପିଠିରେ।
ପିଠିରେ।
ତତ୍କ୍ଷଣାତ୍ ସଂଜ୍ଞାହୀନ ହୋଇ ପଡ଼ିଯାଇଛି ମହାମାନୀ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ପଡ଼ିଛି। ଏପଟରେ ଆପଣମାନେ କୌରବ ଆଉ ପାଣ୍ଡବ ମାନେ ଆଉ ଧନରେ 99 ଭାଇ, ଏପଟରେ ପାଣ୍ଡବ 5 ଭାଇ, ଗୁରୁ ଦ୍ରୋଣ ଆଜ୍ଞା ମହାମାନୀ ଦୁର୍ଯ୍ୟୋଧନକୁ ନ ପାଇ ଧୀରେ ଧୀରେ ଖୋଜି ଆସି ପୁଣି ଜରା ନିକଟରେ ପହଞ୍ଚି ଗଲେ।
ଭାଇ। ପାଞ୍ଚ ଭାଇ। ଦ୍ରୋଣ। ନ ପାଇ
ଜରାର କୁଟୀର ନିକଟରେ ଯେତେବେଳେ ଝରଣା ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଆଜ୍ଞା, ଦେଖିଛନ୍ତି ଗୁରୁ ଦ୍ରୋଣ।
ଦ୍ରୋଣ କଣ ଦେଖିଲେ?
ମହାମାନୀ ଦୁର୍ଯ୍ୟୋଧନ ଆଜ୍ଞା ପଡ଼ିଛି, ସଂଜ୍ଞାହୀନ ହୋଇ ପଡ଼ିଯାଇଛି।
ସଂଜ୍ଞାହୀନ ହୋଇ।
ପଡ଼ିଛି, ପଡ଼ିଛି।
ଦେଖିଦେଇଛି ଆଜ୍ଞା ସେଦିନ ସେଇ ଜରା। ଆସୁଛନ୍ତି କୌରବ 99 ଭାଇ, ଆସୁଛନ୍ତି ପାଣ୍ଡବ 5 ଭାଇ, ଅଛନ୍ତି ଗୁରୁ ଦ୍ରୋଣ।
ଭାଇ।
ଦେଖିବା ମାତ୍ରକେ ବାବାରେ ଜରାର ଗୋଟିଏ ସ୍ୱର୍ଣ୍ଣ ବୋଲେ କୁକୁରଟା, ପୋଷା କୁକୁରଟା ଥିଲା।
ସନ
ବୋଲା ଗୁରୁଙ୍କୁ ଦେଖିଣ ପୁଣି ଏ ଶ୍ୱାନ ଯାହା ଭୁକିଲା,
ଏବେ ଶ୍ୱାନ ଯାବୁ କିଲା।
ଏକ ସର ଲାଖ ବିନ୍ଧି ଜରା ତ ଦେ। ଦଳରେ ଦେଖି ଦଉଛି ଜରା ଆସୁଛନ୍ତି, ଗୁରୁମା ଦ୍ରୋଣ ଆସୁଛନ୍ତି, ତାକୁ ଦେଖିକିରି ପୋଷା କୁକୁରଟା ତାର ଭୁକିବାକୁ ଲାଗିଛି।
ଆହା।
ଲାଗିଲା।
ଗୋଟିଏ ସରଟା ଆଜ୍ଞା ନିକ୍ଷେପ କରିଦେଲା ଜରା। କହିଲେ ମୁଁ ଗୁରୁ ବୋଲି ଯାହାକୁ ଚିନ୍ତା କରିଛି, ତୁ ତାକୁ ଅବମାନନା କରୁଛୁ, ଭୁକୁଛୁ।
ରେ
ସରଟା ଆଜ୍ଞା ନିକ୍ଷେପ କରିଦେଇଛି, କୁକୁରଟା ଭୁକିବାକୁ ଥିଲା ଆଜ୍ଞା, ପାଟିଟା ଆଉ ପଡୁନି, ସ୍ୱର୍ଣ୍ଣର ପାଟିରେ ସରଟା ଯାଇ ରହିଛି।
ଥିଲା। ରହିଛି।
ନୃସିଂହ ଦେଖିଦେଲେ ଗୁରୁ ଦ୍ରୋଣ, ଚିନ୍ତା କଲେ, କହିଲେ ଏଭଳି ଶିକ୍ଷା, ଏଭଳି ଶିକ୍ଷା,
ଆଜ୍ଞା। ଆହା। କଣ କଲେ?
ଏଭଳି ଶିକ୍ଷା
ଏ ଜଙ୍ଗଲ ମଧ୍ୟରେ ଏଭଳି ଶିକ୍ଷା ପ୍ରକୃତରେ କିଏ ଗ୍ରହଣ କରିଛନ୍ତି?
କିଏ, କିଏ, କିଏ? ଏ ବିଦ୍ୟା ତ ମୋ ଛଡା ଆଉ କିଏ?
ଏଇ ଯେତେବେଳେ ଏ କଥାକୁ ଚିନ୍ତା କରିଛନ୍ତି ଗୁରୁ ଦ୍ରୋଣ, ମନ ମଧ୍ୟରେ ଚିନ୍ତା କଲେ ଏ ବିଦ୍ୟା ଶିକ୍ଷା କେବଳ ମୋରି ପାଖରେ ଅଛି।
ଅଛି, ଅଛି।
ଆକୁ ମୁଁ ମୋ ଗୁରୁ ହଉଛନ୍ତି ପରଶୁରାମ, ଗୁରୁ ଦ୍ରୋଣଙ୍କର ଗୁରୁ ହଉଛନ୍ତି ପରଶୁରାମ।
ଆହା। ପରଶୁରାମ।
ପରଶୁରାମଙ୍କ ନିକଟରୁ ମୁଁ ଏ ବିଦ୍ୟା ଶିକ୍ଷା ମୁଁ କେବଳ ପାଇଥିଲି।
ପାଇଛି, ପାଇଛି।
ତାହେଲେ ପ୍ରକୃତରେ ଏ ଶିକ୍ଷାକୁ କିଏ ଗ୍ରହଣ କରିଛି ରେ? ଦେଖିବା ମାତ୍ରକେ ଆଜ୍ଞା ଏହି ସମୟରେ ଦେଖି ଦଉଛନ୍ତି ଜରା ତା ସ୍ତ୍ରୀ ସାରିକା।
ହଁ। ଜରା ସାରିକା।
ସାରିକା ଦେଖି ଦଉଛନ୍ତି ଗୁରୁ ଦ୍ରୋଣ ଆସି ପହଞ୍ଚି ଯାଉଛନ୍ତି।
ଗଲେଣି, ଗଲେଣି।
ଧନ ଆଜ୍ଞା ଗୋଟିଏ ଥାଳିରେ ପାଦ୍ୟ, ଅର୍ଘ୍ୟ, ପୁଷ୍ପ, ଗନ୍ଧ ସମସ୍ତ ଦ୍ରବ୍ୟ ଧରି ପଞ୍ଚ ଉପଚାରରେ ପୂଜା କରିବା ପାଇଁ ଗୁରୁଙ୍କ ନିକଟକୁ ଧାଇଁ ଯାଉଛନ୍ତି ସାରିକା ସହିତ ଜରା।
ଓଲୋ। ଧରି ଜରା
ପହଞ୍ଚିଗଲେ ଆଜ୍ଞା ଆପଣ ମାନଙ୍କର ଗୁରୁ ଦ୍ରୋଣଙ୍କର ନିକଟରେ।
ନିକଟରେ।
ସାରିକାକୁ ଆଦେଶ ଦେଇଦେଲେ ଜରା, କହିଲେ ସାରିକା, ଗୁରୁଙ୍କର ପଦଧୌତଟା ଟିକେ କରିଦିଅ।
ଆଜ୍ଞା ସ୍ୱାମୀ, ଠିକ ଅଛି ସ୍ୱାମୀ।
ଗୁରୁଙ୍କର ପଦଧୌତ କେମିତି କରୁଛନ୍ତି ସାରିକା?
କେମିତି?
ସନ୍ଥ ତୁଳସୀଙ୍କ ଭାଷାରେ ସାରିକା ପଦଟାକୁ ଧୌତ କରିଦେଲା ଗୁରୁଦେବଙ୍କର।
ହଁ, ବାବା
ପଦ ଧୌତ କରିଦେଇଛି ଆଜ୍ଞା।
ହେଇଛି
ଗୁରୁଦେବଙ୍କ ସହିତ 99 କୌରବ ପାଣ୍ଡବ ପାଞ୍ଚ ଭାଇମାନେ ସମସ୍ତେ ଆଜ୍ଞା ସ୍ତବ୍ଧ।
ତପ୍ତ
କାହାରି ମୁହଁରୁ ନୃସିଂହରେ ଗୋଟିଏ ପଦ କଥା ମଧ୍ୟ ବାହାରୁ ନାହିଁ। ଗୁରୁଦେବ ଚିନ୍ତା କରୁଛନ୍ତି, ଏଭଳି ଏ ଜଙ୍ଗଲ ମଧ୍ୟରେ ଗୁରୁଙ୍କୁ ଦେବାର୍ଚ୍ଚନା କରୁଛନ୍ତି ଆଜ୍ଞା ଜଣେ ଶବର ପିଲା।
ମଧ୍ୟରେ। ହଁ
ଦେଖିଦେଇଛନ୍ତି ଆଜ୍ଞା, ପଚାରୁଛନ୍ତି, ଏ ବାପା, ତମେ ଏ ଜଙ୍ଗଲ ମଧ୍ୟରେ କିଏ?
ଆଜ୍ଞା, ମୁଁ ହଉଛି ଜରା, ମୋର ପିତାଙ୍କ ନାମ ହଉଛି ହିରଣ୍ୟଧନ୍ୱା।
ହେଲେ ମୁଁ ଗୋଟିଏ କଥା ତମ ଠାରୁ ଶୁଣିବାକୁ ଚାହେଁ।
କୁହନ୍ତୁ ଗୁରୁଦେବ।
ଏ ସାନଟାକୁ ଯୋଉ ସରଟା ତମେ ନିକ୍ଷେପ କରିଛ, ତମେ ଏ ବିଦ୍ୟାଟା କୋଉଠୁ ଶିଖିଲ ହେ?
ଆହା, ମୁଁ ମୋ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଛି।
ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରିଛ?
ହଁ ଗୁରୁଦେବ,
ତାହେଲେ ତମ ଗୁରୁଦେବ?
ମୋ ଗୁରୁଦେବ ହେଉଛନ୍ତି ଆପଣ
ସ୍ତବ୍ଧ ହେଇଗଲେ ସମସ୍ତେ। ଜରା ଯେତେବେଳେ କହିଦେଲା, ହେ ଗୁରୁ, ଆପଣ ହଉଛନ୍ତି କେବଳ ମୋରି ଗୁରୁ, ମୁଁ ଆପଣଙ୍କ ପାଖରେ ବିଦ୍ୟା ଶିକ୍ଷା ଆଜି ଲାଭ କରିଛି ରେ।
ଗୁରୁ।
ପାଣ୍ଡବ କୌରବ ମାନେ ଚାହିଁଛନ୍ତି ଗୁରୁ ଦ୍ରୋଣଙ୍କ ମୁଖକୁ, ଗୁରୁ ଦ୍ରୋଣ ମାନେ ମଧ୍ୟ ଚାହିଁଛନ୍ତି ପାଣ୍ଡବ କୌରବ ମାନଙ୍କୁ।
ଆହା ବାବା ଜରା ଆହା
କାନ୍ଦୁଛି ଜରା, କାନ୍ଦୁଛି ସାରିଆ, ସାରିକା କାନ୍ଦୁଛି, ଅଶ୍ରୁ ଗୁଡ଼ିକ ବୋହି ଯାଉଛି, ସତେ ଯେମିତି ଅଶ୍ରୁର ପାଦ ଧୌତ କରିଦଉଛନ୍ତି ଗୁରୁ ଦ୍ରୋଣଙ୍କର।
ଆହା
ଗୁରୁ ଦ୍ରୋଣ ଚିନ୍ତା କଲେ, ପ୍ରକୃତରେ ତୁ ତାହେଲେ ମୋର ଶିଷ୍ୟ, ମୁଁ ହଉଛି ତୋର ଗୁରୁ, ମୋତେ କାହିଁ ଏ କଥାଟା କେବେ ହେଲେ ସତ ଲାଗୁନି।
ହଁ ହଁ ଗୁରୁଦେବ। ଆଉ ତାହେଲେ
ତାହେଲେ ପ୍ରକୃତରେ ତମେ କେମିତି ଗୁରୁ ଶିକ୍ଷା? ମୁଁ ତ କେବେ ହେଲେ ଚିନ୍ତା କରିନି, ତମକୁ ଗୁରୁ ଶିକ୍ଷା ଦେଇନି, ମୋ ପାଖରେ ତମେ ତ କେବେ ହେଲେ ବିଦ୍ୟା ଲାଭ କରିନ।
ହଁ କରିନି ଗୁରୁଦେବ, କିନ୍ତୁ
ହେଲେ ଜରା, ତମେ କେମିତି ବିଦ୍ୟା ଶିକ୍ଷା ଲାଭ କରିଲ?
ଆସନ୍ତୁ।
ଜରା ନେଇ ପହଞ୍ଚି ଯାଇଛି ଆପଣମାନଙ୍କର ଯୋଉ ପ୍ରତିମୂର୍ତ୍ତିଟା କରିଛି ଦ୍ରୋଣଙ୍କ ନିକଟରେ।
ହଁ ଗୁରୁ ଆଜ୍ଞା
ଦେଖୁଛନ୍ତି ଜୀବନ୍ତ ଦ୍ରୋଣ, ପ୍ରତିମୂର୍ତ୍ତି ଅଛି ଦ୍ରୋଣଙ୍କର।
ଦ୍ରୋଣ। ଆହା
ଦ୍ରୋଣାଚାର୍ଯ୍ୟ ପଚାରିଲେ ଜରାକୁ, କହିଲେ ପ୍ରକୃତରେ ମୁଁ ଲକ୍ଷ୍ୟ କରୁଛି ତମେ ଜଙ୍ଗଲର ସମସ୍ତ ଲଟାମାନଙ୍କୁ କାଟି ଦେଇଛ ସତ, ତାହେଲେ ପ୍ରକୃତରେ ଏ ତ ପ୍ରକୃତରେ ତମକୁ କଣ ଦୃଶ୍ୟମାନ ହୁଏ?
ଆଜ୍ଞା ହଁ ହଁ ଆଜ୍ଞା ସତ। ହଁ ନା ନା ନା,
ଜରା ଆଜ୍ଞା କରପତ୍ର ଯୋଡ଼ିଦେଲା, କହିଲା ନାଇଁ ଗୁରୁଦେବ, ଦୃଶ୍ୟ ହୁଅନି ସତ୍ୟ, ଶିକ୍ଷା ତ ଅନେକ ପ୍ରକାର ଅଛି, ହେଲେ ଆପଣ ଯେତେବେଳେ କୌରବ ପାଣ୍ଡବ ମାନଙ୍କୁ ଏ ଧନୁର ବିଦ୍ୟାଟା ଶିଖାନ୍ତି, ତାର ଗୋଟେ ସ୍ୱତନ୍ତ୍ର ଶବ୍ଦ ଥାଏ।
ସତ୍ୟ ଅଛି। ହଁ ଶିଖାନ୍ତି ଥାଏ।
ସେ ଶବ୍ଦର ମୋ କର୍ଣ୍ଣରେ ସ୍ପର୍ଶ ହେଲା ମାତ୍ରେ ମୁଁ ମଧ୍ୟ ମୋ ଗୁଣଟା ବସେଇ ଦିଏ।
ହଁ
ଏହିଭଳି ଗୁରୁ ଶିକ୍ଷା କରିଅଛି ଜାଣ,
କରିଅଛି ଜାଣ ଏବେ କରିଅଛି ଜାଣ
ଗୁରୁ ପାଦେ ଆତ୍ମ ପୁଣି କଲା ନିବେଦନ।
କଲା ନିବେଦନ।
ଗୁରୁଙ୍କ ପାଖରେ ମନ ପ୍ରାଣକୁ ସମର୍ପି ଦେଲା ଜରା।
ହଁ ଜରା
ଗୁରୁଦେବ ଆଜ୍ଞା ଚିନ୍ତା କଲେ, କୌରବ ପାଣ୍ଡବ ମାନଙ୍କର ରାଜଗୁରୁ ହଉଛନ୍ତି।
ଗୁରୁ ଦ୍ରୋଣ
କହିଲା ପ୍ରକୃତରେ ଯଦି ଇଏ କଥାଟା ରାଜପୁରରେ ପ୍ରଚଳିତ ହେଇଯିବ, ଏଇଟା ଯଦି ବୁଲିଯିବ, ତାହେଲେ ଗୁରୁ ଦ୍ରୋଣଙ୍କର ଆଜ୍ଞା ଆପଣମାନଙ୍କ ଏ ଆଉ କିଛି ମସ୍ତକଟା ପ୍ରକୃତରେ କ'ଣ ରହିବ?
ୟେସ୍। ହଁ ଯିବ। ନା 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 ନା,
ନିଜର ଯୋଉ ଖ୍ୟାତି ଆଉ କ'ଣ ପ୍ରକୃତରେ ରହିବ?
ଖ୍ୟାତି ନା।
ଗୁରୁ ଦ୍ରୋଣଙ୍କର ପୂଜା ଅର୍ଚ୍ଚନା ସାରିଛି ଆପଣମାନଙ୍କର ସାରିକା ସହିତ ଜରା।
ଜରା।
ଗୁରୁଦେବ କହିଲେ, ଜରା ତୋରେ ତାହେଲେ ତୁ ମତେ ପ୍ରକୃତରେ ଗୁରୁ ବୋଲି ଚିନ୍ତା କରିଛୁ, ତାହେଲେ ତତେ ଗୁରୁ ଦକ୍ଷିଣା ଦବାକୁ ପଡ଼ିବ।
ହଁ ଗୁରୁଦେବ, କଣ ହେଲା କୁହନ୍ତୁ। ତାହେଲେ ଠିକ ଅଛି ଗୁରୁଦେବ, ଗୁରୁଦକ୍ଷିଣା ଦେବାଟା ହଉଛି ମୋର ଅହଭାଗ୍ୟ।
ଯେତେବେଳେ ମୁଁ ଆପଣଙ୍କ ପାଖରୁ ଗୁରୁ ଶିକ୍ଷା ଲାଭ କରିଛି, ଆପଣଙ୍କୁ ଯେତେବେଳେ ଦକ୍ଷିଣାଟା ମୁଁ ନଦେଲେ ତାହେଲେ ମୋ କାମଟା ପ୍ରକୃତରେ ପ୍ରାପ୍ତି ହବନି।
କରିଛି। ହଁ ନା ନା ନା, କାରଣ
କାରଣ ଆପଣମାନଙ୍କର ସୁନ୍ଦର ପଦଟିଏ, ଗୁରୁ ବିନା ଜଗତରେ ସର୍ବ ଅନ୍ଧକାର, ଏବେ ସର୍ବ ଏହି ପଥ ପ୍ରଦର୍ଶନକାରୀ
ହେ
ଯେତେବେଳେ ମୋର ଆଜି ଆପଣ ପରିଷ୍କାର କରିଦେଇଛନ୍ତି, ଆପଣ ହଉଛନ୍ତି ମୋର ଈଶ୍ୱର।
ଈଶ୍ୱର।
ମାଗନ୍ତୁ, ମାଗନ୍ତୁ ଗୁରୁଦେବ, ଆପଣ ଯାହା ମାଗିବେ ଅକୁଣ୍ଠିତ ଭାବରେ ମୁଁ ଆପଣଙ୍କୁ ଦାନ କରିଦେବି। କାରଣ ଏ ସର୍ବାଙ୍ଗ ଶରୀରଟା ମୁଁ ପ୍ରଭୁ ଆପଣଙ୍କୁ ସମର୍ପିତ କରିଦେଲି।
କାରଣ ତାହେଲେ ଠିକ ଅଛି, ମୁଁ ମାଗୁଛି ଶୁଣ। ମାଗିବା ପୂର୍ବରୁ ତୋତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦଉଛି ଜରା। ସେଇ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଭାଷାରେ ବାବା କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ ସତ୍ୟକୁ ଛାଡି ଧର୍ମ ନାହିଁ,
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଧର୍ମ ନାହିଁ, ସତ୍ୟକୁ ଛାଡ଼ି ଧର୍ମ ନାହିଁ।
ସତ୍ୟକୁ ଛାଡି ଏଇ ଆନରେ ମାତି ହୀନ ହୁଅ ଭାଇ। ଆଜି ଜରା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଇ ଆଜ୍ଞା ମା କହୁଛି ଗୁରୁଦେବ ଆପଣ ମାଗନ୍ତୁ, ମାଗୁଛନ୍ତି ଆପଣ ମାନଙ୍କର ସେଦିନ ଦ୍ରୋଣ କହିଲା ଜରା ସତ୍ୟ କଲୁ ମୁଁ ମାଗୁଛି।
ମାଗନ୍ତୁ ଗୁରୁଦେବ। ଆଜ୍ଞା ଠିକ ଅଛି ଗୁରୁଦେବ।
କହିଲା ଦକ୍ଷିଣ ହସ୍ତର ବୃଦ୍ଧ ଆରେ ଅଙ୍ଗୁଳିଟି ଜାଣ,
ଏବେ ଅଙ୍ଗୁଳି ଜାଣ,
ଗୁରୁ ଦକ୍ଷିଣା ସ୍ୱରୂପ ଜରା ଏବେ ପୁଣ। ସ୍ତବ୍ଧ ହେଇଗଲା ସେଦିନ ସେଇ ଜରା। କଣ କହିଲେ ଗୁରୁଦେବ?
ତୋର ଦକ୍ଷିଣ ହସ୍ତର ଅଙ୍ଗୁଠି ବୃଦ୍ଧାଙ୍ଗୁଠି ମୋର ନିତ୍ୟାନ୍ତ ଆବଶ୍ୟକ।
ଗୁରୁଦେବ ଆପଣ କଣ କଲେ ଗୁରୁଦେବ?
ଜରା
ଯୋଉ ବିଦ୍ୟା ଟିକକ ଆପଣଙ୍କ ପାଖରୁ ମୁଁ ଶିଖିଥିଲି ଗୁରୁଦେବ, ଯୋଉ ବୃଦ୍ଧ ଅଙ୍ଗୁଳରେ ସରଟା ନିକ୍ଷେପ କରିବା ପାଇଁ ଅଧିକ ସାହାଯ୍ୟ କରେ, ଗୁରୁ ଆଜି ମାୟା କରି ସେଇ ଦକ୍ଷିଣ ହସ୍ତର ବୃଦ୍ଧ ଅଙ୍ଗୁଳିଟା ମାଗି ନଉଛନ୍ତି। ମନରେ ଦୁଃଖ ନାହିଁ ଜରା, ଏ ଜରାର ମନରେ ଦୁଃଖ ନାହିଁ, ଟୋ ଟୋ ହସୁଛି ଜରା। କହିଲା ଗୁରୁଦେବ, କହିଲା ସବୁଥିରୁ ଆପଣ ମତେ ବଞ୍ଚିତ କରିଦେଲେ, ଏ ଦକ୍ଷିଣ ହସ୍ତର ବୃଦ୍ଧ ଅଙ୍ଗୁଳିଟା ଦାନ କରିଲେ। ବାହାର କରିଛି ସେଦିନ ସେଇ ତୀକ୍ଷ୍ଣ ମନରେ ତୀକ୍ଷ୍ଣ ମୁନରେ କାଟିଥିବା ଲଟାର ସରକୁ ବାହାର କରିଦେଇଛି। ଦକ୍ଷିଣ ହସ୍ତର ବୃଦ୍ଧ ଅଙ୍ଗୁଳିଟା ଗିଆଁ କାଟି ଦେଇଛି ଜରା। ଶ୍ରୋଣିତ ରକ୍ତ ଗୁଡ଼ିକ ଧାର ଧାର ହେଇ ଲମ୍ବି ଯାଇଛି। ସେ ଶ୍ରୋଣିତ ରକ୍ତଟା ଯାଇ ଗୁରୁଦେବଙ୍କ ପାଦକୁ ପୁଣି ଧୋଇ ଦଉଛି। ଗୁରୁଦେବ ଆପଣଙ୍କର ଏହି ଗୁରୁ ଦକ୍ଷିଣା ସ୍ୱରୂପ ମୁଁ ଦକ୍ଷିଣ ହସ୍ତର ବୃଦ୍ଧ ଅଙ୍ଗୁଳିଟା ଆପଣଙ୍କ ପାଖରେ ଦାନ କରି ହିଁ ଦେଲି। କେଉଁ ଯଶବାନା ଏ ଗୁରୁଦେବ, କେଉଁ ଯଶବାନା ଉଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି,
କେଉଁ ଯଶବାନା
ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଯାହା ଦେଇଥିଲ ସବୁ ତ ନେଲଣି,
ଯାହା ଦେଇଥିଲ ସବୁ ତ ନେଲଣି,
ଆଉ କିସ ପ୍ରଭୁ ଛଡ଼ାଇ
ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଓ ଜୟ ଜୟ ଗୁରୁଦେବ ପ୍ରଭୁ କରିବ ତାରଣ,
ସବୁଥିରୁ ବଞ୍ଚିତ କରି।
ଏଇ ଦକ୍ଷିଣ ଅଙ୍ଗୁଠି ପୁଣି କରିଲି ପ୍ରଦାନ,
ସବୁଥିରୁ ବଞ୍ଚିତ କରି।
ଶୋଣିତ ରକ୍ତଟେ ପୁଣି ଝରେ ଝର ଝର,
ସବୁଥିରୁ ବଞ୍ଚିତ କରି।
ଏଇ ମନ କାମନା ପୁରିଲା ଗୁରୁ ଯେ ତୁମ୍ଭର,
ସବୁଥିରୁ ବଞ୍ଚିତ କରି।
ହଉ ଯୁଗେ ଯୁଗେ ଗୁରୁ ପୁଣି ସର୍ବଶ୍ରେଷ୍ଠ ଜାଣ,
ସବୁଥିରୁ ବଞ୍ଚିତ କରି।
ଗୁରୁ ବିନୁ ଅନ୍ୟ ଗତି କେଭେ ନାହିଁ ଜାଣ,
ସବୁଥିରୁ ବଞ୍ଚିତ
ଏଇ ହର୍ତ୍ତା କର୍ତ୍ତା ଗୁରୁଦେବ ତୁମ୍ଭେ ଯେ ଈଶ୍ୱର।
ସବୁଥିରୁ ବଞ୍ଚିତ କରି।
ହଉ ଜୟ ଜୟ ଗୁରୁଦେବ ମୋର ଶରତ ତ୍ରିପାଠୀ।
ସବୁଥିରୁ ବଞ୍ଚିତ କରି।
ଏଇ ଅଭୟ ପାଦ ପଦ୍ମରେ ଅଧମ ଯେ ଲୋଟି।
ସବୁଥିରୁ ବଞ୍ଚିତ କରି।
ହଉ ଦୂରେ ଥାଇ ଗୁରୁଦେବ ଢାଳୁଛି ପ୍ରଣତି।
ସବୁଥିରୁ ବଞ୍ଚିତ କରି।
ହଉ ଦୟା ରଖିଥିବେ ପ୍ରଭୁ ଏ ଅଧମ ପତି।
ସବୁଥିରୁ ବଞ୍ଚିତ କରି।
ହଉ ଏହି ଠାରୁ ପାଲା ପଦ ହେଲା ସମାପନ।
ସବୁଥିରୁ ବଞ୍ଚିତ କରି।
ଆପଣମାନଙ୍କୁ ଦୟା କରନ୍ତୁ ସତ୍ୟ ନାରାୟଣ ସବୁଥିରୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲାରେ ଦେଖୁଥିଲେ ପାଲା ଗୁରୁଦକ୍ଷିଣା। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ କଥା, ଜରାକୁ ବୃଦ୍ଧା ଆଙ୍ଗୁଳି ମାଗିଲେ ଗୁରୁ, ଜରା କହିଲା, ପ୍ରଭୁ ଆପଣ ଡରିଗଲେ କି? କାହା ପାଇଁ ଡରିଲେ ପ୍ରଭୁ? ହସିଦେଲେ ଗୁରୁ, କିନ୍ତୁ ବୁଝିଗଲେ, ଶିଷ୍ୟର ମନ କଥାକୁ ବୁଝିଦେଲେ, ଆଶୀର୍ବାଦ କଲେ ଆଜ୍ଞା। ସେଇଦିନୁ ସେ ଏଭଳି ଆଶୀର୍ବାଦ କଲେ, ଚିରଞ୍ଜୀବୀ ହବୁ ତୁ, ଆଜି ଏକଲବ୍ୟ, ତୁ ଆଉ ଜାରା ଭାବରେ ପରିଚିତ ହେବୁ ନାହିଁ, ତୁ ଏକଲବ୍ୟ ଭାବରେ ପରିଚିତ ହେବୁ। ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଆଶୀର୍ବାଦ ଢାଳି ଦେଇଥିଲେ ଯଦି ଗୁରୁ ଦ୍ରୋଣାଚାର୍ଯ୍ୟ କାହା ଉପରେ, ସିଏ ହେଉଛନ୍ତି ଜାରା ବା ଏକଲବ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଉଭୟ ଗାୟକ ଚାମରରେ ଆପଣମାନଙ୍କୁ ଆଶୀର୍ବାଦ କରିବେ।
ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।